Hello everyone, Jay Jagannath. Welcome to Math Champ for You ଚ୍ୟାନେଲରେ ସମସ୍ତଙ୍କୁ। ଆଜି ଆମେ ଷ୍ଟାର୍ଟ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା। ୟା ପୂର୍ବରୁ ଆମେ ସିମ୍ପଲ୍ ଇଣ୍ଟରେଷ୍ଟକୁ ସବୁ ପ୍ରକାର କ୍ୱେଶ୍ଚନ୍ ଗୋଟେ ପାର୍ଟ ମାଧ୍ୟମରେ ଆମେ ତାକୁ କଭର କରିସାରିଛେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଚାପ୍ଟର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ଆଚ୍ଛା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚାପ୍ଟର ବଢ଼ିବା ପୂର୍ବରୁ ଆମେ କ'ଣ କ'ଣ ଏଇ ଚାପ୍ଟର ପଢ଼ିବା, ଆମେ ଡିଟେଲ୍ସ ବୁଝି ନେବା, ତାପରେ ଆମେ ଷ୍ଟାର୍ଟ କରିବା। ଓକେ, ଦେଖିନିଅନ୍ତୁ ଆମେ ଏଇ ଚାପ୍ଟର କ'ଣ କ'ଣ ପଢ଼ିବା। ଫାର୍ଷ୍ଟ ଆମେ ପଢ଼ିବା ଲେକ୍ଚର ୱାନ୍ରେ ବେସିକ୍ ଫର୍ମୁଲା ଆଣ୍ଡ କନସେପ୍ଟ, ବୁଝିହେଲା? ତାପରେ ମାନେ ଏଇ ଚାପ୍ଟର ଯାହା ଯାହା ଫର୍ମୁଲା ଥିବ ତାକୁ ବୁଝିବା ଆଉ କନସେପ୍ଟ ବୁଝିବା କି କେଉଁ କୋଶ୍ଚିନ୍ରେ କେମିତିଆ କନସେପ୍ଟ ୟୁଜ୍ ହେବ, ବୁଝିହେଲା? ତା ସହିତ ଆମେ ନେକ୍ସଟ ପାର୍ଟରେ ପଢ଼ିବା ତାକୁ different method to solve problem ହେଲା। ଆମେ ଚାରି ପାଞ୍ଚଟା ମେଥଡ଼୍ସ ପଢ଼ିବା, ଯେଉଁଟାକି ଆପଣଙ୍କର ବେସିକ୍ ରହିବ, ସକ୍ସେସିଭ୍ ମେଥଡ଼ ରହିବ, ratio method, tree method, percentage method, ଏସବୁ ମେଥଡ଼ ରହିବ, ବୁଝିହେଲା? ତ କେଉଁ କୋଶ୍ଚିନ୍ରେ କେଉଁ ମେଥଡ଼୍ସ ୟୁଜ୍ କରିବା ସୋ that ଆମେ କ୍ଲିଅରଲି ତାକୁ କମ୍ ଟାଇମ୍ରେ ସଲ୍ଭ କରିପାରିବା, ତାକୁ ଦେଖିବା, ବୁଝିହେଲା? ଏଇଗୁଡ଼ା ସବୁ ରହିଲା how to choose best method to solve problem ହେଲା। ସ୍ମାର୍ଟ ଆପ୍ରୋଚ୍ ରହିବ, କେଉଁ ଭଳିଆ କୋଶ୍ଚିନ୍ରେ କେଉଁ ମେଥଡ଼ କରିବା, ତ ଆମେ ତାକୁ ଯଦି ଜାଣି ପକେଇବା, ଆମେ ସେଇ ପର୍ଟିକୁଲାରଲି ସେଇ କୋଶ୍ଚିନ୍ରେ ଆମେ ସେଇ ମେଥଡ଼ ୟୁଜ୍ କରିକି ଆମେ ସଲ୍ଭ କରିପାରିବା, ବୁଝିହେଲା? ଆଉ କେଉଁ ମେଥଡ଼ କାହିଁକି ୟୁଜ୍ କରିବା, କ'ଣ ତାର ବେନିଫିଟ୍ ରହିବ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁରା ଡିଟେଲ୍ସରେ ବୁଝେଇବି, ହେଲା? ଇଏ ଚାପ୍ଟର ଆକ୍ଚୁଆଲି ବହୁତ ଇଜି ଚାପ୍ଟର। ମେନ୍ କଥା ହେଲା ଆମେ ସିଷ୍ଟମେଟିକାଲି ଯଦି ଯିବା, ଆମକୁ କାଲକୁଲେସନ୍ ବି ବହୁତ କମ୍ କରିବାକୁ ପଡ଼ିବ ଆଣ୍ଡ ଟାଇମ୍ ବହୁତ କମ୍ ଟାଇମ୍ରେ ଏଇ ଚାପ୍ଟରକୁ ଆମେ ସଲ୍ଭ କରିପାରିବା, ବୁଝିହେଲା? ତାପରେ ଆମେ ଯାହା ବି କୋଶ୍ଚିନ୍ କରିବା ଆପଣଙ୍କର ରହିବ all question based on 2 years, ସବୁ କୋଶ୍ଚିନ୍ 2 ବର୍ଷ 2 ବର୍ଷର ରହିବ। ତାପରେ ନେକ୍ସଟ ପାର୍ଟରେ ଆମେ ପଢ଼ିବା all question based on 3 year and 4 year ହେଲା, ବୁଝିପାରିଲେ? ତାପର ପାର୍ଟରେ ଆମେ ପଢ଼ିବା 3 ବର୍ଷ 4 ବର୍ଷର ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଥାଏ ତେବେ କ'ଣ ହେବ। ତାପରେ ଆମେ ପଢ଼ିବା not complete year, ମାନେ କ'ଣ କହିଲେ, ଯେମିତିକା କିଛି ବର୍ଷ କିଛି ମାସ ଦେଇଥିବ, ବର୍ଷେ 3 ମାସ, 2 ବର୍ଷ 5 ମାସ, ଏଇଭଳିଆ କୋଶ୍ଚିନ୍ ସବୁ କରିବା। ନହେଲେ ଯେମିତିଆ ଦେଇଥିବ 3 ବର୍ଷ 20 ଦିନ, ଏଇଭଳିଆ କୋଶ୍ଚିନ୍କୁ ଆମେ ସଲ୍ଭ କରିବା ଏଇ ପାର୍ଟରେ, ବୁଝିହେଲା? ତ not complete year ସେଗୁଡ଼ା କେଉଁ ମାଧ୍ୟମରେ ଥିବ ଆପଣଙ୍କର, କିଛି ବର୍ଷ କିଛି ମାସ ଥିବ, ନହେଲେ କିଛି ବର୍ଷ କିଛି ଦିନ ଥିବ, ବୁଝିହେଲା? ତାପରେ ଆମେ ପଢ଼ିବା compounded half yearly, quarterly, 5 monthly, 9 monthly ହେଲା, ଇଭେନ୍ 2 ମନ୍ଥଲି, 6 ମାସିଆ, 7 ମାସିଆ, ଏସବୁ କୋଶ୍ଚିନ୍ କରିବା, ହେଲା? ମାନେ ପ୍ରିଭିୟସଲି ଆମେ ଏଇ ଯେଉଁ ସବୁ କୋଶ୍ଚିନ୍ ହେବ ଆପଣଙ୍କ ଯେଉଁ କମ୍ପାଉଣ୍ଡ ଆନୁଆଲି ଥିଲା, ଏଇଥିରେ କମ୍ପାଉଣ୍ଡ ଆନୁଆଲି ନ ହେଇକି ଯଦି monthly, quarterly, 5 monthly, 2 monthly, 9 monthly ଏମିତିଆ ହୁଏ ତେବେ କ'ଣ କରିବା, ହେଲା? ତାପରେ ଆମେ ସକ୍ସେସିଭ୍ ମେଥଡ଼ ପଢ଼ିବା, ହେଲା? ସକ୍ସେସିଭ୍ ମେଥଡ଼ ମାନେ 2 ବର୍ଷ 3 ବର୍ଷର କେମିତି ଆମେ ଜଲ୍ଦି ସକ୍ସେସିଭ୍ ବାହାର କରିବା। ପୁଣି ସ୍ପେଶିଆଲ ସକ୍ସେସିଭ୍ ରହିବ, ଯେଉଁଟାକି ଆପଣଙ୍କୁ ମୁଁ ବତେଇବି 3 ଇୟର୍ସର 4 ଇୟର୍ର କେମିତି ଆପଣ ସ୍ପେଶିଆଲ ସକ୍ସେସିଭ୍ ମେଥଡ଼୍ସ ବାହାର କରିପାରିବେ, ବୁଝିଗଲା? ତାପର ପାର୍ଟରେ ଆମେ ଦେଖିବା difference between SI and CI, ବୁଝିଗଲା? Difference between SI and CI ମାନେ କ'ଣ କହିବା, ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ଭିତରେ କେତେ ଡିଫରେନ୍ସ ହେବ, ବୁଝିଗଲା? ତାପରେ ଆମେ କେମିତି ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା ତାକୁ ପଢ଼ିବା। ତାପର ପାର୍ଟରେ ଆମେ କଭର କରିବା ଇଏ concept of times and some money some amount at CI ହେଲା। ମାନେ କିଛି ପଇସା ତାର 8 ଗୁଣା ହେଇଯାଏ, ବୁଝିହେଲା? ସେଇ ଟାଇପ୍ର କୋଶ୍ଚିନ୍। 3 ବର୍ଷରେ ସେମ୍ ପଇସାକୁ ଯଦି ଆମେ କେତେ ବର୍ଷ ପାଇଁ ରଖିବା ତ 10 ଗୁଣା ହେଇଯିବ, ଏଇ ଟାଇପ୍ର କୋଶ୍ଚିନ୍ ହେଲା। ତାପରେ ଆମେ ଟାଇମ୍ କେମିତି ବାହାର କରିବା ତାକୁ ଶିଖିବା, ହେଲା? ମିସଲାନିୟସ୍ ଟାଇପ୍ ଶିଖିବା, ମାନେ ଏସବୁ କନସେପ୍ଟ ସରିଗଲା ପରେ ତାକୁ ଆମେ ଯାହା ବି ବଞ୍ଚିଗଲା ସେଥିରେ ଆମେ ମିସଲାନିୟସ୍ ଟାଇପ୍ର ତାକୁ କଭର କରିବା। ତା ସହିତ ଆମେ ପ୍ରତ୍ୟେକ ପାର୍ଟସରେ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବା। ତା ସହିତ ଆମେ କ'ଣ କରିବା, ଯେଉଁଟା ଆପଣଙ୍କର ଏଇ ପାର୍ଟ ରହିବ, ଏଇ ପାର୍ଟରେ ଆପଣଙ୍କର ମୁଁ ମୋଷ୍ଟ ପ୍ରୋବାବଲି ଲାଟେଷ୍ଟ କୋଶ୍ଚିନ୍କୁ ଆଡ଼୍ କରିବି, ଯେଉଁଟାକି ଆପଣଙ୍କର 2019ରୁ 2022 ପର୍ଯ୍ୟନ୍ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହିବ। ଏଟା ସରିଲା ପରେ, ଏତିକି ସରିଲା ପରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯାହା ବି ଆପଣଙ୍କର କୋଶ୍ଚିନ୍ ହେଇପାରିବ ଇନଷ୍ଟଲମେଣ୍ଟ ଟାଇପ୍ର, ବୁଝିଗଲା, ତାକୁ ଆମେ ଲାଷ୍ଟ ପାର୍ଟରେ କଭର କରିବା। ନହେଲେ ଆମେ ଚେଷ୍ଟା କରିବା ତାକୁ ଗୋଟେ ସେପାରେଟ୍ ପାର୍ଟ କରିଦେବା ଇନଷ୍ଟଲମେଣ୍ଟର, ତାକୁ ସେଠି ରଖିକି ବୁଝିବା, ହେଲା? ତ ଜିନିଷ ହେଲା ଆମେ ଏମିତି ଡିଟେଲ୍ସରେ ଯାଉଛୁ କି ଆମକୁ ଆମ ପାଇଁ କୌଣସି କୋଶ୍ଚିନ୍ ବାକି ରହିନଥିବ କି କୌଣସି କନସେପ୍ଟ ବାକି ରହିନଥିବ କି ଯେଉଁଟା ତମେମାନେ ଜାଣିନଥିବ, ବୁଝିଗଲା? ତ ନା ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ ଛାଡ଼ିଛି ନା ଆଗକୁ ଛାଡ଼ିବି। ଆମେ ଏମିତିଆ ପଢ଼ିବା ପ୍ରି ଲେଭେଲ୍, ମେନ୍ସ ଲେଭେଲ୍, ଚାହେ ଆପଣ SSC ଦିଅନ୍ତୁ, OSSC ଦିଅନ୍ତୁ, ସେଣ୍ଟ୍ରାଲ ଲେଭେଲର ଏକ୍ଜାମ୍ ଦିଅନ୍ତୁ ୟା ଫିର୍ କେଟ୍ ବି ଦିଅନ୍ତୁ, କୌଣସି ବି ଏକ୍ଜାମ୍ ଦିଅନ୍ତୁ, ତ ଆମେ ଗୋଟିଏ ପାର୍ଟରେ ଏମିତି ଚାପ୍ଟର ଆମେ ପଢ଼ିବା ଦରକାର ଯେମିତିକା ଆମେ ଥରେ ପଢ଼ିବା, କମ୍ପ୍ଲିଟ୍ ପଢ଼ିବା ଆଉ ଡିଟେଲ୍ସ ପଢ଼ିବା। ଆମକୁ ଏକ୍ସଟ୍ରା କୌଣସି ବହି ବି ଦରକାର ପଡ଼ିବନି, କୌଣସି ଟିଚରଙ୍କୁ ଫଲୋ ଅପ୍ କରିବା ବି ଦରକାର ପଡ଼ିବ ନାହିଁ। ହେଲା, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଚାଲନ୍ତୁ ଆମେ ଏବେ ବୁଝିବା the basic difference between SI and CI। ହେଲା, basic difference between SI and CI, basic difference between SI and CI। ହେଲା, ବୁଝିବାକୁ ଚେଷ୍ଟା କରିବେ। ହେଲା, ଦେଖନ୍ତୁ, ଧରି ନିଅନ୍ତୁ ମୋର ପ୍ରିନ୍ସିପାଲ ହେଲା 1000 ଟଙ୍କା। ହେଲା, ଟାଇମ୍ ହେଲା ଆପଣଙ୍କର କୋଶ୍ଚିନ୍ ହିସାବରେ ଟାଇମ୍ ନେବା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 10%, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 10% ହେଲା। ଆଚ୍ଛା, ଏତିକି ହେଲା ଧରନ୍ତୁ। ଆଉ ଆପଣଙ୍କୁ ମାଗିଛି କ'ଣ ନା ଆମାଉଣ୍ଟ ଆମେ ଯଦି ବାହାର କରିବା ଆମାଉଣ୍ଟ, ଏପଟେ ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ ଲେଖିଦେଉଛି, ଏପଟେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲେଖିବା। ହେଲା, ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ, ଏପଟେ ଆମେ ଲେଖିବା କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିହେଲା ତ? ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ବୁଝିବାକୁ ଚେଷ୍ଟା କରିବେ। ଆମେ ଡିଟେଲ୍ସ ଯିବା, ଯାହା ବି ଯିବା ଆମେ ଡିଟେଲ୍ସ ଯିବା। ଇଭେନ୍ ନା ମୁଁ ଫର୍ମୁଲା ଛାଡ଼ିବି ନା, ଆମେ ଆକ୍ଚୁଆଲି କୋଶ୍ଚିନ୍ରେ ଏ ଚାପ୍ଟରରେ ବିଲକୁଲ ଫର୍ମୁଲା ୟୁଜ୍ ହେବନି। ଏ ଚାପ୍ଟର ବହୁତ ୟୁଜ୍, ମାନେ ବହୁତ ଇଜି ଚାପ୍ଟର। ମୋ ଟାଇମ୍ରେ ମୁଁ କ'ଣ କରୁଥିଲି କି କୋଶ୍ଚିନ୍ ଦେଖିବା ଆଉ କୋଶ୍ଚିନ୍ର ଅପସନ୍ ଦେଖିକି କେମିତି ସାଙ୍ଗେ ସାଙ୍ଗେ କରିପାରିବା, ସେ କଥା ଆମେ ଶିଖିବା ଏଇ ପାର୍ଟସ୍ ମାଧ୍ୟମରେ। ବୁଝିହେଲା? ଧରନ୍ତୁ ଆପଣଙ୍କର ପ୍ରିନ୍ସିପାଲ ହେଲା 1000, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 10%। ବୁଝିହେଲା? ମୁଁ A1 ମାନେ ବୁଝିଯିବେ, amount at first year, amount at first year at SI। ସରଳ ସୁଧ ଅନୁସାରେ କେତିକି ସୁଧ ଆପଣଙ୍କର ହେବ ବର୍ଷ ଶେଷରେ, ତାକୁ ଆମେ ବାହାର କରିବା। ବୁଝିହେଲା? ତ ମୁଁ କ'ଣ କରିବି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ପରସେଣ୍ଟ ନା 10%। ବୁଝିହେଲା? ତ ମୂଳଧନ ଆପଣଙ୍କୁ ସବୁବେଳେ ମିଳିବ। ବୁଝିହେଲା? ସେହି ୟାକୁ 1000 ନ ନେଇକି କାଲକୁଲେସନଟାକୁ ଟିକେ ଇଜି ରଖିବା ପାଇଁ ମୁଁ ୟାକୁ କ'ଣ କରୁଛି, 100 ନେଇଯାଉଛି। ହେଲା, ନେଇଯାଉଛି 100। ଓକେ, ଏଟାକୁ 100 ନେଇଯାଆନ୍ତୁ, ଏଟାକୁ ରେଟ୍ଟାକୁ 10% ଧରନ୍ତୁ। ହେଲା, ତ ମୋର 100 ଟଙ୍କାରେ ବର୍ଷକୁ ସୁଧ କେତେ ଆସିବ? 10% ହିସାବରେ ବର୍ଷକୁ ସୁଧ ଆସିବ 10 ଟଙ୍କା। ବୁଝିପାରିଲେ? 110 ହେଲା। କ୍ଲିଅର? ଯଦି ଆମେ ସେକେଣ୍ଡ ଇୟରକୁ ବାହାର କରିବା, ବର୍ଷକୁ 10% ସିମ୍ପଲ୍ ଇଣ୍ଟରେଷ୍ଟରେ କ'ଣ ହେବ? 100 ଟଙ୍କାରେ ବର୍ଷକୁ 10% ମିଳେ, 2 ବର୍ଷରେ 20% ମିଳିବ। ୟା ମାନେ ଇଏ ହେଇଯିବ ଆପଣଙ୍କର 120। ବୁଝିଗଲା? 3 ବର୍ଷରେ କେତେ ହେବ ଆପଣଙ୍କର? 3 ବର୍ଷରେ 100 ଟଙ୍କା ଥିଲା ମୂଳଧନ, ସୁଧ ଆପଣଙ୍କୁ ମିଳିବ 30। ବୁଝିପାରିଲେ? 30%, ୟା ମାନେ 130। ବୁଝିଗଲା? କିନ୍ତୁ 4 ବର୍ଷରେ କ'ଣ ମିଳିବ? ବର୍ଷକୁ 10, 4 ବର୍ଷରେ 40। ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। କ୍ଲିଅର? କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେସ୍ରେ କ'ଣ ହୁଏ, ଏବେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆମାଉଣ୍ଟ ଫାଷ୍ଟ ଇୟର ସମାନ ରହିବ, ମୂଳଧନ କେତେ? 100 ହେଲା, ସୁଧ କେତେ ବର୍ଷକୁ? A1 ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଟ୍ CI। ହେଲା, ବୁଝିହେଲା? ତ 100 ଟଙ୍କାରେ 10 ଟଙ୍କା, 10% ସୁଧ ମାନେ କେତେ ଲେଖିବା? 110। ଯଦି 2 ବର୍ଷ ପାଇଁ ଆମେ ସୁଧ ବାହାର କରିବା, ତେବେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ଫରକ ହୁଏ, ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟ ହୁଏନି? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ୟାରି ଉପରେ ଆମେ ଇଣ୍ଟରେଷ୍ଟ ବାହାର କରିବା। ମାନେ ବୁଝିପାରିଲେ? ଆମାଉଣ୍ଟ ଆପଣଙ୍କର 110, ମାନେ ପ୍ରିଭିୟସ୍ ଇୟର ଆମାଉଣ୍ଟଟା ହେଲା ଆପଣଙ୍କର କେତେ? 110, ତାରି ଉପରେ 10%। ତ 110ର 10% କେତେ? 11 ଟଙ୍କା। ୟା ମାନେ ଏଇଠି କେତେ ଆସିଲା? 121। ଯଦି ଆମେ ଥାର୍ଡ଼ ଇୟରକୁ ଯିବା, ତେବେ ଆମେ କ'ଣ କରିବା ନା ଇଏ ହେଇଗଲା 121, ଆଉ 121 ଉପରେ 10% ଲାଗିବ। ବୁଝିପାରିଲେ? 121 10% ମାନେ ବୁଝିପାରୁଛନ୍ତି? 121 10% ମାନେ 12 ଟଙ୍କା 10 ପଇସା। ବୁଝିଗଲା? ତ ଆମେ କ'ଣ କରିବା? ବୁଝିପାରୁଛନ୍ତି ନା? 121ର 10%, ତ 121ର 10% କେତେ ହେବ? 12.1, ମାନେ 12 ଟଙ୍କା 10 ପଇସା। ୟା ମାନେ ଆପଣଙ୍କର କେତେ ଆସିଲା? 133.1। ଯଦି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ 4 ବର୍ଷ ପାଇଁ ବାହାର କରୁ, ତେବେ ଆମର ବାହାରିବ କେତେ? 133.1, ୟାର 10% ମାନେ କେତେ? 13 ପଏଣ୍ଟ, ଆରେ 113.1 10% କେତେ ହେବ? 13.31। ବୁଝିହେଲା? ୟାକୁ ଯଦି ଆମେ ବାହାର କରିବା, ଇଏ ଆମର 146.41 ଆସିଲା। ବୁଝିହେଲା? ତ ଏଠୁ ଆମେ ଗୋଟେ ଜିନିଷ ମାର୍କ କରିଲେ, କ'ଣ ମାର୍କ କଲେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଆପଣଙ୍କର ଫାଷ୍ଟ ଇୟର ହେବ ନା, ଫାଷ୍ଟ ଇୟରର ଆପଣଙ୍କର ଫାଷ୍ଟ ଇୟରର ସିମ୍ପଲ୍ ଇଣ୍ଟରେଷ୍ଟ ଯାହା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେଇଆ। ବୁଝିହେଲା? ବୁଝିପାରିଲେ? ତ ଏଠି ମୁଁ କନକ୍ଲୁଜନ ଲେଖିପାରିବି। ଏଠି ବି ଦେଖନ୍ତୁ 110 ଆସିଛି, ଏଠି ବି 110 ଆସିଛି। ଏଇ ଯେଉଁ ପଏଣ୍ଟସ୍ ଲେଖା ହେଉଛି, ଏ ପଏଣ୍ଟସ୍ ଗୁଡ଼ା ଫ୍ୟୁଚରରେ ଆପଣଙ୍କୁ ବହୁତ ଦରକାର ହେବ, ତ ବୁଝିବାକୁ ଚେଷ୍ଟା କରିବେ। ବୁଝିହେଲା? କନକ୍ଲୁଜନ କ'ଣ ମିଳିଲା? କନକ୍ଲୁଜନ ମିଳିଲା amount For first year, amount for first year is same in SI and CI, in SI and CI ହେଲା, in SI and CI। ବୁଝିପାରିଲେ? ଆଚ୍ଛା, ତାପରେ ଦେଖନ୍ତୁ ସେକେଣ୍ଡ ଇୟର ଅନୱାର୍ଡସ୍ କ'ଣ ହେଲା କି ଏଠି ଦେଖନ୍ତୁ 120, ଏଠି ହେଲା 121, ଏଠି 130। ବୁଝିପାରୁଛନ୍ତି? ଏଠି ଧୀରେ ଧୀରେ ଦେଖନ୍ତୁ ଗ୍ୟାପ୍ କ'ଣ ହେଲା, ଏଠି ଟଙ୍କେ ଗ୍ୟାପ୍ ହେଲା, ଏଇଠି କେତେ ଟଙ୍କା ଅଧିକ ହେଲା? 2 ଟଙ୍କା 10 ପଇସା ଅଧିକା ହେଲା। ବୁଝିପାରୁଛନ୍ତି? 2 ଟଙ୍କା ନୁହେଁ, 3 ଟଙ୍କା 10 ପଇସା ଅଧିକା ହେଲା। 130 ୟାର ଅଛି 133.11। ବୁଝିହେଲା? 140 ଅଛି, ଏଠି କେତେ ଅଛି? 6 ଟଙ୍କା 41 ପଇସା। ବୁଝିପାରିଲେ? ତ କହିବାର ମାନେ କ'ଣ? ଯେମିତି ଯେମିତି ସମୟ ବଢ଼ି ବଢ଼ି ଚାଲିଥିବ, ଯେମିତି ଯେମିତି ସମୟ ଆପଣଙ୍କର ବଢ଼ି ବଢ଼ି ଚାଲିଥିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ଆପଣଙ୍କର ସେଇ ହିସାବରେ ବଢ଼ି ବଢ଼ି ଚାଲିଥିବ। ମାନେ କହିବାର ମାନେ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ଗ୍ୟାପ୍ ବଢ଼ି ବଢ଼ି ଚାଲିଥିବ। ଗୋଟେ ଏମିତିଆ ସମୟ ଆସିବ, ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁବେଳେ ଲିଡ୍ କରିଯିବ ସିମ୍ପଲ୍ ଇଣ୍ଟରେଷ୍ଟଠୁ ବହୁତ ଗୁଣା ଅଧିକାରେ ହେଲା। ତ ଆମେ ସେଥିପାଇଁ ଆମେ କହୁ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଆମେ କହୁ eighth wonder of the world। Compound ଇଣ୍ଟରେଷ୍ଟକୁ ଆମେ କ'ଣ କହୁ ନା eighth wonder of the world, eighth wonder of the world। ବୁଝିହେଲା? ୟାକୁ ଆମେ କହୁ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ eighth wonder of the world ହେଲା। ବୁଝିପାରିଲେ? କାହିଁକି ନା ସମୟ ସହିତ ୟାର ଯେଉଁ ପଇସା ଦେବାର କ୍ଷମତା ୟାର ବହୁତ ଅଧିକ ବଢ଼ିଯାଏ। ସେଥିପାଇଁ ସମସ୍ତଙ୍କୁ କୁହାଯାଏ, କୌଣସି ପଇସା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, କମ୍ପାଉଣ୍ଡିଂ କରିବାକୁ ଚାହୁଁଛନ୍ତି, ଗିଭ୍ ଦେମ୍ ଟାଇମ୍, ତାଙ୍କୁ ସମୟ ଦିଅ, ତାପରେ ତାଙ୍କର କରାମତି ଦେଖ, ତାଙ୍କର ଜଲବା ଦେଖ। ବୁଝିହେଲା? ତ ଇଏ ହେଇଗଲା ଆପଣଙ୍କର ଏଇ ଜିନିଷ। ୟାକୁ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଏଇଥିପାଇଁ କହୁ, ଦେଖନ୍ତୁ ଥ୍ରୁ ଆଉଟ୍ the year ତାଙ୍କର ଗ୍ୟାପ୍ ସମାନ, ବର୍ଷକୁ 10%, 2 ବର୍ଷରେ 20, 3 ବର୍ଷରେ 30, 4 ବର୍ଷରେ 40। ତ ଏସବୁ ଜିନିଷ କ'ଣ ସିମ୍ପଲ୍, ସେଥିପାଇଁ ୟାକୁ ଟର୍ମ ୟୁଜ୍ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ବୁଝିହେଲା? ଆଗ ଫଣ୍ଡାମେଣ୍ଟାଲ ବୁଝିପାରିଲେ? ଏଥିରେ ଏତିକି ପଏଣ୍ଟସରୁ ଆମେ ବୁଝିଲୁ କ'ଣ ନା amount for first year is same in SI and CI। ବୁଝିପାରିଲେ? ତ ଏଇ ପଏଣ୍ଟ ହେଇଗଲା। ତାପରେ ଏଠୁ ଆମେ ଦେଖିଲେ କ'ଣ, ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟଟା କାଲକୁଲେଟେଡ୍ ଡିଫରେନ୍ସଟା କ'ଣ ବୁଝିଲେ ନା simple interest is the interest ହେଲା is calculated on principal, always calculated on principal, calculated on principal। ବୁଝିପାରିଲେ? ଯେଉଁ ଆପଣଙ୍କର ସରଳ ସୁଧଟି ରହିବ, ସେ ସବୁବେଳେ ପ୍ରିନ୍ସିପାଲ ଉପରେ କାଲକୁଲେଟ୍ ହେବ। ଯେମିତିକି ପ୍ରିନ୍ସିପାଲ ଥିଲା ଆପଣଙ୍କର 100%, ରେଟ୍ ଥିଲା 10%, ବର୍ଷକୁ ରେଟ୍ 10%, 2 ବର୍ଷରେ 20%, 3 ବର୍ଷରେ 30%, ସେମିତି। ବୁଝିହେଲା? କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାହା ଉପରେ ଡିପେଣ୍ଡ କରେ? ପ୍ରିଭିୟସ୍ ଇୟର ଆମାଉଣ୍ଟ ଉପରେ। ଜାଣିପାରୁଛନ୍ତି? ଯେମିତି 110 ଥିଲା, ୟାର 10%, 110 10% କେତେ? 11। ତ କହିବାକୁ ମୁଁ ଏଇଆ ଚାହୁଁଛି କି compound interest depend upon, compound interest ଏମିତିଆ ବି ଲେଖିପାରିବା, compound interest is the interest on previous year amount। ବୁଝିପାରିଲେ? Previous year amount. ଯେମିତିକି ସେକେଣ୍ଡ ଇୟର ଦେଖନ୍ତୁ, 110ର 10% ୟୁଜ୍ ହେଲା। ଥାର୍ଡ଼ ଇୟରରେ ଯେମିତି ୟୁଜ୍ କଲୁ ଆମେ, ସେକେଣ୍ଡ ଇୟରର ଆମାଉଣ୍ଟ ଯାହା ଥିଲା ତାକୁ ଆମେ ୟୁଜ୍ କଲୁ, ତାର 10% ଆଣ୍ଡ ସୋ ଅନ୍ ହେଲା। ଏବେ ଆମକୁ ମୁଁ ବତେଇବି ଏଇ ଚାପ୍ଟର ଭିତରେ କ'ଣ କ'ଣ ଫର୍ମୁଲା ଅଛି, କିନ୍ତୁ ଟ୍ରଷ୍ଟ ମି, ଆପଣଙ୍କର କୌଣସି ଫର୍ମୁଲା ଦରକାର ହେବନି। କିନ୍ତୁ ମୁଁ ଯେତେବେଳେ ବେସିକ୍କୁ ବୁଝେଇବି, ସେତେବେଳେ ସେ ଫର୍ମୁଲା ୟୁଜ୍ କରିବି, ସେଥିପାଇଁ ମୁଁ ଲେଖୁଛି, ନହେଲେ ଫର୍ମୁଲା ବିଲକୁଲ ଦରକାର ପଡ଼ିବ ନାହିଁ। ହେଲା? ମୁଁ ଆପଣଙ୍କୁ ଚାରି ଚାରିଟା, ପାଞ୍ଚ ପାଞ୍ଚଟା ମେଥଡ଼୍ସ ବି ବତେଇବି, ଆଉ କେଉଁ କୋଶ୍ଚିନ୍ରେ କେମିତିଆ ମେଥଡ଼୍ସ ଯିବା ତ ଆମର ସହଜରେ ହେଇପାରିବ, ତାକୁ ବି ଆପଣ ବୁଝିବେ। ହେଲା? ମୋ ସହିତ ଆପଣ ରୁହନ୍ତୁ, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ଧରି ନିଅନ୍ତୁ ଆପଣଙ୍କର ପ୍ରିନ୍ସିପାଲ ହେଲା ପି, ପ୍ରିନ୍ସିପାଲ ପି, ପ୍ରିନ୍ସିପାଲ ଅର୍ ୟାକୁ କ'ଣ କୁହନ୍ତି? ସମ୍। ପ୍ରିନ୍ସିପାଲ ଅର୍ ସମ୍ ଆପଣଙ୍କୁ ଦେଇଥିବ, ଧରି ନିଅନ୍ତୁ ସେଇଟା ହେଲା ପି। ଓକେ, ଟାଇମ୍ ପିରିୟଡ଼ ହେଇଗଲା ଆପଣଙ୍କର ଏନ୍, ଟାଇମ୍ ପିରିୟଡ଼ ଆପଣଙ୍କର ହେଇଗଲା ଏନ୍। ବୁଝିହେଲା? ଆଉ ଆମାଉଣ୍ଟଟା ପରେ ଲେଖିବା। Rate of interest R, rate of interest R ହେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ତାପରେ ଇଣ୍ଟରେଷ୍ଟକୁ ଲେଖିବା କ'ଣ? I. ତାପରେ ଲେଖିବା if amount is compounded annually, ହେଲା। ଇଫ୍ ଏବେ ଆମେ କ'ଣ କରିବା? ତାର ସବୁ ଜିନିଷ ଲେଖିବା, ଫର୍ମୁଲା କ'ଣ କ'ଣ ଅଛି ଲେଖିବା, ହେଲା। ଫାର୍ଷ୍ଟ ବିଟ୍ ଲେଖିବା if amount is compounded annually, amount is compounded annually, ହେଲା, compounded annually। ତ ଆମର ଫର୍ମୁଲା କ'ଣ ହେବ? P into 1 plus R by 100 to the power n, ହେଲା। P into 1 plus R by 100 to the power n, okay. ସେକେଣ୍ଡରେ ଲେଖିବା if amount is compounded half yearly, half yearly, ତ ମୋର ଫର୍ମୁଲା କ'ଣ ହେବ ନା P into, ବହୁତ ଇଜି ଅଛି, P into 1 plus R by 2 divide by 100 to the power 2n। ବୁଝିହେଲା? ଏଠି ହାଫ୍ ଦିଆହେଇଛି ବୋଲି ରେଟ୍ଟା ଆର୍ ବାଇ 2 ଲେଖା ହେଲା, ଟାଇମ୍ଟା ତାର ଦୁଇ ଗୁଣା ହେଇଗଲା 2n। ବୁଝିହେଲା? ଯଦି ସିମିଲାରଲି ଏମିତିଆ ଧରନ୍ତୁ, if amount is compounded, ଏପଟେ ଯଦି ଆପଣଙ୍କର କ୍ୱାର୍ଟରଲି ରହିଲା, ତ କ୍ୱାର୍ଟରଲି ମାନେ କ'ଣ କରିବା? P into 1 plus, ଏଠି ଦେଖନ୍ତୁ, ଗୋଟେ ବର୍ଷରେ ଚାରିଟା କ୍ୱାର୍ଟର, କ୍ୱାର୍ଟର ମାନେ ପ୍ରତ୍ୟେକ 3 ମାସରେ ଗୋଟେ ଗୋଟେ କ୍ୱାର୍ଟର ହୁଏ, ବୁଝିହେଲା? ତ ଏଠି ଆର୍ ବାଇ 4 କରିବା ବାଇ 100। ତ ଏଠି ଯଦି ଆର୍ ବାଇ 4 କରିବା, ଏଠି ଟାଇମ୍ ଆପଣଙ୍କର ଏଠି ହେଇଯିବ 4n। ବୁଝିଗଲା? ଏତିକି ବାସ୍ ଡିଫରେନ୍ସ, ଆଉ କିଛି ନୁହଁ। ଯଦି ଆପଣଙ୍କର ମନ୍ଥଲି ହେଇଥାନ୍ତା, ଏଠି ଆର୍ ବାଇ 12 ହେଇଥାନ୍ତା, ଏଠି ଫୋର୍ ଇଣ୍ଟୁ, ଏଠି 12 ଇଣ୍ଟୁ ଏନ୍ ହେଇଥାନ୍ତା, ବୁଝିପାରିଲେ? ଯଦି 5 ମନ୍ଥଲି ହେଇଥାନ୍ତା, ଏଠି ରେଟ୍ ବାଇ 5 ହେଇଥାନ୍ତା, ଏଠି 5 ଇଣ୍ଟୁ ଏନ୍ ହେଇଥାନ୍ତା। ବୁଝିଗଲା? କ୍ଲିଅର? ଏବେ ଲେଖି ବି ଦେଉଛି। If, ବୁଝିପାରୁଛନ୍ତି ଡିଫରେନ୍ସଟା? If amount is compounded 5 monthly ଲେଖିଥାନ୍ତେ, ବୁଝିପାରିଲେ? 5 ମନ୍ଥଲି, ତେବେ ଆମର ଏଠି ଫର୍ମୁଲା କ'ଣ ହେଇଥାନ୍ତା? P into 1 plus, P into 1 plus R by 5 by 100 to the power 5n। ବୁଝିଗଲା? ଏଇଟା ହେଇଗଲା ଆପଣଙ୍କର ଫର୍ମୁଲା। ଓକେ, ଯଦି ନେକ୍ସଟ ଆହୁରି ଲେଖିବା, if amount is compounded for some year and some days, if amount, ମୁଁ ସବୁ ଫର୍ମୁଲା ଲେଖିଦେଉଛି, ଆମେ ବିନା ଫର୍ମୁଲାରେ ବି ସବୁ କିଛି କରିପାରିବା, ହେଲା? Okay, if amount is compounded for some year and some days, some year and some days, କିଛି ବର୍ଷ କିଛି ମାସ ପାଇଁ ଯଦି ଥିବ, ଆମେ କ'ଣ କରିବା, ହେଲା? ଯେମିତିକି ଧର 2 ବର୍ଷ 4 ମାସ ପାଇଁ, 2 ବର୍ଷ 73 ଦିନ ପାଇଁ ଅଛି, ତ ଆମେ କ'ଣ କରିବା? 2 ବର୍ଷ 73 ଦିନକୁ ଆମେ ଲେଖିବା, 2 ବର୍ଷ 73 ଦିନକୁ ଆମେ ଲେଖିବା। ଦେଖନ୍ତୁ, 2 73 ଦିନ ମାନେ କେତେ? 73 ଡିଭାଇଡ଼ ବାଇ କେତେ? 365। ତ ଇଏ ହେଇଗଲା, ଏଇଟା ଏକ୍ଜାମ୍ପଲ୍ ହିସାବରେ ଦେଇଛି, ବୁଝିବାକୁ ଚେଷ୍ଟା କରିବେ, ହେଲା? ତ ଇଏ ହେଇଗଲା କେତେ ଆପଣଙ୍କର? 2 1/5। ତ ଆପଣଙ୍କର ଆମାଉଣ୍ଟ ହେଇଯିବ P into 1 plus R by 100। ଦେଖନ୍ତୁ, 2 ବର୍ଷ କମ୍ପ୍ଲିଟ୍ ହେଇଛି, ସେଥିପାଇଁ ଏଇଠି ପାୱାର 2, ବୁଝିଗଲା? ତାପରେ ଆମର କ'ଣ ଅଛି ନା 1 ପ୍ଲସ୍, ଦେଖନ୍ତୁ, ରେଟ୍ଟା ଆପଣଙ୍କର କେତେ ଅଛି? 1/5। ତ ଏଠି ଆପଣ ଲେଖିବେ 1/5, ଟାଇମ୍ଟା ଆପଣଙ୍କର 1/5 ଅଛି, ତ ରେଟ୍ର ଆପଣ 1/5 କରିବେ, ବୁଝିହେଲା? ବାଇ 100। ଏଇଟା ଆପଣଙ୍କର ହେଇଯିବ କ'ଣ? ଫର୍ମୁଲା। ଯଦି ସିମିଲାରଲି ଯଦି ଧରି ନିଅନ୍ତୁ ଏମିତିଆ ଦେଇଥିବ ଆପଣଙ୍କୁ, ଏମିତିଆ ଦେଇଥିବ, ଏକ୍ଜାମ୍ପଲ୍ ଏମିତିଆ ଦେଇଥିବ କି 3 ବର୍ଷ ହେଲା, 3 ବର୍ଷ ଧରି ନିଅନ୍ତୁ 146 ଦିନ ଦେଇଛି, ବୁଝିଗଲା? ତ ମୁଁ ୟାକୁ କ'ଣ କରିବି? 3 146କୁ ଯଦି ମୁଁ 365ରେ କାଟିବି, ଇଏ 73 2, ଇଏ 73 5, ମାନେ କେତେ ଆସିଲା? 3 2/5 ଇୟର୍, ବୁଝିଗଲା? 3 2/5 ଇୟର୍। ୟା ମାନେ ମୋର ଫର୍ମୁଲା କ'ଣ ହେବ? ଫର୍ମୁଲା ମୋର ଏଇଆ ହେବ, amount is equal to P into 1 plus R। R ମୋର କେତେ ଜାଣିନି, କିନ୍ତୁ ଫାଷ୍ଟ 3 ବର୍ଷ ପାଇଁ ଫର୍ମୁଲା ହେବ ଏଇଟା ୱାନ୍ ପ୍ଲସ୍, ଯେମିତି ଏଠି 2 ବର୍ଷ ଥିଲା P into one plus R by 100 to the power two, ସେମିତି 3 ବର୍ଷ ପାଇଁ R by 100 to the power three। ବୁଝିଗଲା? ଇଣ୍ଟୁ ଏଠି ଯେମିତି ଟାଇମ୍, ବାକି ଟାଇମ୍ଟା କେତେ ଅଛି? 1/5। ସେତେବେଳେ ଏଠି 1/5 ଲେଖିଥିଲେ, କିନ୍ତୁ ଏଠି ଯେତେବେଳେ ଲେଖିବେ ସେତେବେଳେ ଏଠି ଯେହେତୁ 2/5 ଅଛି, ତ ଏଠି 2/5 R by 100। ବୁଝିଗଲା? ଏଇଟା କିଛି ବର୍ଷ କିଛି ଦିନ ପାଇଁ ହେଇଗଲା, ହେଲା। ଏବେ ଆମେ ଯିବା, ୟାକୁ ମୁଁ ଛୋଟ କରିଦେଉଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ହେଲା। ଓକେ, ଇଏ ହେଇଗଲା ଆପଣଙ୍କ ପୁରା ସମ୍ପୂର୍ଣ୍ଣ ଫର୍ମୁଲା। ଆଚ୍ଛା, ତାପରେ ଆମେ ଯିବା ସିକ୍ସଥ କେସ୍କୁ, ଯେଉଁଥିରେ ଆପଣଙ୍କର କିଛି ଆମାଉଣ୍ଟ ଏଇଠି ଲେଖି ନେବା ତାକୁ, ହେଲା। ଏ ଫର୍ମୁଲା କିଛି ବି ଦରକାର ପଡ଼ିବନି, ଆପଣ ମୋ ସହିତ ରୁହନ୍ତୁ, ଆପଣ ସବୁ ବୁଝିପାରିବେ, ବିନା ଫର୍ମୁଲାରେ ଓରାଲି ବି କରିପାରିବା, ହେଲା। If amount is compounded annually for some year and some days, କିଛି some month, ହେଲା, କିଛି ବର୍ଷ କିଛି ମାସ ପାଇଁ, ହେଲା। ଯେମିତିକି ଆମେ ଏଠି ଲେଖିବା 2 ବର୍ଷ 4 ମାସ, ହେଲା। ବୁଝିହେଲା? ତ ମାସକୁ ବର୍ଷ କରିବା ପାଇଁ ହେଲେ ଆମେ କ'ଣ ଡିଭାଇଡ଼ କରିବା ନା 12। ବୁଝିହେଲା? ଯେମିତି ଏଠି ଦିନକୁ ବର୍ଷ କରିବା ପାଇଁ ହେଲେ କ'ଣ ଡିଭାଇଡ଼ କରିଥିଲେ? 365। ସେମିତି ଏଠି କ'ଣ ହେଲା ନା ବର୍ଷକୁ ମାସ ଡିଭାଇଡ଼ କରିବା ପାଇଁ ହେଲେ ଆପଣଙ୍କୁ 12 ଡିଭାଇଡ଼ କରିବାକୁ ପଡ଼ିଲା, ହେଲା। ତ ଇଏ ଆପଣଙ୍କର କେତେ ହେଇଗଲା? 2 1/3 ଇୟର୍। ୟା ମାନେ ଯେମିତି ପ୍ରିଭିୟସ୍ ମାନେ ଆପଣ ଲେଖୁଥିଲେ ସେମିତି ହିଁ ଲେଖିବା, ହେଲା। ଏଠି କ'ଣ ଲେଖିବା ନା amount is equal to P into one plus, ଦେଖନ୍ତୁ ଟାଇମ୍ 2 ବର୍ଷ କମ୍ପ୍ଲିଟ୍ ଅଛି, ତ ଆର୍ ଡିଭାଇଡ଼ ବାଇ 100 ର ସ୍କୋୟାର। ବାକିଟା କେତେ ଅଛି ଟାଇମ୍? 1/3, ତ ରେଟ୍ଟା ବି ଆପଣଙ୍କର 1/3 ହେବ। ବୁଝିଗଲା? One plus R by three by 100, ଏଇଟା ଆପଣଙ୍କର ଫର୍ମୁଲା ହେଇଗଲା। ଅଲ୍ ଅଫ୍ you clear? ବୁଝିଗଲା? ତାପରେ ଆମେ ଯିବା, ଇଏ ତାପ ଆପଣଙ୍କର ସିକ୍ସଥ ବିଟ୍ ହେଇଗଲା, ସେଭେନ୍ଥ ବିଟ୍ ହେଇଗଲା, ହେଲା। ଏବେ ବୁଝିବାକୁ ଚେଷ୍ଟା କରନ୍ତୁ, ଜରୁରୀ ନାହିଁ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁବେଳେ ସମାନ ମିଳିବ। ଯେମିତିକି ଫାର୍ଷ୍ଟ ବର୍ଷ ଆପଣଙ୍କୁ 7% ମିଳିଲା, ସେକେଣ୍ଡ ବର୍ଷ ଧର 10% ମିଳିଲା, ଆଉ ଥାର୍ଡ଼ ଇୟର୍କୁ ଧର ଆପଣଙ୍କୁ 3% ମିଳିଲା। ଏମିତି ବି ତ ହେଇପାରେ ନା, ପ୍ରତ୍ୟେକ ବର୍ଷ ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ ନଥାଇପାରେ। ତ ସେଇ କେସ୍ରେ ଆମେ କ'ଣ କରିବା ତାକୁ ବୁଝିବା, ହେଲା। If rate of interest for first year, rate of interest for first year is R1, ହେଲା। ସେକେଣ୍ଡ ଇୟର ମାନେ ପ୍ରତ୍ୟେକ ବର୍ଷ rate of interest is different for different year, ହେଲା। R from second year ଧରି ନିଅନ୍ତୁ R2%, ହେଲା। ଥାର୍ଡ଼ ଇୟର ଆପଣଙ୍କର ଧରି ନିଅନ୍ତୁ R3% ହେଲା। କ'ଣ ଆପଣଙ୍କର ଥାର୍ଡ଼ ଇୟର। ତେବେ ଆପଣଙ୍କର ଫର୍ମୁଲା କ'ଣ ହେବ ନା amount is equal to P into rate of interest। ପ୍ରତ୍ୟେକ ବର୍ଷ କ'ଣ ଅଛି? ଅଲଗା ଅଲଗା ଅଛି। ତ ଏବେ ଏଇ ଫର୍ମୁଲା ବେସିକ୍ରେ ଏଇ ଫର୍ମୁଲା ୟୁଜ୍ ହେବ। ମୁଁ ଆପଣଙ୍କୁ ବେସିକ୍ ବି ବତେଇବି, ତା ସହିତ ସର୍ଟକଟ୍ ବି ଦେବି, ସୋ କିଛି ଅସୁବିଧା ହେବ ନାହିଁ, ହେଲା। One plus R3 by 100। Clear? ବୁଝିହେଲା? ଏଇଟା ଆପଣଙ୍କର ହେଇଗଲା କ'ଣ ନା ଯଦି ଆପଣଙ୍କୁ ଆମାଉଣ୍ଟ ଦରକାର, ହେଲା। ଏବେ ଆମେ ଦେଖିବା ଯଦି ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦରକାର, ତ ଆମେ କ'ଣ କରିବା? ଫର୍ ସେକେଣ୍ଡ ଇୟର୍, ଯେମିତିକି ଫର୍ 2 ଇୟର୍, ହେଲା, ଆମେ ରେଟ୍ ବାହାର କରିବା। ଦେଖନ୍ତୁ, ଫର୍ 2 ଇୟର୍, ହେଲା। ତ 2 ଇୟର୍ ପାଇଁ ଆପଣ କ'ଣ କରିବେ ନା ରେଟ୍ ଯଦି ମାଗିଥିବ, ଆପଣ କରିବେ A by P, root over of A by P, ପୁରା ହୋଲ୍ ରୁଟ୍ ଓଭର୍ ନାହିଁ, ଏ ବାଇ ପି ଉପରେ ଅଛି, ହେଲା, minus one into 100। Clear? ଯଦି ଆପଣ 3 ବର୍ଷ ପାଇଁ କରନ୍ତି, ଫର୍ 3 ଇୟର୍ ପାଇଁ କରନ୍ତି, ରେଟ୍ ଆପଣଙ୍କର କେତେ ହେଇଯିବ? ରେଟ୍ ଅଫ୍ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ହେଇଯିବ କ୍ୟୁବ୍ ରୁଟ୍ ଅଫ୍, ବୁଝିପାରିଲେ, A by P, cube root of A by P minus one into 100। Clear ହେଲା? ଯଦି ଏନ୍ ବର୍ଷ ପାଇଁ ବାହାର କରିବା, ଏନ୍ ବର୍ଷ ପାଇଁ ବାହାର କରିବା, ତେବେ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ହେଇଯିବ? Nth root of A by P, nth root of A by P minus 1 into 100। ବୁଝିଗଲା?
ଆଚ୍ଛା, ଏସବୁ ଆପଣଙ୍କର ହେଇଗଲା କ'ଣ ନା ଫର୍ମୁଲା ହେଇଗଲା, ବୁଝିଗଲା? ଇଏ ପୁରା ଆପଣଙ୍କର ଯେଉଁଟା ଲେଖା ହେଲା, ଏଇଟା ପୁରା ଆପଣଙ୍କର ଫର୍ମୁଲା ହେଇଗଲା। ଓକେ, ଚାହିଁଲେ ୟାକୁ ଆପଣ ମାନେ ସ୍କ୍ରିନସଟ୍ ନେଇକି ଲେଖିପାରନ୍ତି। ଆମେ କ'ଣ କରିବା କି ଏସବୁ ଜିନିଷକୁ ଆଭଏଡ଼ କରିବାକୁ ଚେଷ୍ଟା କରିବା। ବିନା ଫର୍ମୁଲାରେ କନସେପ୍ଟରେ ଆମେ କେମିତିଆ କୋଶ୍ଚିନ୍କୁ କେମିତିଆ ସହଜରେ କରିବା, ଏବେ ଆମେ ତାକୁ ଶିଖିବା। ହେଲା ତ, ଏସବୁ ଜିନିଷ ଆପଣଙ୍କର ହେଇଗଲା। ଏବେ ଯିବା ଆମେ କ'ଣ ନା କୋଶ୍ଚିନ୍କୁ। ହେଲା, ଯେମିତିକି ଲେଖା ହେଇଛି, ଏବେ ଦେଖିପାରୁଥିବେ, all question based on 2 years। ହେଲା, ମୁଁ ଆପଣଙ୍କୁ ପ୍ରତ୍ୟେକ କୋଶ୍ଚିନ୍ର ଯେଉଁଟା ଆପଣଙ୍କର ପ୍ରତ୍ୟେକ କ୍ଲାସ୍ର ଫାଷ୍ଟ କନସେପ୍ଟ ତିନି ଚାରିଟା ପାଞ୍ଚଟା ମେଥଡ଼୍ସରେ ବତେଇବି, ବୁଝିହେଲା? ତାପରେ କୋଶ୍ଚିନ୍ ହିସାବରେ ଆମେ ଦେଖିବା କେଉଁ କୋଶ୍ଚିନ୍ରେ କ'ଣ ୟୁଜ୍ କରିବା, ତାକୁ ଆମେ ବୁଝିବା। ହେଲା ତ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ହେଲା, ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଯେହେତୁ ଏଇଟା ଏଇ ପ୍ୟାଟର୍ନର ପ୍ରଥମ କୋଶ୍ଚିନ୍, ଆମେ କ'ଣ କରିବା? ମୁଁ ଆପଣଙ୍କୁ ଚାରି ଚାରିଟି, ପାଞ୍ଚ ପାଞ୍ଚଟି, ଯେତିକିଟା ମେଥଡ଼୍ସ ପସିବୁଲ୍ ପୁରା ବତେଇବି। ନେକ୍ସଟ କୋଶ୍ଚିନ୍ ଅନୱାର୍ଡ଼ସ୍ ଆମେ ସେମାନଙ୍କ ଭିତରୁ କେଉଁ କୋଶ୍ଚିନ୍ଟା ଭଲ ହେବ ଆଉ କେଉଁ କୋଶ୍ଚିନ୍ରେ ଆମେ କ'ଣ ଡାଟା ୟୁଜ୍ କରିବା, କ'ଣ ଥିଲେ ଆମେ କେଉଁ ମେଥଡ଼ ୟୁଜ୍ କରିବା, ତାକୁ ବୁଝିବା। ଓକେ, ଦେଖନ୍ତୁ, କୋଶ୍ଚିନ୍ ଦିଆହେଇଛି କି ଆଜି ମେନ୍ କଥା ହେଲା ଆଜିର ଯେଉଁ ଆଜିକା ଡେଟ୍ରେ ଯେଉଁ ଏକ୍ଜାମ୍ ଚାଲିଛି, ସେ ଏକ୍ଜାମ୍ର ମାଗୁଛି କ'ଣ ଆପଣଙ୍କୁ। ମୁଁ ମାନୁଛି ଏହା କି ଆପଣ ସବୁ କୋଶ୍ଚିନ୍ କରିପାରିବେ କୌଣସି ବି ମେଥଡ଼୍ସରେ, ବୁଝିହେଲା? କିନ୍ତୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମେଥଡ଼୍ସ, ଏମିତିଆ ମେଥଡ଼୍ସ ଯିଏ ଆପଣଙ୍କୁ କମ୍ ଟାଇମ୍ରେ କରିପାରିବ ଆଉ ସିଲେକ୍ସନ୍ ଦେଇପାରିବ, ସେଇ ମେଥଡ଼ ଆପଣଙ୍କ ପାଇଁ ବେଷ୍ଟ ରହିବ। ହେଲା ତ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କୋଶ୍ଚିନ୍ ଦେଇଛି, a sum of ₹2000 is invested at 10% per annum, for annum ଲେଖା ହେଇଛି, ଏଇଟା ପର୍ ଆନମ୍ ହେବ, compounded PR per annum compounded annually for 2 years, how much interest will be received after 2 year? ହେଲା ତ, ଫାଷ୍ଟ ଆମେ କ'ଣ କରୁଛୁ, ଏ କୋଶ୍ଚିନ୍କୁ ବେସିକ୍ରେ କରିଦେଉଛୁ, ତାପରେ ମୁଁ ତୁମକୁ ଇଏରେ ବତେଇବି, ମାନେ ରେସିଓରେ ମଧ୍ୟ ବତେଇବି। ହେଲା ତ, ଦେଖନ୍ତୁ, ଫାଷ୍ଟ ଆମେ ବେସିକ୍ରେ କରିବା। ବେସିକ୍ରେ କରିଥିଲେ ଆମେ କ'ଣ କରିବା? Amount, a sum of rupees ମାନେ କ'ଣ ଦେଇଛି? ପ୍ରିନ୍ସିପାଲ ଦେଇଛି ତୁମକୁ କେତେ? 2000, ବୁଝିହେଲା? ପ୍ରିନ୍ସିପାଲ କେତେ ଦେଇଛି? 2000। ହେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ କେତେ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ଦେଇଛି 10%। ଆଉ ଟାଇମ୍ ତୁମକୁ ଦେଇଛି କେତେ? 2 ବର୍ଷ। ଆଉ ତୁମକୁ ପଚାରୁଛି ହାଉ ମଚ୍ ଇଣ୍ଟରେଷ୍ଟ, ସୁଧ କେତିକି ଆସିବ, ବୁଝିହେଲା, ଆଫ୍ଟର 2 ଇୟର୍ସ। କ୍ଲିଅର? ତ ଫାଷ୍ଟ ମେଥଡ଼୍ସ ଅନୁସାରେ, ବେସିକ୍ ମେଥଡ଼୍ସ ଅନୁସାରେ ଆମେ କ'ଣ ଲେଖୁ ନା amount is equal to P into 1 plus R by 100 to the power କେତେ? 2। ତ ଆମାଉଣ୍ଟ ଯଦି ଆମେ ବାହାର କରିବା, ପ୍ରିନ୍ସିପାଲ ଆମର କେତେ? 2000, ବୁଝିହେଲା? 1 plus rate of interest କେତେ? 10 ବାଇ 100 ର ସ୍କୋୟାର, ବୁଝିହେଲା? ଇଏ ହେଇଗଲା ଆପଣଙ୍କର ଆମାଉଣ୍ଟ, ଏଠୁ ବାହାରିଯିବ। ତ 2000 ଇଣ୍ଟୁ ଇଏ 100 ପ୍ଲସ୍ 10, 110 ବାଇ 100, ବୁଝିହେଲା? 110 ବାଇ 100ର ହୋଲ୍ ସ୍କୋୟାର, କିମ୍ବା ଆମେ ତାକୁ ହୋଲ୍ ସ୍କୋୟାର ନ କରିକି ଦୁଇଥର ଲେଖିବା, ବୁଝିହେଲା? ଇଏ ଦୁଇଟା ଜିରୋ, ଇଏ ଦୁଇଟା ଜିରୋ କଟିଗଲା, ଇଏ ଦୁଇଟା ଜିରୋ, ଇଏ ଦୁଇଟା ଜିରୋ କଟିଗଲା। ତ ଆପଣ ଏଠି କ'ଣ ଦେଖିଲେ ନା 20 ଇଣ୍ଟୁ 11ର ସ୍କୋୟାର କେତେ? 121। ହେଲା, 121 ଇଣ୍ଟୁ 2 କଲେ ଆପଣ କେତେ ପାଇଲେ ନା 2420। ତ ଆପଣଙ୍କୁ କ'ଣ ମାଗିଛି ଆକ୍ଚୁଆଲି? ସୁଧ କେତେ? ଯଦି ଆମେ ସୁଧ ବାହାର କରିବା, ଇଣ୍ଟରେଷ୍ଟ is equal to ଆମର କ'ଣ ହେବ? Amount minus principal. ଆମାଉଣ୍ଟଟା ମୋର ହେଲା 2420, ବୁଝିହେଲା? ମୂଳଧନ କେତେ ହେଲା? ମୂଳଧନ ଆପଣଙ୍କର ଦେଇଛି 2000, ତ ସୁଧ କେତେ ଆସିବ? ଇଏ ହେଲା 420, ବୁଝିହେଲା? ଏଟା ହେଲା ମେଥଡ଼ 1, କ୍ଲିଅର? ଯେଉଁଟାକି ଆପଣଙ୍କର ମୁଁ ବେସିକ୍ ହିସାବରେ କହିପାରିବି, ଏଇଟା basic method. Okay, method 2। ଏବେ ମେଥଡ଼ 2 ବୁଝିବେ, ଯେଉଁଟାକି ଆପଣଙ୍କର ରେସିଓରେ ମୁଁ ବତାଉଛି। ହେଲା, ରେସିଓରେ ବତାଉଛି। ଦେଖନ୍ତୁ, ଏଟାକୁ ଯଦି ମୁଁ ରେସିଓରେ ଏବେ କରିବି କ'ଣ ହେବ? ଦେଖନ୍ତୁ, ଆପଣଙ୍କର ରେଟ୍ କେତେ ଦେଇଛି? 10%, ବୁଝିପାରୁଛନ୍ତି? ରେଟ୍ କେତେ ଦେଇଛି? 10%। 10% ମାନେ କେତେ? 1 ବାଇ 10। ତ ମୁଁ ଏଠି କ'ଣ କରିବି ବୁଝିବେ। ଏଇଟା ହେଲା ଆପଣଙ୍କର ପ୍ରିନ୍ସିପାଲ ଆଉ ଏଇଟା ଆପଣଙ୍କର କ'ଣ ନା ଆମାଉଣ୍ଟ, ବୁଝିହେଲା? ତ ୟା ମାନେ କ'ଣ? ୟା ମାନେ ତଳେ ଯେଉଁଟା ଥିବ ସେଇଟା ଆପଣଙ୍କର ପ୍ରିନ୍ସିପାଲ, ବୁଝିହେଲା? ତ ପ୍ରିନ୍ସିପାଲ ଆପଣଙ୍କର 10, ବୁଝିହେଲା? ତ 10ରେ କେତେ ସୁଧ ମିଳେ ଆପଣଙ୍କୁ? ଏଇଟା ହେଇଗଲା ଆପଣଙ୍କର ଇଣ୍ଟରେଷ୍ଟ, ବୁଝିହେଲା? ତ କହିବାର ମାନେ 10 ଟଙ୍କା ଯଦି ମୂଳଧନ ବର୍ଷେ ଶେଷରେ, ଗୋଟେ ବର୍ଷ ଶେଷରେ ଆପଣଙ୍କୁ କେତେ ମିଳିବ ନା 11, ବୁଝିହେଲା? ଯେହେତୁ ଆପଣଙ୍କୁ 2 ବର୍ଷ ଦେଇଛି, ତ ଏଠି ବି ପ୍ରିନ୍ସିପାଲ 10 ହେଲେ ଆମାଉଣ୍ଟ କେତେ ହେବ? 11, ବୁଝିହେଲା?
ଯଦି ଏଠି 3 ବର୍ଷ ଦେଇଥାନ୍ତା, ଏଠି 10 ଲେଖିଥାନ୍ତେ, ଏଠି 11। ଯଦି 4 ବର୍ଷ, 10 ଆଉ ଏଠି 11। ବୁଝିପାରିଲେ? କିନ୍ତୁ ଆମେ ତାକୁ 3 ବର୍ଷ ମାଧ୍ୟମରେ ପଢ଼ିବା, ସୋ ଏବେ ତାକୁ ଏତେ ଫୋକସ୍ କରିବା ନାହିଁ। 10 ଇଣ୍ଟୁ 10 କେତେ ହେଲା? 100। ଯଦି ଏଠି 3 ବର୍ଷ ଥାନ୍ତା, ଏଠି 10 ହେଇଥାନ୍ତା, ଏଠି 11, 11, 11 ହେଇଥାନ୍ତା। ବୁଝିଗଲା? ତ ଏଇ ହେଇଗଲା ଆପଣଙ୍କର କ'ଣ ନା 100, ଇଏ ହେଇଗଲା ଆପଣଙ୍କର କ'ଣ 121। ବୁଝିଗଲା? ତ ତୁମକୁ କ'ଣ ଦେଇଛି? ପ୍ରିନ୍ସିପାଲ ଦେଇଛି। ପ୍ରିନ୍ସିପାଲ ମାନେ କେତେ ୟୁନିଟ୍ ଦେଇଛି? 100 ୟୁନିଟ୍ ଦେଇଛି। ବୁଝିପାରିଲେ? ଆଉ 100 ୟୁନିଟ୍ର ଭ୍ୟାଲୁ ତୁମକୁ କେତେ ଦେଇଛି? 2000। ତ ଗୋଟେ ୟୁନିଟ୍ କେତେ ହେଇଗଲା ତୁମର? ଗୋଟେ ୟୁନିଟ୍ ହେଇଗଲା ତୁମର 20। ବୁଝିଗଲା? ଏଇଟା କାଟିଦେଲା ପରେ ଗୋଟେ ୟୁନିଟ୍ ହେଇଗଲା କେତେ? 20। ଯଦି ଗୋଟେ ୟୁନିଟ୍ 20, ବୁଝୁଛନ୍ତି? ଯଦି ଗୋଟେ ୟୁନିଟ୍ 20, ମୂଳଧନ ହେଲା 100, ସୁଧ ମିଳିଛି, ସରି, ଆମାଉଣ୍ଟ ମିଳିଛି କେତେ? 121। ତ ସୁଧ କେତେ ମିଳୁଛି? 21। ବୁଝିଗଲା? ତ ତୁମକୁ ଯେଉଁ ସିଆଇ ମାଗିଥିଲା, ସେ ସିଆଇଟା କେତେ ହେଇଯିବ ନା 21 ଇଣ୍ଟୁ 20। ବୁଝିପାରିଲେ? ଯେଉଁଟାକି 420। ତ ଏ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇସାରିଛନ୍ତି କି ବେସିକ୍ରେ ବି କଲେ 420 ଆଉ ଆପଣ ରେସିଓରେ କଲେ ବି 420। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍କୁ ମୁଁ ଏଗେନ୍ ଯାଉଛି ଆଉ ଗୋଟେ ମେଥଡ଼୍ସରେ, ତାକୁ ସ୍କ୍ରିନସଟ୍ ନେଇଯିବା। ୟାକୁ ନେଇକି ଆଉ ଥରେ ଯିବି ମେଥଡ଼ 3 ହିସାବରେ, ତାକୁ ସକ୍ସେସିଭ୍ ୟୁଜ୍ କରିବା। ହେଲା? ତ ଏମିତି ବୁଝିବା ଯେମିତିକି ଆଉ କୌଣସି ଜାଗାରେ କିଛି ବୁଝିବାକୁ ପଡ଼ିବ ନାହିଁ। ହେଲା? ଆଡ୍ ଟୁ କରେଣ୍ଟ ପେଜ୍ କରିଦେବା, ଆଡ୍ ଟୁ ନ୍ୟୁ ପେଜ୍। ହେଲା? ଇଏ ତୁମର ସେଇ ସେମ୍ କୋଶ୍ଚିନ୍ ଥିଲା, ଆଉ ସେମ୍ କୋଶ୍ଚିନ୍ ମୁଁ ଅଲଗା ଅଲଗା ମେଥଡ଼୍ସରେ, ଆଉ ଦୁଇଟା ମେଥଡ଼୍ସରେ ବତେଇବାକୁ ଚେଷ୍ଟା କରୁଛି, ବୁଝିବେ। ହେଲା? ସେମ୍ କୋଶ୍ଚିନ୍ ଦେଖନ୍ତୁ। ଯଦି ଆମେ ମେଥଡ଼ 3 କରିବା ଏଇ କୋଶ୍ଚିନ୍କୁ, କ'ଣ ଦିଆହେଇଛି ନା 10% ମାନେ କେତେ? 1/10। ଏବେ ମୁଁ ଯେଉଁଟା ବତାଉଛି ଆପଣଙ୍କୁ ମେଥଡ଼ 3ରେ, ଏଇଟାକୁ ଆପଣଙ୍କୁ ବତାଉଛି ମୁଁ ସକ୍ସେସିଭ୍ ମେଥଡ଼ରେ। ବୁଝିହେଲା? ତାପରେ ବତେଇବି କେଉଁ କୋଶ୍ଚିନ୍ ତୁମେ ସକ୍ସେସିଭ୍ ୟୁଜ୍ କରିବନି, କେଉଁ କୋଶ୍ଚିନ୍ରେ ତୁମେ ଟ୍ରି ମେଥଡ଼ ୟୁଜ୍ କରିବ, କେଉଁ କୋଶ୍ଚିନ୍ ତୁମେ ରେସିଓ ମେଥଡ଼ ୟୁଜ୍ କରିବ। ସେ ସବୁ ବି ମୁଁ ଧୀରେ ଧୀରେ ଆପଣଙ୍କୁ ବୁଝେଇ ବୁଝେଇ ଚାଲିବି, ସୋ that ଆପଣ କ୍ଲିୟର ବି ହେଇ ହେଇ ଚାଲିବେ। ହେଲା? ମୋ ଥଟ୍ ପ୍ରୋସେସ୍, ମୁଁ ଚାହୁଁଛି ମୁଁ ଯାହା ଭାବୁଛି ପିଲାମାନେ ବି ସେଇଆ ଭାବନ୍ତୁ, ସୋ that ତାଙ୍କର ଜବ୍ଟା ଜଲ୍ଦି ହଉ। ହେଲା? ଦେଖନ୍ତୁ, 10% ହିସାବରେ କେତେ ଲେଖିବା? 1/10। ବୁଝିପାରିଲେ? 10% ମାନେ କେତେ? 1/10। ତ ଆମେ କ'ଣ କରିବା, ଏଇ ଯେଉଁ ମେଥଡ଼୍ସରେ ସକ୍ସେସିଭ୍ରେ ଏଇଆ ଦରକାର ହେବନି। ସକ୍ସେସିଭ୍ରେ ଆମେ କ'ଣ କରୁ, ଯେଉଁ ଫର୍ମୁଲା ଆପଣ ପଢ଼ିଥିବେ, ଦେଖିଥିବେ କି A plus B plus AB by 100 ଥିଲା ନା? ୟେସ୍ ଆର୍ ନୋ? ତ ଏଠି ଯେହେତୁ 2 ବର୍ଷ ଅଛି, 2 ବର୍ଷ ଯଦି ଅଛି ମାନେ ଯଦି ମୋର ମୂଳଧନଟା ଏଇଟା ଅଛି, ଏଟା ବି 10% ସୁଧ ହେବ, ଏଟା ବି 10% ସୁଧ ଦେବ। ମାନେ 2 ବର୍ଷରେ କେତେ ଦେବ ମୋର? ଏ ବି 10% ଆଉ ବି ବି ମୋର କେତେ ପରସେଣ୍ଟ? 10%। ବୁଝିପାରିଲେ? ତ ଏ ଜାଗାରେ ଆମେ କେତେ ଲେଖିବା ନା 10, ବି ଜାଗାରେ କେତେ ଲେଖିବା ନା 10। ବୁଝିହେଲା? ଆଉ 10 ଇଣ୍ଟୁ 10 ମାନେ କେତେ ହେଲା? 100। ବୁଝିପାରିଲେ? ତ ଇଏ ଆପଣଙ୍କର ଭ୍ୟାଲୁ ହେଇଗଲା କେତେ? 121। ବୁଝିପାରିଲେ? ଏଇଟା ହେଇଗଲା 21। ଏଇ ଯେଉଁ 21ଟା ଆସିଲା, ଏଟା କ'ଣ ଆପଣଙ୍କର ଆକ୍ଚୁଆଲି? ଏଇଟା ଆପଣଙ୍କର ଆସିଲା ଆକ୍ଚୁଆଲି ଇଣ୍ଟରେଷ୍ଟ। କେତେ ପରସେଣ୍ଟ ଇଣ୍ଟରେଷ୍ଟ ନା 21% ଇଣ୍ଟରେଷ୍ଟ। ବୁଝିଗଲା? ପ୍ରିନ୍ସିପାଲ ତ ଆପଣ ଜାଣୁଛନ୍ତି ସବୁବେଳେ କେତେ ପରସେଣ୍ଟ ହୁଏ? 100%। ପ୍ରିନ୍ସିପାଲ ସବୁବେଳେ କେତେ ପରସେଣ୍ଟ ହୁଏ? 100%। ବୁଝିଗଲା? ଯଦି ପ୍ରିନ୍ସିପାଲ ହେଲା ସବୁବେଳେ 100% ଆଉ ସୁଧ ମିଳିଛି କେତେ ପରସେଣ୍ଟ? ସୁଧ ମିଳିଛି ହେଲା 21%। ବୁଝିଗଲା? ସୁଧ ମିଳିଛି କେତେ ପରସେଣ୍ଟ ନା 21%। କ୍ଲିଅର? ତ ମୋତେ କ'ଣ ଦରକାର ନା ମୋର 21% ଆପଣଙ୍କୁ ଇଣ୍ଟରେଷ୍ଟ ମାଗିଛି। ତ ମୋତେ ଇଣ୍ଟରେଷ୍ଟ ମାଗିଛି ମାନେ ମୋତେ 21% କେତେ ବାହାର କରିବା ଦରକାର। ବୁଝିଗଲା? ତ ମୁଁ ଏଠି କ'ଣ କରିପାରିବି? ଯେଉଁ ପ୍ରିନ୍ସିପାଲ 100% ଦିଆହେଇଥିଲା, ଏଠି 21% ଦିଆହେଇଛି। ତ ପ୍ରିନ୍ସିପାଲ ମାନେ ପ୍ରିନ୍ସିପାଲର ଭ୍ୟାଲୁ ଆପଣଙ୍କୁ ଦିଆହେଇଛି ନା 2000। ତ ୟା ମାନେ ୟାକୁ କାଟିଦେବା। ତ ଆପଣ ଏଠି କ'ଣ ପାଇଲେ ନା 1%ର ଭ୍ୟାଲୁ ହେଲା 20। ଆପଣଙ୍କର ସୁଧ କେତେ ଆସିଛି? 21%। ଯଦି ଏ 21% ସୁଧ ଆସିଛି, ତ ଟୋଟାଲ କେତେ ଆସିବ? 21 ଇଣ୍ଟୁ 20, 420। ବୁଝିହେଲା? ଇଏ ହେଇଗଲା ଆପଣଙ୍କର ସକ୍ସେସିଭରେ ମ୍ୟାଥ୍। ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ, ସକ୍ସେସିଭରେ କେଉଁ କେଉଁ କୋଶ୍ଚିନ୍ ଆମେ କରିବାନି। ଦେଖନ୍ତୁ, କେଉଁ କେଉଁ କୋଶ୍ଚିନ୍ କରିବାନି, ଏସବୁ ଜିନିଷ ମୁଁ ଡିଟେଲ୍ସ ବୁଝାଉଛି ଆଗକୁ। ଯେମିତି କୌଣସି କିଛି କିଛି ପିଲା ଥିବେ, 10%, 15% ମିଳିଥିବ ତାଙ୍କୁ, ଫଟାକ କିନା ସକ୍ସେସିଭ୍ ପକେଇକି କହିଦେବେ 2 ବର୍ଷ ପାଇଁ, ସାର୍ ହେଇଗଲା। କିନ୍ତୁ ସେଇ କୋଶ୍ଚିନ୍କୁ ଯଦି ମୁଁ ଚେଞ୍ଜ କରିଦେବି, ରେଟ୍ଟା ଚେଞ୍ଜ କରିଦେବି, ସେ ପିଲା ଏବେ ପୁଣି ଅଟକିଯିବ। ବୁଝିପାରିଲ? ତ ଆମେ ବୁଝିବା କେଉଁ ଜାଗାରେ ଆମେ ୟାକୁ ୟୁଜ୍ କରିବା ନାହିଁ। ଶୁଣ, ଏଇ ମେଥଡ଼ ସକ୍ସେସିଭ୍ 2 ବର୍ଷ ପାଇଁ, 3 ବର୍ଷ ପାଇଁ ଆପଣ ୟୁଜ୍ କରିବେ, ଯେତେବେଳେ ଆପଣଙ୍କର ଏମିତିଆ ରେଟ୍ ଦେଇଥିବ। ବୁଝନ୍ତୁ, ଏବେ ମୁଁ କନକ୍ଲୁଜନ୍ କରିବାକୁ ଚାହୁଁଛି, ଏ ମେଥଡ଼ କେତେବେଳେ ୟୁଜ୍ କରିବା। ବୁଝିହେଲା? ଏଇ ମେଥଡ଼ ଆମେ କେତେବେଳେ ୟୁଜ୍ କରିବା, ତାକୁ ମୁଁ କନକ୍ଲୁଜନ୍ କରୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଏମିତିଆ ଦେଇଥିବ, 5%, 10%, 20%, ବୁଝିହେଲା, 8%, 13%, ଏଭଳିଆ ଦିଆହେଇଛି, ତ ଆପଣ ସକ୍ସେସିଭ୍ ଗଲେ ଭଲ। ସକ୍ସେସିଭ୍ ଯାଆନ୍ତୁ, ସକ୍ସେସିଭ୍ ମେଥଡ଼ ୟୁଜ୍ କରନ୍ତୁ, କଲେ ଭଲ ହେଇପାରିବ ବହୁତ ଜଲ୍ଦି ହେଲା। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଇଭଳିଆ ଦିଆହେଇଛି, ଯେମିତିକି 6 2/3, ବୁଝିହେଲା, ଯେମିତିକି 8.33, ଯେମିତିକି ବୁଝିପାରୁଛନ୍ତି 7.14, ଏଇଭଳିଆ ପରସେଣ୍ଟେଜ ଭ୍ୟାଲୁ ଦିଆହେଇଛି, ବୁଝିହେଲା, ତେବେ ଆପଣ ଏମିତି ମେଥଡ଼୍ସ ଯଦି ଯାଉଛନ୍ତି, ଆପଣ କରିପାରିବେନି। କେମିତିଆ? ଯଦି ମୁଁ ଏବେ ଦେଖନ୍ତୁ, ଯଦି ମୋର ରେଟ୍ ଅଫ୍ ଇଣ୍ଟରେଷ୍ଟ 2 ବର୍ଷ ପାଇଁ 8.33 ଥାଏ, ତ ଆପଣଙ୍କୁ ଲେଖିବାକୁ ପଡ଼ନ୍ତା କ'ଣ? 8.33 ପ୍ଲସ୍ 8.33, ବୁଝିପାରୁଛନ୍ତି, plus 8.33 into 8.33 by 100। Problem କ'ଣ କି ଏଟା ତ ଆପଣ କରିଦେବେ, ଏଇ ଯେଉଁ 8.33 into 8.33, ୟାକୁ ମଲ୍ଟିପ୍ଲାଏ କଲାବେଳକୁ ଆପଣଙ୍କର ଝାଳ ନାଳ ହେଇଯିବ, ବୁଝିପାରିଲେ, ଯେଉଁଟାକି କରିପାରିବେନି। କ୍ଲିଅର? ତ ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ସକ୍ସେସିଭ୍ ସେତେବେଳେ ଆପ୍ଲାଏ କରିବେ ଯେତେବେଳେ ଆପଣଙ୍କୁ ଭ୍ୟାଲୁ ଦେଇଥିବ 10%, 8%, 5%, 4%, ଏସବୁ ଭ୍ୟାଲୁ ଦେଇଥିବ। ସେତେବେଳେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଏଇଆ ଦେଇଛି, ସକ୍ସେସିଭ୍ ମେଥଡ଼ରେ ଯିବେ। ଯଦି ଏମିତିଆ ଦେଇଥିବ, ତେବେ ଆପଣ ଯିବେ ନାହିଁ, not successive, ସକ୍ସେସିଭ୍ରେ ଯିବେ ନାହିଁ। Do not solve through successive, do not solve in successive. ବୁଝିପାରିଲେ? ତ ଏଇ ଜାଗାରେ ଏଇ ଜିନିଷଟା କନକ୍ଲୁଜନ୍ ବୁଝିପାରୁଥିବେ କି ଯେଉଁ ମେଥଡ଼ 3 ଆମର ଥିଲା, ସିଏ ଫ୍ଲେକ୍ସିବୁଲ୍ ନୁହେଁ, ସେ ଭଲ ନୁହଁ। କାହା ପାଇଁ ନା ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଭଳିଆ ଦେଇଥିବ, ବୁଝିଗଲା? ତାପରେ ଆମେ ଏଇ ଯେଉଁ ଏଇ ମେଥଡ଼୍ସଟା ତୁମକୁ ବତେଇଥିଲି, ଯେଉଁ ସେକେଣ୍ଡ ମେଥଡ଼୍ସଟା ବତେଇଥିଲି, ବେସିକ୍ ତ ଆମେ କେବେ ବି କରିବା ନାହିଁ, ବୁଝିଗଲା? ବେସିକ୍ରେ ଆମକୁ ଟାଇମ୍ ବର୍ବାଦ ହେବ, ବୁଝିଗଲା? ବେସିକ୍ରେ ଆମେ ଏଟା ପୁରା ଠିକ୍ ଅଛି, ନୋ ଡାଉଟ୍, ଆନ୍ସର୍ ବାହାରିବ, କିଛି ଅସୁବିଧା ନାହିଁ, କିନ୍ତୁ ବେସିକ୍ରେ ଆମେ କରିବାନି, କାହିଁକି ନା ଆମକୁ ବେସିକ୍ରେ କଲେ ଟାଇମ୍ ବର୍ବାଦ ହେବ, ବୁଝିଗଲା? ତାଠୁ ଭଲରେ ରେସିଓରେ ହେଇଯାଇପାରିବ, ହେଲା। ତ ଦେଖନ୍ତୁ, ଏଇ ମେଥଡ଼ରେ ବି ଗୋଟେ ଡିସଆଡ଼ଭାଣ୍ଟେଜେସ୍ ଅଛି। କ'ଣ ଡିସଆଡ଼ଭାଣ୍ଟେଜେସ୍ ନା ଯଦି ଆପଣଙ୍କୁ ଆଗକୁ କୋଶ୍ଚିନ୍ ନମ୍ବର 4 5ରେ ଆମେ ତାକୁ ଦେଖିବା, 5 6 ଆଡ଼େ ଦେଖିବା, ତାକୁ ମୁଁ କ'ଣ କହୁଛି ତମେ ରିଲେଟ୍ କରିପାରିବ, ହେଲା। ଯଦି ଆପଣଙ୍କୁ ଏଇ ସେମ୍ କୋଶ୍ଚିନ୍ରେ ଯଦି ଆପଣଙ୍କୁ ତୁମକୁ ମାଗିଥିବ କି ତମେ ବତାଅ କି ତମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଲା, କିମ୍ବା ସେକେଣ୍ଡ ଇୟର୍ର, ଓନ୍ଲି ସେକେଣ୍ଡ ଇୟର୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଅଛି, ସେଗୁଡ଼ା କେତେ ମାଗିଥିବ, ତେବେ ଆପଣ ଏ ମେଥଡ଼୍ସକୁ ଯିବେ ନାହିଁ, ହେଲା। ତ ଏବେ ଆପଣ ଏଇଟା ବୁଝିପାରୁନାହାନ୍ତି, ବିଲକୁଲ ଟେନସନ୍ ନିଅନ୍ତୁନି, ଆମେ କୋଶ୍ଚିନ୍ ମାଧ୍ୟମରେ ଯେତେବେଳେ ଯିବା ସେତେବେଳେ ବୁଝିପାରିବା, ହେଲା। ଦେଖନ୍ତୁ, ଇଏ ହେଇଗଲା ଆପଣଙ୍କର ମେଥଡ଼ 3। ଏବେ ଚାଲନ୍ତୁ ଆଉ ଗୋଟେ ମେଥଡ଼ ଶିଖିବା, ଯେଉଁଟାକି ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ମେଥଡ଼। ଆଉ ସେ ମେଥଡ଼ରେ ଆପଣଙ୍କର ଆକ୍ଚୁଆଲି ନା କ'ଣ କହିବାକୁ ଚାହୁଁଛି କି ଯେଭଳିଆ ବି କୋଶ୍ଚିନ୍ ହଉ, ସେ ମେଥଡ଼ରେ ପର୍ଟିକୁଲାରଲି ସେ ମେଥଡ଼୍ସରେ କଲେ ଆପଣଙ୍କର ନିହାତି କମ୍ ଟାଇମ୍ ଲାଗିବ, ହେଲା। ତ ତାକୁ ଆମେ କହିବା ଟ୍ରି ମେଥଡ଼୍ସ। ତାକୁ ମୁଁ ମେଥଡ଼ 4କୁ ଯାଉଛି, ତ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ସେମ୍ କୋଶ୍ଚିନ୍ ମେଥଡ଼ 4, ମୁଁ ଚାହିଁଲେ ଆହୁରି 2ଟା ମେଥଡ଼୍ସ ଦେଇପାରିବି, କିନ୍ତୁ ଏସବୁ ଜିନିଷ ଦରକାର ନାହିଁ, ଆପଣଙ୍କୁ ଯେତିକି ଦରକାର ସେତିକି ବୁଝିବା, ହେଲା। ଯାହା ପଢ଼ିବା, ଯାହା ଯେତିକି ଦରକାର ଥିବ। ମେଥଡ଼ 4 ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପରସେଣ୍ଟ ଦିଆହେଇଛି ନା 10% ଦିଆହେଇଛି, ହେଲା। ଯଦି 10% ଦିଆହେଇଛି, ଆମେ ୟାକୁ କ'ଣ ଲେଖିବା ନା 1/10 ଲେଖିବା, ବୁଝିହେଲା? ଆଚ୍ଛା, ମନେ ରଖନ୍ତୁ, ଏବେ ମୁଁ ଡିଟେଲ୍ସରେ ବୁଝିବାକୁ ଚାହୁଁଛି, ତମେ ଏବେ ଏଇ ମେଥଡ଼ ତୁମ ପାଇଁ ନୂଆ ହେଇପାରେ। ୟାକୁ ମୁଁ ଟ୍ରି ମେଥଡ଼୍ସ କହିଲି, ଟ୍ରି ମେଥଡ଼, ବୁଝିହେଲା? ଟ୍ରି ମେଥଡ଼, ଓକେ। ତ ଦେଖନ୍ତୁ, 10% ମାନେ କେତେ? 1/10। 10% ମାନେ କେତେ? 1/10। ଯେହେତୁ 2 ବର୍ଷ ଦେଇଛି, ମୁଁ କ'ଣ କରିବି? 10ର ସ୍କୋୟାର। ଯଦି 3 ବର୍ଷ ଦେଇଥାନ୍ତା, 10ର କ୍ୟୁବ୍, ବୁଝିହେଲା? ଯଦି 4 ବର୍ଷ ଦେଇଥାନ୍ତା, 10 to the power 4। ମାନେ ତଳେ ଯେଉଁଟା ଥିବ ସେଇଠୁ ଆପଣଙ୍କର ପ୍ରିନ୍ସିପାଲ ଆସିବ। ଫାଷ୍ଟ ଆପଣଙ୍କୁ ବୁଝିବାକୁ ଟିକେ ଟାଇମ୍ ଲାଗିବ, ଧୈର୍ଯ୍ୟ ସହକାରେ ଟିକେ ବୁଝିବେ। ତାପରେ ଯେତେବେଳେ ଆମେ ନେକ୍ସଟ ଅନୱାର୍ଡ଼ସ୍ ଆପଣଙ୍କୁ ଆପ୍ଲାଏ କରିବା ଏଇ ମେଥଡ଼୍ସ, ଆପଣଙ୍କୁ ଏଇ ମେଥଡ଼ ଛଡ଼ା କିଛି ଭଲ ଲାଗିବନି, ହେଲା। ତ ଏଠି ଆମେ ପ୍ରିନ୍ସିପାଲ କେତେ ହେଇଗଲା? ଯେଉଁ 10 ସ୍କୋୟାର, 10 ସ୍କୋୟାର ମାନେ ଆମେ କ'ଣ ଲେଖିପାରିବା କୁହନ୍ତୁ? 10 ସ୍କୋୟାର ମାନେ ଆମେ 100। ଏ 100 ଆସିଲା କେଉଁଠି? ଏଠି ପ୍ରିନ୍ସିପାଲ ଯେହେତୁ ଟାଇମ୍ ଆପଣଙ୍କର 2 ବର୍ଷ ଦେଇଥିଲା, ସେଥିପାଇଁ 10 ସ୍କୋୟାର ହେଇଗଲା, ହେଲା। ଆଉ ଏଇ ମେଥଡ଼୍ସ ବି ଯେଭଳିଆ ବି ଆପଣଙ୍କୁ ରେଟ୍ ଦେଉ, ସବୁଥିରେ ବାହାର କରିପାରିବେ। ମାନେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେମିତି ବି ଦେଉ, 6 2/3 ଦେଉ, 10%, 15%, 8%, କିଛି ବି ଦେଉ, ଏଥିରେ କରିହେବ, କିଛି ଅସୁବିଧା ହେବନି। ବୁଝିଗଲା? ଆଚ୍ଛା, ଦେଖନ୍ତୁ, ଆମେ ଏଠି କ'ଣ କରିବା ଫାଷ୍ଟ ବୁଝିବେ। ଏଠି ଏଇ ଯେଉଁ ଜାଗାଟା ହେଲା 10 ସ୍କୋୟାର ହେଲା, ଏଇଟା ହେଇଗଲା ଆପଣଙ୍କର କ'ଣ ନା ପ୍ରିନ୍ସିପାଲ ହେଲା। ମୁଁ ଏଠି ଯାହା ଯାହା କରୁଛି, ଆପଣ ଟାଇମ୍ ନିଅନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ସବୁ ବୁଝି ହେବ, ହେଲା। ଦେଖନ୍ତୁ, ଏଇଟା ହେଲା 1/10 କଲି, 100 ଇଣ୍ଟୁ 1/10 ମାନେ ଏଠି କେତେ ଆସିଲା? 10। ବୁଝିହେଲା? 100 ଇଣ୍ଟୁ 1/10, ଇଏ 1/10 କେଉଁଠି ଆସିଲା, କେମିତି ଆସିଲା ନା ଏଇଠି ଯାହା ଲେଖା ହେଇଛି ଆପଣ ଏଇଠି ସେୟା ଲେଖିବେ। ବୁଝିହେଲା? ମାନେ 100 ଇଣ୍ଟୁ 1/10, ଏଠି ହେଲା 10। ଏଇଟା ମୋର ଫାର୍ଷ୍ଟ ଇୟର୍ ପାଇଁ, ବୁଝୁଛନ୍ତି? ଏଇଟା ମୋର ଫାର୍ଷ୍ଟ ଇୟର୍ ପାଇଁ, ଏଇଟା ମୋର ଫାର୍ଷ୍ଟ ଇୟର୍ ପାଇଁ, ଆଉ ଏଇଟା ମୋର କ'ଣ ସେକେଣ୍ଡ ଇୟର୍ ପାଇଁ। ବୁଝିହେଲା? ତ ଏଠି ଫାର୍ଷ୍ଟ ଇୟର୍ରେ 100 ଇଣ୍ଟୁ 1/10 କଲେ ଫାର୍ଷ୍ଟ ଇୟର୍ରେ ଇଏ କେତେ ବାହାରୁଛି? 10। ଏଠି 100 ଇଣ୍ଟୁ 1/10 କଲେ କେତେ ଆସିବ? 10। ବୁଝିହେଲା? ତାପରେ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଇୟର୍। ମୁଁ ତୁମକୁ କ'ଣ ବୁଝେଇଛି ନା ଫାର୍ଷ୍ଟ ଇୟର୍ରେ ସିମ୍ପଲ୍ ଇଣ୍ଟରେଷ୍ଟ ଯାହା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେଇଆ। ବୁଝିହେଲା? ତ ଏଠି ଆମର ଫାର୍ଷ୍ଟ ଇୟର୍ରେ ଅଲରେଡ଼ି ମୂଳରୁ ସୁଧ ନେଇ ଆସିଛି, କିନ୍ତୁ ସେକେଣ୍ଡ ଇୟର୍ରେ ଯେତେବେଳେ ଆପଣ ଆସିବେ, ଆପଣଙ୍କୁ ଦେବାକୁ ପଡ଼ିବ କେତେ? 1/10। କାହିଁକି? କାହିଁକି ନା ସେକେଣ୍ଡ ଇୟର୍ ଯେତେବେଳେ ଆସିଲେ ପ୍ରିନ୍ସିପାଲରୁ ସେ 10% ପାଇବ, କିନ୍ତୁ ଯେଉଁ ଇଣ୍ଟରେଷ୍ଟ ଅନ୍ ଇଣ୍ଟରେଷ୍ଟ ପାଇଥାନ୍ତା ଫାର୍ଷ୍ଟ ଇୟର୍ରେ, ଯେଉଁ 10 ଟଙ୍କା ସେ ସୁଧ ପାଇଛି, ତାରି ଉପରେ ବି ତ ଇଣ୍ଟରେଷ୍ଟ ସେ ନେବ। କାହିଁକି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯେଉଁଠି ଯାହା ମିଳୁଛି ସେ କିଛି ଛାଡ଼ିବ ନାହିଁ। ତ ଏଠି 10 ହେଲେ 10 ଇଣ୍ଟୁ 1/10 କେତେ ହେଇଗଲା ମୋର? 1। ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ଧୀରେ ଧୀରେ ଆମେ ଏଇ ମେଥଡ଼୍ସ ବି କରିବା, ସୋ that ଆପଣଙ୍କ ପୁରା କ୍ଲିୟର ହେଇଯିବ। ଗୋଟିଏ କୋଶ୍ଚିନ୍କୁ ଆପଣ ଭାବି ନିଅନ୍ତୁନି, ଶହେ ଶହେଟା କୋଶ୍ଚିନ୍ ଅଛି। ବୁଝିହେଲା? ତ ଇଏ ହେଇଗଲା କେତେ? ଆପଣ ଏଠୁ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କ'ଣ ଲେଖୁଛି। All points are important. ଏଠୁ ଆପଣ ସବୁ ବାହାର କରିପାରିବେ। ଦେଖନ୍ତୁ, ଏଇ ଯେଉଁ ମୁଁ ଏବେ କରୁଛି, ଏଇ ଯେଉଁ ଏଇ ଲାଇନ୍ଟା ହେଲା, ଏ ଲାଇନ୍ଟା ହେଲା ଆପଣଙ୍କର କ'ଣ ନା SI। ତ SI କେତେ ୟୁନିଟ୍? ପ୍ରିନ୍ସିପାଲ ହେଲା 100 ୟୁନିଟ୍, ଏସବୁ ୟୁନିଟ୍ରେ ଅଛି, ବୁଝିହେଲା? SI ହେଲା ତୁମର 20 ୟୁନିଟ୍। 10 ପ୍ଲସ୍ 10 କେତେ ହେଲା? 20 ୟୁନିଟ୍। ବୁଝିପାରିଲେ? ଆଉ ଏଇ ଯେଉଁ ବକ୍ସଟା ହେଲା, ଏଇଟା ହେଲା ତୁମର କ'ଣ ନା CI3। ବୁଝିହେଲା? CI3 କହୁଛି, CI2, କେବଳ ସେକେଣ୍ଡ ଇୟରରେ ଯେତିକି ସୁଧ ମିଳିଛି। ବୁଝିହେଲା? ତ ସେକେଣ୍ଡ ଇୟରରେ କେତେ ସୁଧ ମିଳିଛି? ମୁଁ 2 ଇୟର ଇଣ୍ଟରେଷ୍ଟ ଅଲଗା ଆଉ ସେକେଣ୍ଡ ଇୟର ଇଣ୍ଟରେଷ୍ଟ ଅଲଗା। 2 ଇୟର ଇଣ୍ଟରେଷ୍ଟ ମାନେ 2 ବର୍ଷରେ କେତେ ଇଣ୍ଟରେଷ୍ଟ ହେବ। ସେକେଣ୍ଡ ଇୟର ଇଣ୍ଟରେଷ୍ଟ ମାନେ କେବଳ ସେକେଣ୍ଡ ଇୟରରେ କେତେ ଟଙ୍କା ସୁଧ ମିଳିଛି ସେଇଟା। ବୁଝିପାରିଲେ? ତ CI2 ହେଲା ଆପଣଙ୍କର 11 ୟୁନିଟ୍। ବୁଝିହେଲା? ଆଉ ଏଇଟା ଯେଉଁଟା ଅଛି, ଏଇଟା ଆପଣଙ୍କର କ'ଣ ହେଇଗଲା ନା CI1। CI1 is equal to SI1। କାହିଁକି ନା ପ୍ରଥମ ବର୍ଷରେ ଯେତିକି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସେତିକି ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ, ସେଥିପାଇଁ ଏଇଟା ହେଇଗଲା 10। ବୁଝିହେଲା? କ୍ଲିଅର? ମୁଁ ଯାହା ଯାହା ବୁଝଉଛି ଭଲସେ ବୁଝନ୍ତୁ। ଦୁଇ ତିନିଟା କୋଶ୍ଚିନ୍ କଲା ପରେ ଆପଣଙ୍କୁ ଏଇ ମେଥଡ଼୍ସ ହିଁ ସବୁଠୁ ଭଲ ଲାଗିବ। ଓକେ, ଇଏ ହେଇଗଲା। ତାପରେ କ୍ଲିଅର? ଇଏ ଆପଣଙ୍କ CI SI ହେଇଗଲା। ଏବେ ଯଦି ମୋତେ ଆମାଉଣ୍ଟ ମାଗେ, ଦେଖନ୍ତୁ, ଏଇ ଲାଇନଟା ହେଲା CI2। ଆପଣଙ୍କୁ ଯଦି CI ଦରକାର, ଟୋଟାଲ CI, ଦେଖନ୍ତୁ, ଏଇଟା 10 10 20। ବୁଝିପାରିଲେ? ଏଇଟା ହେଇଗଲା ସିମ୍ପଲ୍ ଇଣ୍ଟରେଷ୍ଟରେ 20 ମିଳିଥାନ୍ତା, ଏକ୍ସଟ୍ରା କେତେ ମିଳିଛି? 1। ଏଇ ଏକ୍ସଟ୍ରାଟା ହେଲା ଆପଣଙ୍କର, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ସହିତ ଯେଉଁଟା ଏକ୍ସଟ୍ରା ମିଳିଛି, ସେଇଟା ହିଁ ଆପଣଙ୍କର କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମାନେ ଏଠି କେତେ ୟୁନିଟ୍? 21 ୟୁନିଟ୍। ବୁଝିପାରିଲେ? ଏଠି ଆପଣଙ୍କର କେତେ ୟୁନିଟ୍? 21 ୟୁନିଟ୍ ହେଲା। ତ ଏଠି ଆମେ ଯଦି ଆମାଉଣ୍ଟ ବାହାର କରିବା, ବୁଝନ୍ତୁ, ଆମାଉଣ୍ଟ ଆଟ୍ CI ବାହାର କରିବା। ଦେଖନ୍ତୁ, ପ୍ରିନ୍ସିପାଲ କେତେ ୟୁନିଟ୍? 100 ୟୁନିଟ୍। ସୁଧ କେତେ ମିଳିଛି? 21 ୟୁନିଟ୍। ତ ଆମେ କ'ଣ କରିବା ନା 100 ପ୍ଲସ୍ 21 କେତେ ହେଲା? 121 ୟୁନିଟ୍। ବୁଝିହେଲା? ତ ଦେଖନ୍ତୁ, ଏବେ ଆମ ପାଖରେ ନା ସବୁ ଡାଟା ଅଛି। ଆମ ପାଖରେ ଏବେ ସବୁ ଡାଟା ଅଛି। ଦେଖନ୍ତୁ କେମିତିଆ ନାହିଁ। ଦେଖନ୍ତୁ, ଆମେ ଗୋଟିଏ କୋଶ୍ଚିନ୍ରେ ପାଞ୍ଚ ଛଅଟା କୋଶ୍ଚିନ୍, ସାତଟା କୋଶ୍ଚିନ୍ ଆନ୍ସର୍ ବାହାର କରିପାରିବା। ଦେଖନ୍ତୁ କେମିତି ବାହାର କରିବା। ଆପଣଙ୍କୁ ଦେଇଥିଲା କ'ଣ ନା ସମ୍ ଦେଇଥିଲା। ସମ୍ ମାନେ ପ୍ରିନ୍ସିପାଲ ଦେଇଥିଲା ନା? ପ୍ରିନ୍ସିପାଲ ଦେଇଥିଲା ମାନେ ପ୍ରିନ୍ସିପାଲ ମାନେ 2000। କୋଶ୍ଚିନ୍ ହିସାବରେ 2000 ଦେଇଛି, ତ ତମ ହିସାବରେ କେତେ ପ୍ରିନ୍ସିପାଲ? 100 ୟୁନିଟ୍। ବୁଝିପାରୁଛନ୍ତି ନା? ଏଇଟା ହିଁ ପ୍ରିନ୍ସିପାଲ। ତ 100 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ? 2000। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 20। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 20। ବୁଝିହେଲା? ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 20, କ୍ଲିଅର? ତେବେ ତୁମକୁ ଏବେ ବାକି ସବୁ ଜାଗାର ସବୁ ଜିନିଷ ବାହାର କରିବ।
ପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଲା, ତ ଆପଣ କ'ଣ କରିବେ? 20 ଇଣ୍ଟୁ 20, ଇଏ ହେଇଗଲା କେତେ ଆପଣଙ୍କର? 400। ବୁଝିହେଲା? ଯଦି ଆପଣଙ୍କୁ CI minus SI ମାଗେ, ବୁଝି ହେଉଛି? ଯଦି ଆପଣଙ୍କୁ CI minus SI ମାଗେ, ଇଏ ହେଇଗଲା ଆପଣଙ୍କର ସଲ୍ୟୁସନ୍। ଏବେ ମୁଁ ଚାହୁଁଛି ୟାକୁ ଆପଣ ଡିଟେଲ୍ସରେ କରନ୍ତୁ ଏଇଟା। ହଁ, ଯଦି ଆପଣଙ୍କୁ ଚାହୁଁଛନ୍ତି, ଏବେ CI minus SI ବାହାର କରନ୍ତୁ। ଜାଣିପାରୁଛନ୍ତି? CI minus SI କୁହନ୍ତୁ। ଏଇ ଲାଇନ୍ଟା ହେଲା CI ଆଉ ଏଇ ଲାଇନ୍ଟା ହେଲା ତୁମର SI। ତ ନହେଲେ CI ଆପଣଙ୍କର କେତେ ଅଛି? 21, SI ବାହାରିଛି 20। ତ କେତେ ୟୁନିଟ୍ର ଗ୍ୟାପ୍? 1 ୟୁନିଟ୍। ତ CI minus SI କଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 20। ତ 20 ଟଙ୍କା ହେବ। ଯଦି ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଲା, 21 ୟୁନିଟ୍, ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣ ଜାଣିସାରିଛନ୍ତି କେତେ? 20। ତ ଭ୍ୟାଲୁ ଆପଣଙ୍କର କେତେ ଆସିବ? 21 ଇଣ୍ଟୁ 20, 420। ବୁଝିଗଲା? ସିମିଲାରଲି, ଯଦି ସେକେଣ୍ଡ ଇୟରରେ କେତେ ସୁଧ ଆସିଛି, କେବଳ ସେକେଣ୍ଡ ଇୟରରେ ମାଗେ, ତ ଆପଣ କ'ଣ କରିବେ? 11 ଇଣ୍ଟୁ 20, 11 ୟୁନିଟ୍ ନା, 11 ଇଣ୍ଟୁ 20 କେତେ? 220। ଇଏ ଆପଣଙ୍କର ହେଇଗଲା ଆନ୍ସର୍। ବୁଝିଗଲା? ସେମିତି ଯଦି ଆପଣଙ୍କୁ ଆମାଉଣ୍ଟ ଆଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ତ 121 ଇଣ୍ଟୁ 20 ହେଲା, ତ 1200, 2 2400, 2420। ବୁଝିଗଲା? ଏଟା ଆମାଉଣ୍ଟ ଆପଣଙ୍କର ଆସିଗଲା। ବୁଝିଗଲା? ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଫାର୍ଷ୍ଟ ଇୟର କେତେ ଆସିଥିଲା ଯଦି ମାଗେ, 10 ୟୁନିଟ୍। ତ 10 ୟୁନିଟ୍ ମାନେ କେତେ? 10 ଇଣ୍ଟୁ 20 ହେଲା କେତେ? 200। ଦେଖନ୍ତୁ, ଆପଣ କ'ଣ ନାହିଁ କ'ଣ ବାହାର କରିଦେଲେ। ଯାହା ଚାହିଁବ କୋଶ୍ଚିନ୍ ସେୟା ବାହାର କରିପାରିବେ ଏଇ ମେଥଡ଼୍ସରେ। ବୁଝିହେଲା? ତ ମୋ କହିବା କଥା, ସବୁ ମେଥଡ଼୍ସର, ଏଟା ମେଥଡ଼ 4 ଯେଉଁ ଟ୍ରି ମେଥଡ଼୍ସ ହେଲା, ସବୁ ମେଥଡ଼୍ସର ଡିସଆଡ଼ଭାଣ୍ଟେଜେସ୍, ଆଡ଼ଭାଣ୍ଟେଜେସ୍ ଅଛି। ମୁଁ କନକ୍ଲୁଜନ୍ କ'ଣ କରିବାକୁ ଚାହୁଁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଏଇ କୋଶ୍ଚିନ୍ ମାଧ୍ୟମରେ ମୁଁ କନକ୍ଲୁଜନ୍ ଦେବାକୁ ଚାହୁଁଛି କ'ଣ? ଯଦି ଆପଣ ଆମାଉଣ୍ଟ ଆଉ ପ୍ରିନ୍ସିପାଲ ମାଗୁଛି, ତେବେ ଆପଣ କେଉଁ ମେଥଡ଼୍ସରେ ଯିବେ? ଫିର୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନକ୍ଲୁଜନ୍, ଆଗକୁ କାମ ଦେବ। ଏଇ ଜିନିଷ ନ ବୁଝିକି ଆମେ ଆଗେଇବାନି ବିଲକୁଲ, ହେଲା? ନହେଲେ ମୋତେ ବୁଝିପାରିବା ମୁସ୍କିଲ ହେବ। ଓକେ, ଯଦି ଆପଣଙ୍କୁ ଆମାଉଣ୍ଟ ଆଉ ପ୍ରିନ୍ସିପାଲ ମାଗିଥିବ, ଆପଣ ଯିବେ ରେସିଓ ମେଥଡ଼୍ସ। ବୁଝିପାରିଲେ? ରେସିଓ ମେଥଡ଼। ବୁଝିହେଲା? ଯଦି ଆପଣଙ୍କୁ ମାଗିଥିବ, ରେଟ୍ ଏମିତିଆ ଦେଇଥିବ, ରେଟ୍ 8%, 10%, ମାନେ ଇଣ୍ଟିଜର ହିସାବରେ ଦେଇଥିବ, ଇଣ୍ଟିଜର ହିସାବରେ ଦେଇଥିବ, ତ ଆପଣ ଯିବେ କେଉଁ ମେଥଡ଼ ନା ସକ୍ସେସିଭ୍ ମେଥଡ଼। ବୁଝିହେଲା? ଏଟା ମୁଁ କନକ୍ଲୁଜନ୍ କରୁଛି, ସୋ that ଆଗକୁ ନୋ ଡାଉଟ୍ ମୁଁ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଦୁଇ ଦୁଇଟା ତିନି ତିନିଟା ତରିକା ବତେଇବି, ବଟ୍ ଆମେ ନର୍ମାଲି ଏଇଆ ହିଁ କରିବା। ଏଇଟା ହିଁ ଆପଣମାନଙ୍କର ଡିସିସନ୍ ରହିବ କି ଏ କେଉଁ କୋଶ୍ଚିନ୍ ଆମେ କ'ଣ କରିବା, ହେଲା? ଯଦି ରେଟ୍ ଆପଣଙ୍କୁ 8%, 10% ଏମିତି ଇଣ୍ଟିଜର ଦେଇଥିବ, ଆପଣ କେଉଁଥିରେ ଯିବେ ନା ସକ୍ସେସିଭ୍ ମେଥଡ଼୍ସରେ ଯିବେ। ବୁଝିହେଲା? ଆଉ ଯଦି ଆପଣଙ୍କୁ ଏମିତିଆ ମାଗିଥିବ, ମାଗିଥିବ CI 2, କେବଳ ସେକେଣ୍ଡ ବର୍ଷରେ କେତେ ସୁଧ ହେବ, ଏତିକି ମାଗିଥିବ, କିମ୍ବା ତୁମକୁ difference between CI minus SI ଏମିତିଆ ମାଗିଥିବ, ବୁଝିହେଲା? କିମ୍ବା ତୁମକୁ CI 3, third year compound interest ଏମିତିଆ ମାଗିଥିବ, ତେବେ କିମ୍ବା ଆପଣଙ୍କୁ ମାଗିଥିବ ଧର SI କେତେ ହେବ ସେମ୍ କୋଶ୍ଚିନ୍ର, ତ ଆମେ ଏଇସବୁ କୋଶ୍ଚିନ୍ ପାଇଁ ସିଧା ପଳେଇଯିବା, ଡାଇରେକ୍ଟଲି ଟ୍ରି ମେଥଡ଼କୁ ପଳେଇଯିବା। ବୁଝିହେଲା? ଡାଇରେକ୍ଟଲି କେଉଁ ମେଥଡ଼କୁ ପଳେଇବା? ଟ୍ରି ମେଥଡ଼କୁ ପଳେଇବା, ଯେଉଁଥିରେ କି ଆମେ ଆରାମସେ ବହୁତ ଜଲ୍ଦି ସବୁ କୋଶ୍ଚିନ୍କୁ ସଲ୍ଭ କରିପାରିବା। ଏଇ ଯେଉଁ ସେକ୍ସନଟି ଏବେ ଏଇଟା ଯେଉଁ ଲେଖେଇଲି, ଏଟାକୁ ଆପଣ ବୁଝିପାରିଲେ ସମସ୍ତେ? ଯଦି ନ ବୁଝିପାରୁଛନ୍ତି, ଏବେ କମେଣ୍ଟ କରନ୍ତୁ। ବୁଝିପାରିଲେ? ଆମାଉଣ୍ଟ ପ୍ରିନ୍ସିପାଲ ଯଦି ମାଗିଥିବ କିମ୍ବା ଆପଣଙ୍କୁ ଇଣ୍ଟରେଷ୍ଟ ମଧ୍ୟ ମାଗିଥିବ, ହେଲା, ତେବେ ଆପଣ ଏଇ ମେଥଡ଼୍ସରେ ପଳେଇବେ। ରେଟ୍ ଯେବେ 8%, 10%, 15% ଏଇଭଳିଆ ଦେଇଥିବ, ଆପଣ ସେକେଣ୍ଡ ମେଥଡ଼ ସକ୍ସେସିଭ୍ରେ ପଳେଇବେ। ବୁଝିପାରିଲେ? ସକ୍ସେସିଭ୍ରେ ପଳେଇବେ। ଯଦି ଆପଣଙ୍କୁ CI to CI, difference between CI 3 ଏସବୁ ପଚାରିଥିବ, ତେବେ ଆପଣ କେଉଁଥିରେ ପଳେଇବେ? ଟ୍ରି ମେଥଡ଼୍ସ। ଏଟା ହେଲା କନକ୍ଲୁଜନ୍। କ୍ଲିଅର? ତ ଯିବା ଆମେ। ଏଇ କୋଶ୍ଚିନ୍କୁ ମୁଁ ଚାରିଟା ମେଥଡ଼୍ସରେ ବତେଇଦେଲି। ଇଏ କୋଶ୍ଚିନ୍କୁ ମୁଁ ଆହୁରି ଚାହିଁଲେ ଆହୁରି ତିନିଟା ମେଥଡ଼୍ସରେ ବତେଇଦେବି, କିନ୍ତୁ ବତେଇ ପାରିବି, କିନ୍ତୁ ସେସବୁ not relevant. ତ ଆମେ ସେଗୁଡ଼ାରେ ନ ଯିବାଟା ହିଁ ସବୁଠୁ ବେଟର୍ ରହିବ। ଓକେ, ତ ଦେଖନ୍ତୁ, ଏବେ ଆମର ସେକେଣ୍ଡ କୋଶ୍ଚିନ୍ ଅଛି, ତାକୁ ଆମେ କରିବା। ଏଇ କୋଶ୍ଚିନ୍ଟି ଆପଣଙ୍କର SSC MTSରେ ପଡ଼ିଥିଲା। ଦେଖନ୍ତୁ, ଏଠି କୋଶ୍ଚିନ୍ କ'ଣ ଦେଇଛି କହିଲେ? ରେଟ୍ ଅଫ୍ ଇଣ୍ଟରେଷ୍ଟ 25%। ତ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ 25% ଦେଇଛି ଆଉ ଆପଣଙ୍କୁ ଆମାଉଣ୍ଟ ମାଗିଛି, ଆପଣଙ୍କ ଇଚ୍ଛା, ଆପଣ ରେସିଓରେ ବି ଯାଇପାରନ୍ତି, ନହେଲେ ସକ୍ସେସିଭ୍ରେ ବି ଯାଇପାରନ୍ତି, ହେଲା? ନହେଲେ ଆପଣ ଟ୍ରି ମେଥଡ଼ ଯାଇପାରନ୍ତି, କିନ୍ତୁ ବେସିକ୍ କରିବା ଦରକାର ନାହିଁ। ମୋ କହିବା କଥା, ରେସିଓରେ ହିଁ ଯିବା ସବୁଠୁ ବେଟର୍ ରହିବ। କାହିଁକି ବେଟର୍ ରହିବ? କାହିଁକି ନା ଏଠି 25% ଦିଆହେଇଛି। 25 ପରସେଣ୍ଟର ଯଦି ଆମକୁ କ'ଣ ମାଗିଛି? ଆମାଉଣ୍ଟ ମାଗିଛି। ଯଦି ଆମକୁ ଆମାଉଣ୍ଟ, ପ୍ରିନ୍ସିପାଲ ଏଠି ଲେଖିଲି ପରା, ଯଦି ଆମକୁ ଆମାଉଣ୍ଟ, ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ଦରକାର, ଆମେ ସବୁଠୁ ବଢ଼ିଆ ହେବ କେଉଁ ହିସାବରେ ପଳେଇବା ନା ରେସିଓ ମେଥଡ଼୍ସରେ ପଳେଇବା। ବୁଝିହେଲା? କ୍ଲିଅରଲି ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? କିନ୍ତୁ ଆମେ ଯେହେତୁ ଲର୍ନ କରୁଛୁ, ଏବେ ଆମେ ତିନି ତିନିଟା ମେଥଡ଼୍ସ ବତାଉଛି। ମୁଁ ଥିଲେ ଏଇ କୋଶ୍ଚିନ୍କୁ କେଉଁଥିରେ ଯିବି ନା ପ୍ରିଫର୍ କରିବି ରେସିଓ ମେଥଡ଼। ହେଲା ତ? ରେସିଓ ମେଥଡ଼ରେ ଯଦି ଆମେ କରିବା ୟାକୁ 25%, ମେଥଡ଼ ୱାନ୍ ରେସିଓ। ରେସିଓ କାହିଁକି କରିବା ବୁଝିପାରିଲେ? 25%ର ଭ୍ୟାଲୁ କେତେ ହେବ? 1/4। ଯଦି 25%ର ଭ୍ୟାଲୁ ହେଲା 1/4, ୟା ମାନେ ପ୍ରିନ୍ସିପାଲ ଏଇଟା, ଏଇଟା କ'ଣ? ଆମାଉଣ୍ଟ। ତ କହିବାର ମାନେ ପ୍ରିନ୍ସିପାଲ ଆପଣଙ୍କର ଏଇଟା ପ୍ରିନ୍ସିପାଲ, ଏଇଟା ଆପଣଙ୍କର ଇଣ୍ଟରେଷ୍ଟ। ବୁଝିହେଲା? ୟା ମାନେ ବର୍ଷକୁ 4 ଟଙ୍କାରେ ଆପଣଙ୍କୁ ସୁଧ ମିଳେ କେତେ? ଟଙ୍କାଟେ। ମାନେ 4 ଟଙ୍କାଟା ଆପଣଙ୍କର କେତେ ହୁଏ? 5। ସେମିତି ଏଠି ଯଦି 4 ଟଙ୍କା ରଖିଥାନ୍ତେ, ଏଠି କେତେ ହେଇଥାନ୍ତା? 5 ଟଙ୍କା। କାହିଁକି ନା ଦୁଇଥର ଏଇଥିପାଇଁ ଲେଖିଲି, ଯେହେତୁ 2 ବର୍ଷ ଅଛି। ୟା ମାନେ କ'ଣ? 16 ଟଙ୍କା ଯଦି ଆପଣ ରଖିଥାନ୍ତେ, ସିଏ ହେଇଥାନ୍ତା କେତେ? 25। ସିଏ ହେଇଥାନ୍ତା କେତେ? 25। ବୁଝିହେଲା ତ? କୋଶ୍ଚିନ୍ ଦେଇଛି, the compound interest on a certain sum of money invested for 2 year is 10,125। ବୁଝିହେଲା? ୟା ମାନେ ଏଇଟା ଯେଉଁଟା ଦେଇଛି ଆପଣଙ୍କୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି ମାନେ ବୁଝିପାରୁଛନ୍ତି, ଏଟା ମୂଳଧନ, ଏଇଟା ହେଲା ସୁଧ, ସୁଧ ସହିତ ସମୂଳ ସୁଧ। ବୁଝିହେଲା? ୟା ମାନେ ଆପଣଙ୍କୁ ସୁଧ କେତେ ମିଳିଛି, ଇଣ୍ଟରେଷ୍ଟ କେତେ ମିଳିଛି ନା 9 ୟୁନିଟ୍ ମିଳିଛି। କେତେ ୟୁନିଟ୍ ମିଳିଛି? 9 ୟୁନିଟ୍। ତ 9 ୟୁନିଟ୍ର ଭ୍ୟାଲୁ କୋଶ୍ଚିନ୍ ହିସାବରେ କହିଛି କ'ଣ? 10,125। ବୁଝିହେଲା ତ? ୟାକୁ କାଟ, ନଅ ଏକେ ନଅ। ବୁଝିହେଲା? ନଅ ଏକେ ନଅ, ନଅ ଦୁଗୁଣେ ଏଠି କେତେ ଅଛି? ନଅ ଏକେ ନଅ ମାନେ 11 ଅଛି। ନଅ ଏକେ ନଅ, 11 ମାନେ ଦୁଇ ଦୁଇ, ନଅ ଦୁଗୁଣେ 18, ନଅ ପଞ୍ଚା 45। ହେଲା 1125। ମାନେ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର ଆସିଗଲା କେତେ? 1125। ତୁମକୁ କ'ଣ ପଚାରୁଛି ନା ଆମାଉଣ୍ଟ। ଆମାଉଣ୍ଟରେ ଆମେ କ'ଣ କରିବା? ଆମାଉଣ୍ଟରେ ଗୁଣିଦେବା। ଆମାଉଣ୍ଟ ହେଲା 25 ୟୁନିଟ୍। ବୁଝିପାରୁଛନ୍ତି ନା? ଆମାଉଣ୍ଟ କେତେ? 25 ୟୁନିଟ୍। 25 ୟୁନିଟ୍ ମାନେ 25ରେ 1125 ଗୁଣିବାକୁ ପଡ଼ିବ। ହେଲା ତ? 25 ପଞ୍ଚା 125, ପାଞ୍ଚ ଦୁଇ। ବୁଝିହେଲା? 25 ଦୁଇ 50, 50 ଦୁଇ 52, ଦୁଇ ପାଞ୍ଚ। ବୁଝିହେଲା ତ? ଏମିତି ଯେଉଁ ଅପସନ୍ ବାହାରିଛି ଦେଖନ୍ତୁ, ଦୁଇ ପାଞ୍ଚ ବାଲା। ଆଚ୍ଛା, ଦୁଇଟା ହେଇଛି। ତ ଏଠି ଆମେ ଗୁଣିକି ଲେଖିଲେ ଆମର 28,125 ହେବ। କିନ୍ତୁ ପିଲାମାନେ ବୁଝିବାକୁ ଚେଷ୍ଟା କର, ତମେ ୟାକୁ ମଲ୍ଟିପ୍ଲାଇ କରିବନି। ତମେ କ'ଣ କରିବ? ପାଞ୍ଚ ଦୁଇ ସାତ ଦୁଇ ନଅ, ୟାର ଡିଜିଟାଲ ସମ୍ କେତେ ହେଇଗଲା? ଜିରୋ। ଦେଖିବ କେଉଁ ଅପସନ୍ର ଡିଜିଟାଲ ସମ୍ କ'ଣ ଦେଇଛି? ଜିରୋ। ଦେଖୁନାହାନ୍ତି, ୟାର ଦେଖନ୍ତୁ, ସାତ ଦୁଇ ନଅ, ପାଞ୍ଚ ତିନି ଦୁଇ ପାଞ୍ଚ, ପାଞ୍ଚ ଦଶ, ଦଶ ମାନେ କ'ଣ ହେଇଗଲା? ୱାନ୍। ଏଟା ହେଇପାରିବନି। ବୁଝିହେଲା? ପାଞ୍ଚ ଦୁଇ ସାତ ଦୁଇ ନଅ କଟିଗଲା, ସାତ ଛଅ 13, 13 ମାନେ କେତେ? ଚାରି। ମାନେ ଇଏ ବି ହେବନି। ଏପଟେ ଦେଖନ୍ତୁ, ପାଞ୍ଚ ଦୁଇ ଦୁଇ। ବୁଝିପାରିଲେ? ପାଞ୍ଚ ଚାରି ନଅ, ଆଠ ଏକ ନଅ। ମାନେ ବୁଝିପାରିଲେ, ଏଇଟା ଜିରୋ ହେଇଯାଉଛି। ତୁମକୁ ତ ଜିରୋ ହିଁ ଦରକାର ଥିଲା ନା? ପାଞ୍ଚ ଦୁଇ ସାତ ଦୁଇ ନଅ, ନଅ ମାନେ କେତେ? ଡିଜିଟାଲ ସମ୍ ଜିରୋ। ତ ଆପଣ ଏସବୁ ତରିକା ଏଇ ଚାପ୍ଟରରେ ମାନେ ଆଡପ୍ଟ କରିବା ଶିଖନ୍ତୁ। ହେଲା? ଛଅ ତିନି ନଅ, ପାଞ୍ଚ ଦୁଇ କେତେ? ସାତ। ମାନେ ଇଏ ହେଇପାରିବ ନାହିଁ। ତ ଆପଣଙ୍କର ଅପସନ୍ କିଏ ହେବ? Option number C. ମୁଁ ଥିଲେ ୟାକୁ ଏମିତି ହିଁ କରନ୍ତି, ଏଇ ମେଥଡ଼୍ସ କରିଥାନ୍ତି, ଏଇଆ ହିଁ କରିଥାନ୍ତି। ହେଲା? କିନ୍ତୁ ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍କୁ ଅଲଗା ମେଥଡ଼୍ସରେ ମଧ୍ୟ ବତେଇ ଦେଉଛି, ସୋ that ଆପଣ ବୁଝିପାରିବେ ଯେମିତି। ହେଲା? ଧରି ନିଅନ୍ତୁ ମୁଁ ସକ୍ସେସିଭ୍ ବାହାର କରିବି। ସକ୍ସେସିଭ୍ କଲେ ବି ହେବ, ସକ୍ସେସିଭ୍ କଲେ ବି ହେବ। ଦେଖନ୍ତୁ, ୟାକୁ ମୁଁ ନେଇଯାଉଛି, ନେକ୍ସଟ ସ୍କ୍ରିନସଟ୍ ନେଇକି ୟାକୁ ଆଉ ଗୋଟେ ମେଥଡ଼୍ସ ଯାଉଛି। ଧୀରେ ଧୀରେ ଆମେ ସବୁ କୋଶ୍ଚିନ୍ ପାଇଁ ସବୁ ମେଥଡ଼୍ସ ୟୁଜ୍ କରିବାନି। ଏବେ ଲର୍ଣ୍ଣିଂ ଷ୍ଟେଜ୍ରେ ଅଛ, ସେଥିପାଇଁ ଗୋଟିଏ କୋଶ୍ଚିନ୍କୁ ମୁଁ ବୁଝେଇ ବୁଝେଇ ଯାଉଛି କି କେଉଁ କୋଶ୍ଚିନ୍ ଆମେ କେଉଁ ମେଥଡ଼୍ସଟାକୁ କରିଲେ ସବୁଠୁ ବେଷ୍ଟ ହେବ। ଓକେ, ଇଏ ହେଇଗଲା ତୁମର କୋଶ୍ଚିନ୍। କ୍ଲିୟର? ସେମ୍ କୋଶ୍ଚିନ୍କୁ ମୁଁ କରୁଛି। ଦେଖନ୍ତୁ, ଏବେ ଏଇ ଯେଉଁ କୋଶ୍ଚିନ୍ ଦିଆହେଇଛି, ଏଇ କୋଶ୍ଚିନ୍ ଆମକୁ କ'ଣ କରିବା ନା 25% ରେଟ୍ ଦେଇଛି। ମୁଁ ଏବେ ମେଥଡ଼ ଟୁ କେଉଁଥିରେ କରୁଛି ନା ସକ୍ସେସିଭ୍ରେ କରୁଛି, ବୁଝିବାକୁ ଚେଷ୍ଟା କରିବି। 25%ର ଭ୍ୟାଲୁ କେତେ ଦିଆହେଇଛି ନା 25% 2 ବର୍ଷରେ କେତେ ହେବ? 25 ପ୍ଲସ୍ 25 ପ୍ଲସ୍ 25 ଇଣ୍ଟୁ 25 ବାଇ କେତେ? 100। ବୁଝିହେଲା ତ? ଏଇଟା ଆପଣଙ୍କର ଭ୍ୟାଲୁ 25 25 50, ଆଉ ଇଏ ହେଇଗଲା 625 ବାଇ 100। ମାନେ ବୁଝିପାରୁଛନ୍ତି, ଆପଣଙ୍କର ଇଏ ଟୋଟାଲ୍ 56.25। ଆରେ, ଏଟାକୁ ସଲ୍ଭ କଲେ 625 ବାଇ 100 ମାନେ କେତେ ଆସିବ? 6.25। ଏଇଟା ମୁଁ ସକ୍ସେସିଭ୍ରେ କରୁଛି। ବୁଝିହେଲା? ଓକେ, ତ ଇଏ ହେଇଗଲା ଆପଣଙ୍କର ଇଣ୍ଟରେଷ୍ଟ, ଏତିକି ଟଙ୍କା ଇଣ୍ଟରେଷ୍ଟ ଆସିଛି।
ତ ତମ ହିସାବରେ ଇଣ୍ଟରେଷ୍ଟ କେତେ ଅଛି? 56.25। ତମ ହିସାବରେ ଇଣ୍ଟରେଷ୍ଟ ଅଛି କେତେ? 56.25। କ୍ଲିଅର? ତ ତମ ହିସାବରେ ଏତିକି ପରସେଣ୍ଟର ଭ୍ୟାଲୁ କେତେ ନା 101। ବୁଝିପାରିଲେ? 101 225। କ୍ଲିଅରଲି ବୁଝିପାରିଲେ? ତ ଯଦି ଆମେ ୟାକୁ ସଲ୍ଭ କରିବା, ଏଠି ଆମେ ପାଇବା କେତେ? ଦେଖନ୍ତୁ, ପ୍ରୋବ୍ଲେମ୍ ହେଲା ୟାର କାଲକୁଲେସନ୍, ୟେସ୍ ଅର୍ ନୋ? ତ 5600ର ଡବଲ୍ ଯଦି ଆମେ କରିବା 10,125କୁ, ଏଟାକୁ ଯଦି ଆମେ ସଲ୍ଭ କରିବା, ଇଏ 56ର ଡବଲ୍ ହେଲା 1012। ବୁଝିବାକୁ ଚେଷ୍ଟା କରନ୍ତୁ। ଇଣ୍ଟରେଷ୍ଟ ଆପଣଙ୍କର ଆସିଯିବ ଇଏ ହଜାରେ, ଇଏ ଏ ଯେଉଁ 1 ପରସେଣ୍ଟର ଭ୍ୟାଲୁ ମୁଁ ବାହାର କରୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହେଲା 56.25%ର ଭ୍ୟାଲୁ। 1 ପରସେଣ୍ଟର ଭ୍ୟାଲୁ ଆପଣ କ'ଣ କରିବେ? 10125 divide by 56.25। ବୁଝିହେଲା? ତାପରେ ତୁମକୁ କ'ଣ ଦରକାର ନା ଆମାଉଣ୍ଟ ଦରକାର। ଆମାଉଣ୍ଟ ଦରକାର ମାନେ ଆପଣଙ୍କୁ କ'ଣ ଦରକାର ନା ମୂଳଧନ ପ୍ଲସ୍ ସୁଧ ଦରକାର। ବୁଝିପାରିଲେ? ମୂଳଧନ ପ୍ଲସ୍ ସୁଧ। ତ ଆମାଉଣ୍ଟ ଯଦି ଆପଣଙ୍କୁ ଦରକାର, ଆପଣ କ'ଣ କରିବେ ନା 10,125, ଏଠି 56.25, ବୁଝିହେଲା? ଇଣ୍ଟୁ ଇଏ ହେଇଗଲା ଆପଣଙ୍କର କ'ଣ 1 ପରସେଣ୍ଟର ଭ୍ୟାଲୁ। ଆମାଉଣ୍ଟ ଆପଣଙ୍କର କେତେ? ମୂଳଧନ ହେଲା ଆପଣଙ୍କ ସବୁବେଳେ 100%। ଏଠି ସୁଧ ମିଳୁଛି କେତେ? 156.25। ତ ଏଇଠି 156.25ର ଭ୍ୟାଲୁ ବାହାର କରିବାର ଅଛି। ତ ଆପଣ ଏଠି 156.25 କ'ଣ କରିବେ ନା ଗୁଣିବେ, ଏତିକି ପରସେଣ୍ଟର ଭ୍ୟାଲୁ ଆପଣ ବାହାର କରିବେ। ଇଏ ହେଇଗଲା ଆପଣଙ୍କର 1 ପରସେଣ୍ଟର ଭ୍ୟାଲୁ, ଇଏ ହେଇଗଲା ଆପଣଙ୍କର 156.25ର ଭ୍ୟାଲୁ ହେଲା। ୟାକୁ ଯଦି ଆପଣ ସଲ୍ଭ କରିବେ, ଆପଣ ଗ୍ୟାରେଣ୍ଟେଡ଼ ପାଇବେ 28.125। ଜାଣିପାରୁଛନ୍ତି? ଦେଖନ୍ତୁ, ନିହାତି ଆପଣଙ୍କୁ ଏ କୋଶ୍ଚିନ୍ରେ ଡିଫିକଲ୍ଟ ଲାଗିଥିବ। କାହିଁକି ଲାଗିଥିବ? ମେନ୍ ହେଲା ଏଇ କାଲକୁଲେସନ୍ ପାର୍ଟ। ତ ମୁଁ ସେଥିପାଇଁ ବାର ବାର ବୁଝାଉଛି, ଏ ଚାପ୍ଟରଟା ଇଜି ଚାପ୍ଟର, ନୋ ଡାଉଟ୍ ବହୁତ ଇଜି, କିନ୍ତୁ କେଉଁ କୋଶ୍ଚିନ୍ରେ ଆମେ କ'ଣ ମେଥଡ଼ ୟୁଜ୍ କରିବା ସୋ that ଆମେ କମ୍ଫର୍ଟେବଲ୍ କରିପାରିବା। ଆମ ଡିସିସନ୍ should be clear, ଆମ ଡିସିସନ୍ ନିହାତି ଭଲ ହେବା ଦରକାର। ବୁଝିଗଲା? ତ ଯିବା ଆମେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3କୁ ଯିବା। ଦେଖନ୍ତୁ, ଏଇଠି ରେଟ୍ କ'ଣ ଦେଇଛି ଆପଣଙ୍କୁ? 16 2/3%। ବୁଝିହେଲା? ରେଟ୍ ଆପଣଙ୍କୁ କେତେ ଦେଇଛି? 16 2/3%। ଆଉ ଆପଣଙ୍କୁ ଦେଇଛି କ'ଣ ମାଗିଛି? ଫାଇଣ୍ଡ ଦ ଆମାଉଣ୍ଟ ମାଗିଛି। ହେଲା? ଦେଖନ୍ତୁ, ଯେହେତୁ ରେଟ୍ ଆପଣଙ୍କୁ ଏଇଭଳିଆ ଦେଇଛି, ତ ଆମେ ଏଠି ସକ୍ସେସିଭ୍ ଯିବା ନାହିଁ। ମୁଁ ଅଲରେଡ଼ି ବୁଝେଇଛି, ରେଟ୍ ଯଦି ଏମିତିଆ ଦିଆହେଇଥିବ, ସିକ୍ସ କୁଆଡ଼େ ଗଲା ସେଟା ପ୍ରିଭିୟସ୍ କୋଶ୍ଚିନ୍। ହଁ, ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ବୁଝେଇଥିଲି ଅଲରେଡ଼ି, ଯଦି ରେଟ୍ 6 2/3, 8.33 ଦେଇଥିବ, ଆମେ ସକ୍ସେସିଭ୍ରେ ବିଲକୁଲ ଯିବାନି। ସକ୍ସେସିଭ୍ରେ ଗଲେ ହେବନି ବୋଲି କଥା ନାହିଁ, ହେବ, ନିହାତି ହେବ, କିନ୍ତୁ ଆମର ଟାଇମ୍ ବର୍ବାଦ ହେବ। ତ ଏଠି ମୁଁ ବେସିକ୍ ତ ମୁଁ ବିଲକୁଲ କରିବିନି। କାହିଁ କରିବିନି ନା ବେସିକ୍ କଲେ ମୋର ଟାଇମ୍ ବର୍ବାଦ ହେଉଛି। ନେକ୍ସଟ କଥା, ବେସିକ୍ ନ କରିବାନି, ଏଠି ଆମେ କେଉଁ ମେଥଡ଼ ୟୁଜ୍ କରିପାରିବାନି? ଏଠି ଆମେ ୟୁଜ୍ କରିବାନି ସକ୍ସେସିଭ୍ ମେଥଡ଼। କାହିଁକି? ଆମକୁ ପରସେଣ୍ଟେଜଟା ହିଁ ପୁରା ଘାଟିଆ ମେଥଡ଼୍ସରେ ଦିଆହେଇଛି। ବୁଝିହେଲା? ତ ଆମ ପାଖରେ ବଞ୍ଚିଗଲା କିଏ? ରେସିଓ ମେଥଡ଼୍ସ ବଞ୍ଚିଗଲା, ଆଉ ଗୋଟେ କିଏ ବଞ୍ଚିଗଲା? ତୁମର ଯେଉଁ ଟ୍ରି ମେଥଡ଼୍ସ। ସେ ଦୁଇଟା ମେଥଡ଼୍ସରେ କରିବା। ଓକେ, ମୁଁ ଆପଣଙ୍କୁ ବୁଝାଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ଯେଉଁ 16 2/3% ଦିଆହେଇଛି, ୟାକୁ ଆମେ କ'ଣ ଲେଖିପାରିବା? 1/6। ବୁଝିପାରିଲେ? 16 2/3%କୁ ଆମେ କ'ଣ ଲେଖିପାରିବା? 1/6। ବୁଝିହେଲା? ତ ଯଦି ଆମେ 16 2/3%କୁ 1/6 ଲେଖୁଛୁ, ୟା ମାନେ କ'ଣ? ପ୍ରିନ୍ସିପାଲ, ଇଏ ହେଇଗଲା କ'ଣ ଆମର ଆମାଉଣ୍ଟ ହେଲା। ତ କୁହନ୍ତୁ, ଏଠି ପ୍ରିନ୍ସିପାଲ କେତେ ଅଛି? 6। ଆମାଉଣ୍ଟ କେତେ ହେଇଯିବ? 6ରେ 1 ବଢ଼ିବ ମାନେ 7। ସେମିତି 2 ବର୍ଷ ପାଇଁ କହିଥିଲା, ତ 6, ଏଇଠି କେତେ ହେଇଗଲା? 7। କ୍ଲିଅର? ଏତିକି ବୁଝିହେଲା? ୟା ମାନେ ଆପଣଙ୍କୁ ମିଳିଛି କେତେ? 6 6 କେତେ? 36। 7 ସତା କେତେ? 49। ବୁଝିହେଲା? ତ ଏଠି ଆପଣଙ୍କର ଭ୍ୟାଲୁ ତମ ହିସାବରେ ମୂଳଧନ ହେଲା 36, ଆମାଉଣ୍ଟ ହେଲା 49। ତେବେ ତୁମକୁ ସୁଧ ମିଳିଛି କେତେ? 13। ତ 13 ୟୁନିଟ୍, ତମ ହିସାବରେ 13 ୟୁନିଟ୍ ମିଳୁଛି, ଯେଉଁଟାକି କୋଶ୍ଚିନ୍ ହିସାବରେ କହିଛି କେତେ? 780। ତ 13 6 78, 1 ୟୁନିଟ୍ର ଭ୍ୟାଲୁ କେତେ? 60। ଯଦି 1 ୟୁନିଟ୍ର ଭ୍ୟାଲୁ 60 ହେଇଗଲା, ତେବେ ତୁମକୁ କ'ଣ ମାଗିଛି ନା ଫାଇଣ୍ଡ ଦ ଆମାଉଣ୍ଟ। ଆମାଉଣ୍ଟ କେତେ ହେବ? ଏଇଟା ତ ଆମାଉଣ୍ଟ। ତ ଆପଣ ଆମାଉଣ୍ଟ କେତେ ଲେଖିବେ? 49 ଇଣ୍ଟୁ 60। ବୁଝିଗଲା? ତ 50 ଇଣ୍ଟୁ 6 200, 300, 300ରୁ 6 କମ୍ ମାନେ 2940 ଦେଇଛି କି? ହଁ, ଏଇଟା ହେଇଗଲା ଆପଣଙ୍କର ଆନ୍ସର୍। ହେଲା? ତ କହିବାକୁ ମୁଁ ଏଇଆ ଚାହୁଁଛି, ଯେହେତୁ ଆମେ ଅଲରେଡ଼ି ତିନିଟା କୋଶ୍ଚିନ୍ କରିସାରିଲେଣି, ତ ଏଥିରୁ ଆପଣଙ୍କର ଗୋଟେ ବ୍ରିଫ୍ ଆଇଡ଼ିଆ ହେଇଯାଇଥିବ କେମିତିଆ କୋଶ୍ଚିନ୍କୁ କେମିତିଆ କରିବା। ଇଏ ଆପଣଙ୍କର ରେସିଓରେ ହେଇଗଲା। ଏବେ ଦେଖନ୍ତୁ, ଏଇ କୋଶ୍ଚିନ୍କୁ ମୁଁ ଯଦି ସକ୍ସେସ୍ ଇଏ ଟ୍ରି ମେଥଡ଼ରେ କରେ, ହେଲା। ଚାରି ଚାରିଟା ମେଥଡ଼ କ'ଣ, ଛଅ ଛଅଟା ମେଥଡ଼୍ସ ବି ହେଇପାରିବ। କିନ୍ତୁ ମେନ୍ କଥା ହେଲା ଏକ୍ଜାମ୍ରେ ଟାଇମ୍କୁ ନଜର ରଖିକି ଯେଉଁ ଆପ୍ରୋଚଟା ରହିବ, ସେଇ ଆପ୍ରୋଚଟା ହେଲା ବେଷ୍ଟ ଆପ୍ରୋଚ୍। ବୁଝିଗଲା? ତ ଏଟାକୁ ଯଦି ଆମେ କରିବା, ତମେ ନିଜେ କୁହ, ଆମେ ଲେଖିପାରିବା 16 2/3% ମାନେ କେତେ? 1/6, ନୋ ପ୍ରୋବ୍ଲେମ୍। ଆଚ୍ଛା, ଯେହେତୁ 2 ବର୍ଷ ପାଇଁ ଅଛି, ତେବେ ଏଇଟାକୁ ଆମେ କ'ଣ ଲେଖିବା? 6ର ସ୍କୋୟାର 36। ଏଇଟା ଫାର୍ଷ୍ଟ ଇୟର୍ ପାଇଁ। ଧୀରେ ଧୀରେ ନା ଏ ଏରୋ ତମେ ଚାହିଁଲେ ଉଠେଇ ପାରିବ, କିଛି ଦରକାର ପଡ଼ିବନି, ହେଲା। 36, ଏଠି କେତେ ଲେଖିବା? 1/6। ତ 1/6 ମାନେ ଇଏ 6 ହେଲା। ଏଠି 1/6 କରିବା, ତ ଇଏ କେତେ ହେଲା ତୁମର? 6। ବୁଝିହେଲା? କ୍ଲିଅରଲି ବୁଝିପାରିଲେ? ନେକ୍ସଟ ପୁଣି କ'ଣ କରିବା? ୟାର 1/6, କାହିଁକି ନା compound interest is the interest on interest. ଦେଖ, ଫାର୍ଷ୍ଟ ବର୍ଷ ମୂଳଧନରୁ ନେଇ ଆସିଛି, ସେକେଣ୍ଡ ବର୍ଷରୁ ଅନୱାର୍ଡ଼ସ୍ କ'ଣ ହେବ? ମୂଳଧନରୁ ତ ନେବ ହିଁ ନେବ, ତାପରେ ସୁଧ ଉପରେ ସୁଧ ନେବ, ବୁଝିହେଲା? ଯେଉଁଟାକି 1। ତ ତମ ହିସାବରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିଛି? ଏଇଟା 6 6, ଏଇଟା ହେଲା ତମର କ'ଣ? Simple interest. Already ମୁଁ ଡିଟେଲ୍ସ ବୁଝେଇଛି, ଏଟାକୁ ପଳେଇ ଆସିବେ। ସବୁବେଳେ ଏଇ କୋଶ୍ଚିନ୍କୁ ରେଫରେନ୍ସ ହିସାବରେ ନେବେ। ଯେଉଁଠି ବୁଝିବାକୁ ଅସୁବିଧା ହେବ, କୋଶ୍ଚିନ୍ ନମ୍ବର 1ରେ ଏଇ ଯେଉଁ ଟେବୁଲଟା ବନେଇଛି, ୟାକୁ ରିଲେଟ୍ କଲେ ଆପଣ ଆରାମସେ ବୁଝିପାରିବେ। ଓକେ, ହେଲା। ଦେଖନ୍ତୁ ତ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ତମ ହିସାବରେ କେତେ ମିଳୁଛି ନା 6 6 12 1 13। ମାନେ କହିବାକୁ ମୁଁ ଏଇଆ ଚାହୁଁଛି, ତମକୁ 13 ୟୁନିଟ୍ର ଭ୍ୟାଲୁ ଦେଇଛି। କେତେ? 780। ତ 13 ୟୁନିଟ୍ର ଭ୍ୟାଲୁ ଯଦି 780, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 60। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଯିବ 60, ତମକୁ ପଚାରୁଛି ଆମାଉଣ୍ଟ କେତେ ହେବ, ହଁ ନା ନାହିଁ? ତ ମୂଳଧନ ଏଇଟା ଯେଉଁଟା ଥିଲା, ଏଇଟା ପ୍ରିନ୍ସିପାଲ। ଆଉ ସୁଧ କେତେ ମିଳୁଛି? 6 6 12 1 13। ବୁଝିପାରୁଛନ୍ତି? ଏଇଟା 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 ଟୋଟାଲ କେତେ? 13। 36 ପ୍ଲସ୍ 13 କେତେ ହେଲା? 49 ୟୁନିଟ୍। ତ 49 ଇଣ୍ଟୁ 60 ଯଦି କରିବା, ଆମର କେତେ ବାହାରିବ ନା 2940। ବୁଝିଗଲା? ତ ଏଇଟା ହେଇଗଲା ଆନ୍ସର। କିନ୍ତୁ ଏଇ ମେଥଡ଼୍ସର ଆଡ଼ଭାଣ୍ଟେଜେସ୍ ବହୁତ ଅଧିକା ଅଛି। କେମିତି? ଯଦି ଆମକୁ କେବଳ CI2 ମାଗେ, ସେକେଣ୍ଡ ବର୍ଷ କେତେ ସୁଧ ମିଳିଛି, ତ ଆମେ କ'ଣ କହିବା? ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 60, ସେକେଣ୍ଡ ଇୟର୍ କେତେ ମିଳିଛି? 7 ୟୁନିଟ୍। 7 ୟୁନିଟ୍ ମାନେ 420। ଯଦି ଆପଣଙ୍କୁ SI ମାଗେ, ବୁଝିପାରୁଛନ୍ତି? 6 6 12, ତ 12 ମାନେ କେତେ? 12 ଇଣ୍ଟୁ 60 ହେଲା 720। ବୁଝିପାରୁଛନ୍ତି? 6 6 12, 12 ଇଣ୍ଟୁ 60 କେତେ? 720। ଏଇ କନସେପ୍ଟରେ ଯଦି ଆପଣ ମେଥଡ଼ ଟୁରେ ଯିବେ, ଇନସାଇଡ୍ ଅଫ୍ the data ମାନେ ଭିତିରିଆ ଡାଟା ଆପଣଙ୍କୁ ମାଗିଥିବ, ଆପଣ ସବୁ କିଛି କରିଦେବେ, ସବୁ କିଛି କୋଶ୍ଚିନ୍ର ଆନ୍ସର କରିପାରିବେ। ବୁଝିଗଲା? ତ ଯିବା ଆମେ କୋଶ୍ଚିନ୍ ନମ୍ବର 4କୁ। ଏବେ ଦେଖନ୍ତୁ, ଏଠି ରେଟ୍ କ'ଣ ଦିଆଯାଇଛି? 11 1/9, 12 1/2, ଏଇଭଳିଆ ପରସେଣ୍ଟେଜର କୋଶ୍ଚିନ୍ ଦେଇଛି। ବୁଝିହେଲା? ଆଉ ଆପଣଙ୍କୁ ମାଗିଛି କ'ଣ? ପ୍ରିନ୍ସିପାଲ କ'ଣ ହେଲା। ତ ଦେଖନ୍ତୁ, ଯେହେତୁ ଏମିତିଆ ରେଟ୍ ଦେଇଛି, ତ ଆମେ ଯଦି ଡିସାଇଡ଼୍ କରୁଛୁ ସକ୍ସେସିଭ୍, ତେବେ ଆମେ ବର୍ବାଦ କରିଦେବା। କାହିଁକିନା ସକ୍ସେସିଭ୍ରେ ଏମିତିଆ ପରସେଣ୍ଟେଜକୁ ହୋଲ୍ଡ ମାନେ କରିବା ମୁସ୍କିଲ ହେଇଯିବ। ତ ସକ୍ସେସିଭ୍ରେ ଆମେ ଯିବା ନାହିଁ। ଆମେ ଏକ ରେସିଓ ମେଥଡ଼୍ସରେ କରିପାରିବା, ନହେଲେ ଆମେ ଯିବା। କାହିଁକି ନା ରେସିଓ ମେଥଡ଼ ଯାଇପାରିବା ନା ଆପଣଙ୍କୁ ପ୍ରିନ୍ସିପାଲ ମାଗିଛି। ଯଦି CI2 CI1 ମାଗିଥାନ୍ତା, ତେବେ ଆମେ ଯାଇଥାନ୍ତେ। ବୁଝିହେଲା? ତ ଏମିତିଆ କୋଶ୍ଚିନ୍କୁ ଆମେ କ'ଣ କରିବା, ସେଟା ବି ମୁଁ ତୁମକୁ ଟ୍ରି ମେଥଡ଼୍ସରେ ବତେଇବି। ହୋଲ୍ଡ କର, ଆଗ ରେସିଓରେ କରିବା। ବେସିକ୍ କିଛି କରିବା ଦରକାର ହିଁ ନାହିଁ। ବେସିକ୍ କଲେ ଆପଣ କ'ଣ କରିବେ? ଯେଉଁ ଆପଣଙ୍କର ଫର୍ମୁଲା ଦିଆହେଇଥିଲା, ଆମାଉଣ୍ଟ is equal to କ'ଣ ଥିଲା ନା P into 1 plus R1 by 100 into 1 plus R2 by 100, ଏଠି ପକାଇଦେବେ। ବୁଝିହେଲା? R1 ଜାଗାରେ 11 1/9 ଆଉ R2 ଜାଗାରେ 12 1/2। Calculation no doubt difficult ହେବ। ତ ଏଇ ମେଥଡ଼ରେ ଯିବା ଦରକାର ନାହିଁ, ବେସିକ୍ ବି ଯିବା ଦରକାର ନାହିଁ। ବୁଝିହେଲା? ତ ଆମ ପାଖରେ ବଞ୍ଚିଗଲା ଏବେ ମାତ୍ର ଦୁଇଟା ମେଥଡ଼, ସେଇ ଦୁଇଟା ମେଥଡ଼୍ସରେ କରିବା। ଓକେ, ତ ମେଥଡ଼ 1 ବୁଝନ୍ତୁ। ମେଥଡ଼ 1 ମୁଁ କରୁଛି ରେସିଓରେ। ବୁଝିହେଲା? ତ ଯଦି ଆମେ ରେସିଓରେ କରିବା, ଏଠି କେତେ ଦେଇଛି? 11 1/9%। ଏଇଟା ଫାର୍ଷ୍ଟ ଇୟର୍, ୟା ମାନେ କ'ଣ? 1/9। ଆଉ ଗୋଟେ କେତେ ଦେଇଛି? 12.5%। 12.5% ମାନେ କେତେ? 1/8। ଅଲରେଡ଼ି ପରସେଣ୍ଟେଜ୍ ଆମେ ପଢ଼ି ସାରିଲେଣି ସବୁ କ୍ଲାସ୍ରେ। ୟାକୁ କାହିଁକି ହେଲା 1/9 କରିପାରିବାନି, ହେଲା। ଏମିତି ଯଦି କରୁଛନ୍ତି, 11 9 99, 99 ପ୍ଲସ୍ 1 100, 100 ବାଇ ଇଏ 9 ଅଛି ପରସେଣ୍ଟେଜ୍ ପାଇଁ, 100 ବାଇ 900। 100 ବାଇ 900 ମାନେ କେତେ? 1/9। ବୁଝିହେଲା? ତ ଆମେ ଏଠି କ'ଣ ବୁଝିଲୁ କି ଏଇଟା ମୋର ପ୍ରିନ୍ସିପାଲ ଆଉ ଏଇଟା ମୋର ଇଣ୍ଟରେଷ୍ଟ। ବୁଝିହେଲା? ଏଇଟା ଫାର୍ଷ୍ଟ ଇୟର୍ ପାଇଁ, ଏଇଟା ଫାର୍ଷ୍ଟ ଇୟର୍ ପାଇଁ। ଆଉ ସେକେଣ୍ଡ ଇୟର୍ ପାଇଁ କ'ଣ ଏଇଟା। ବୁଝିହେଲା? ତ ଫର୍ମୁଲାରେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏଇ ଫର୍ମୁଲା ୟୁଜ୍ କରିପାରିବ, କିନ୍ତୁ ଆମେ ଏ ଫର୍ମୁଲା ୟୁଜ୍ କରିବା ଦରକାର ନାହିଁ। ହେଲା? ଯଦି ଆମେ ରେସିଓରେ କରୁଛନ୍ତି, ବୁଝନ୍ତୁ, 9 ଟଙ୍କା ଏଇଟା ପ୍ରିନ୍ସିପାଲ ପାଇଁ ଲେଖୁଛି, ଏଇଟା ଆମାଉଣ୍ଟ ପାଇଁ ଲେଖୁଛି, କ୍ଲିଅରଲି ବୁଝିପାରିବେ।
ହେଲା, 9 ଟଙ୍କାଟା ମୋର କେତେ ହେଇଯାଉଛି ବର୍ଷ ଶେଷରେ? 10। ସେକେଣ୍ଡ ଇୟରରେ ଯଦି ମୁଁ 8 ଟଙ୍କା ରଖିଥାନ୍ତି, ମୋତେ କେତେ ମିଳିଥାନ୍ତା? 9। ୟା ମାନେ ବୁଝିପାରୁଛନ୍ତି, 9 ଅଷ୍ଟା କେତେ? 72। 10 ନୂଆ କେତେ? 90। ବୁଝିହେଲା? କିମ୍ବା ଆପଣ ଚାହିଁଥିଲେ ଏଠୁ ବି କାଟି ପାରିଥାନ୍ତେ, ସେଟା କିଛି ଫରକ ପଡ଼ିବନି। ଦେଖନ୍ତୁ, ଯଦି କାଟୁଛନ୍ତି ଆପଣ, 18 ଚଉ 72, 18 ପଞ୍ଚା କେତେ? 90। ତ ଆପଣଙ୍କୁ କ'ଣ କହୁଛି? 4 ଟଙ୍କା ଯଦି ଆପଣ ମୂଳ ରଖନ୍ତି, 5 ଟଙ୍କା ଆପଣଙ୍କର ହେଇଯିବ। ୟା ମାନେ ସୁଧ ମିଳିବ ଆପଣଙ୍କୁ କେତେ? ଇଣ୍ଟରେଷ୍ଟ ମିଳିବ ଆପଣଙ୍କୁ ଇଏ ଗୋଟେ ୟୁନିଟ୍। ବୁଝିପାରିଲେ? ତ ଆପଣଙ୍କ ହିସାବରେ ଇଣ୍ଟରେଷ୍ଟଟା ହେଲା ଗୋଟେ ୟୁନିଟ୍, କୋଶ୍ଚିନ୍ ହିସାବରେ ସେଇଟା କେତେ? 480। ବୁଝିପାରିଲେ? କୋଶ୍ଚିନ୍ ହିସାବରେ ସେଇଟା କେତେ? 480। ୟା ମାନେ 1 ୟୁନିଟ୍ର ଭ୍ୟାଲୁ 480। ଦେନ୍ ପ୍ରିନ୍ସିପାଲ, ତୁମକୁ ପ୍ରିନ୍ସିପାଲ କେତେ ପଚାରିଛି, ହେଲା। ତ ପ୍ରିନ୍ସିପାଲ ଆମେ କ'ଣ କରିବା ନା, ପ୍ରିନ୍ସିପାଲ ଆମର 4 ୟୁନିଟ୍, 4 ୟୁନିଟ୍ ମାନେ 4 ଇଣ୍ଟୁ 480। ତ ଯଦି ଆମେ କରିବା, ଇଏ ଆମର ହେଇଯିବ 1900। ଅପସନ୍ ଭୁଲ ଅଛି ସାୟଦ, ସିମ୍ପଲ୍ ଟୁ, ହଁ, ଅପସନ୍ ଭୁଲ ଅଛି। 400 ଇଣ୍ଟୁ 4 1600, 8 ଚଉ 32, 1920 ହେବ, 1920 ହେବ। ବୁଝିହେଲା? ତ ଏଇଟାକୁ କାଟିକି 1920 କରିଦିଅନ୍ତୁ। ବୁଝିହେଲା? 1920। ଯେହେତୁ ଅପସନ୍ ଗୁଡ଼ାକୁ ନିଜେ ଦିଆହେଇଛି, ଗୁଣି ସଲ୍ଭ କରୁ କରୁ କିଛି ଗୋଟେ ଅପସନ୍ ଭୁଲ ଦିଆହେଇଥିବ। ବୁଝିହେଲା? 1920। Okay, all of you clear? ଏବେ ଏଇ କୋଶ୍ଚିନ୍କୁ ମୁଁ ଆଉ ଗୋଟେ ମେଥଡ଼୍ସ ମାଧ୍ୟମରେ କହୁଛି। ସେମ୍ କୋଶ୍ଚିନ୍ରୁ ଆମେ ସ୍କ୍ରିନସଟ୍ ନେଇଯିବା ଆଉ ଆମେ ତାକୁ ଟ୍ରି ମେଥଡ଼୍ସରେ କରିବା। ବୁଝିହେଲା? ଏଇଟା ହେଇଗଲା ତୁମର କ'ଣ ନା, ହଁ, ଆଡ୍ ଟୁ ନ୍ୟୁ ପେଜ୍ କରିକି ଏଠି କରିବା। ଦେଖନ୍ତୁ, ଏଇ ସେମ୍ କୋଶ୍ଚିନ୍କୁ ମୁଁ କ'ଣ କରୁଛି ନା ଟ୍ରି ମେଥଡ଼୍ସରେ ବତାଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ମେଥଡ଼ 2, କାହିଁକି କେଉଁ ମେଥଡ଼୍ସ ୟୁଜ୍ କରୁଛି, ଆପଣ ଧୀରେ ଧୀରେ ମାନେ ଏତେ ଏକ୍ସପର୍ଟ ହେଇଯିବେ ଯେ ଆଉ ଆପଣଙ୍କୁ କାହାର କିଛି ହେଲ୍ପ ଦରକାର ନାହିଁ। ଟ୍ରି ମେଥଡ଼ ହେଲା। ଦେଖନ୍ତୁ, ଟ୍ରି ମେଥଡ଼ ସଲ୍ଭ କରିବା। ଦେଖନ୍ତୁ, ଏଇଠି କେତେ ଦିଆହେଇଛି? 11 1/9। କ'ଣ ଲେଖିବା ନା 1/9। ଏଠି କେତେ ଲେଖା ହେଇଛି? 12 1/2। ଏ ଟ୍ରି ମେଥଡ଼ରେ ବି ସବୁ ପ୍ରକାର କୋଶ୍ଚିନ୍ ହେଇପାରିବ। ଏମିତିଆ ନାହିଁ ଯେ half yearly, quarterly, annually, monthly ସବୁ ହେଇପାରିବ, 5 ମନ୍ଥଲି ସବୁ ମେଥଡ଼୍ସର ହେଇପାରିବ। ଏ ମେଥଡ଼୍ସରେ ବି ହେଲା। ସବୁ ମେଥଡ଼ ନିଜ ନିଜର କିଛି ଆଡ଼ଭାଣ୍ଟେଜେସ୍ ରଖନ୍ତି, କିଛି ଡିସଆଡ଼ଭାଣ୍ଟେଜେସ୍ ରଖନ୍ତି। ଆମେ ତାକୁ ଚିହ୍ନିବା ଦରକାର କି କେଉଁ କୋଶ୍ଚିନ୍କୁ ଆମେ କେମିତିଆ କରିବା। ବୁଝିହେଲା? ତ ଦେଖନ୍ତୁ, ଇଏ 1/9, 1/8 ହେଲା। ତ ଆମେ କ'ଣ କରିବା? ଦେଖନ୍ତୁ, ସେଥିରେ କ'ଣ ହେଉଥିଲା? ଏଇଟା ଫାର୍ଷ୍ଟ ଇୟର୍ ଥିଲା, ଏଇଟା କ'ଣ ଥିଲା? Second year. ଯେହେତୁ ଏଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ନା ଅଲଗା ଅଲଗା ଅଛି, ସେଠି 2 ବର୍ଷ ଯଦି ଥାନ୍ତା, ସମାନ ଥାନ୍ତା, ଏଠି 9 ଥିଲା, 81 ଲେଖି ଦେଇଥାନ୍ତେ। କିନ୍ତୁ ଏଠି କ'ଣ ଅଛି? କୋଶ୍ଚିନ୍ରେ ପ୍ରତ୍ୟେକ ବର୍ଷ ଅଲଗା ଅଲଗା ଅଛି। ଫାର୍ଷ୍ଟ ଇୟର୍ 9, ସେକେଣ୍ଡ ଇୟର୍ 8। ତ ଆମେ କ'ଣ କରିବା? 9 ଅଷ୍ଟା 72। 9 ଅଷ୍ଟା କେତେ? 72। ବୁଝିହେଲା? ଏବେ ବୁଝିବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ଇୟର୍ କେତେ ଅଛି? 1/9। ବୁଝିହେଲା? 72 ଇଣ୍ଟୁ 1/9 କଲେ କେତେ ଆସିବ? 8। 72 ଇଣ୍ଟୁ 1/8 କଲେ କେତେ ଆସିବ? 9। ବୁଝିହେଲା? ଏବେ ସେକେଣ୍ଡ ଇୟର୍ରେ ଆପଣ ଏଇଟାକୁ ଦେଖିବେ, ହେଲା ନା କି 1/9 କରିଦେବେ। ଦେଖନ୍ତୁ, ସେକେଣ୍ଡ ଇୟର୍ରେ, କାହିଁକିନା ଏଇଟା ତ ଫାର୍ଷ୍ଟ ଇୟର୍ ନା, ଆଉ ଏଇଟା କେଉଁ ଇୟର୍? ସେକେଣ୍ଡ ଇୟର୍। ବୁଝିହେଲା? ଫାର୍ଷ୍ଟ ଇୟର୍ ଏଇଟା, ସେକେଣ୍ଡ ଇୟର୍ ଆପଣଙ୍କୁ କେତେ ମିଳିଛି ନା 1/8 ମିଳିଛି। ଯଦି ସେକେଣ୍ଡ ଇୟର୍ରେ 1/8 ମିଳିଛି, ତେବେ 8 ଇଣ୍ଟୁ 1/8 କେତେ ହୁଏ ନା 1 ହୁଏ। କେତେ ହୁଏ? 1 ହୁଏ। I Hope clear, ଏତିକି ବୁଝିପାରିଲେ ତ? କହିବାର ମାନେ ମୁଁ ଏହା କହିବାକୁ ଚାହୁଁଛି କି ଆପଣଙ୍କୁ ସୁଧ ମିଳିଛି କେତେ? ସୁଧ ଆପଣଙ୍କୁ ମିଳିଛି 9। ଆପଣଙ୍କୁ ପ୍ରିନ୍ସିପାଲ ପଚାରୁଛି, ତ 8, 9, 8, 17, 1, 18। ବୁଝିପାରିଲେ? ଆପଣଙ୍କୁ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆରେ ଏଇଟା, ଏ ଲାଇନ୍ଟା ହେଲା କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ। ଏଇଟା ହେଲା ଏକ୍ସଟ୍ରାଟା ହେଲା। ତ ଟୋଟାଲ୍ ଏକ୍ସଟ୍ରା ମିଳିଛି ଆପଣଙ୍କୁ ଏକ୍ସ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର 17, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 18। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 18 ୟୁନିଟ୍। ବୁଝିହେଲା? ତ ଯଦି 18 ୟୁନିଟ୍ର ଭ୍ୟାଲୁ ହେଲା 480, ବୁଝିହେଲା? ତେବେ ତୁମକୁ ପଚାରୁଛି ପ୍ରିନ୍ସିପାଲ। ପ୍ରିନ୍ସିପାଲ କେଉଁଟା? ଏଇଟା ତ ପ୍ରିନ୍ସିପାଲ। ବୁଝିହେଲା? ଏଇଟା ହେଲା ଆପଣଙ୍କର ପ୍ରିନ୍ସିପାଲ। ତ ପ୍ରିନ୍ସିପାଲଟା ଆମେ କେତେ ଲେଖିବା? 72 ୟୁନିଟ୍। 72 ୟୁନିଟ୍। ଦେଖନ୍ତୁ, ଏ ଯେଉଁ 72 ୟୁନିଟ୍ ଅଛି, ତାକୁ ଆମେ ଲେଖିପାରିବା 8 ଇଣ୍ଟୁ 18 ୟୁନିଟ୍, ସରି, 8 କହୁଛି, 4 ଇଣ୍ଟୁ 18 ୟୁନିଟ୍ ଲେଖିପାରିବା। 4 ଇଣ୍ଟୁ 18 ୟୁନିଟ୍। ବୁଝିହେଲା? ତ 4 18 ୟୁନିଟ୍ ଜାଗାରେ 480। ବୁଝିହେଲା? ଏଟାକୁ କ'ଣ ଲେଖିବା ନା 1980, ଇଏ ନା 1980 କେତେ ହେଉଛି? 4 ଚଉ 16, 8 ଚଉ 32, 1920 ହେଲା। 1920। ଏଇଟା ହେଲା ଆପଣଙ୍କର ଆନ୍ସର୍। ବୁଝିହେଲା?
କ୍ଲିଅରଲି ବୁଝିଗଲା? ଦେଖନ୍ତୁ, ସବୁ ଜିନିଷର ଯଦି ଆପଣଙ୍କୁ ପ୍ରିନ୍ସିପାଲ ମାଗିଥାଏ, ମୁଁ ତ ଏବେ ବି କହୁଛି, ଯଦି ଆପଣଙ୍କୁ ପ୍ରିନ୍ସିପାଲ ମାଗିଥାଏ କିମ୍ବା ଏଇ ଯେଉଁ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହୁଛି, ଭିଡ଼ିଓ ପୁରା ମୂଳରୁ ଲାଷ୍ଟ ଦେଖିବେ, ତେବେ ଆପଣଙ୍କୁ ମଜା ଆସିବ। ନହେଲେ ମୁଁ କହୁଥିବି, ତୁମେ କ'ଣ ବୁଝୁଥିବ, I don't know. ବୁଝିଗଲା? ଯଦି ଆପଣଙ୍କୁ ପ୍ରିନ୍ସିପାଲ ଆମାଉଣ୍ଟ ଆଉ ଇଣ୍ଟରେଷ୍ଟ ମାଗିଛି, ଆପଣ ସିଧା ପଳାନ୍ତୁ ରେସିଓ ମେଥଡ଼୍ସକୁ, ଜଲ୍ଦି ବାହାରିଯିବ। ଯଦି ଆପଣଙ୍କୁ ଏମିତିଆ ଦିଆହେଇଛି, ମାନେ କ'ଣ କହିବା, ଯଦି ଆପଣଙ୍କୁ ସେକେଣ୍ଡ ଇୟର, ମୁଁ ଏବେ ପଚାରିବି, ଦେଖନ୍ତୁ, ସେକେଣ୍ଡ ଇୟରରେ କେତେ ସୁଧ ଆସିଛି? ସେକେଣ୍ଡ ଇୟରରେ କେତେ ସୁଧ ଆସିଛି, ଆପଣ ଆରାମସେ କହିଦେଇପାରିବେ। 10 ୟୁନିଟ୍ର ଭ୍ୟାଲୁ କେତେ, ବୁଝିପାରୁଛନ୍ତି ନା? ମୁଁ ଯଦି ପଚାରିବି ଏବେ CI 2 କେତେ, CI 2 ମାନେ ସେକେଣ୍ଡ ଇୟରରେ କେତେ ଇଣ୍ଟରେଷ୍ଟ ଆସିଛି ସେଇଟା, ତ ତୁମେ କ'ଣ କହିବ? 10 ୟୁନିଟ୍। ତ 18 ୟୁନିଟ୍କୁ ଯଦି 480, ଆପଣ 1 ୟୁନିଟ୍ର ଭ୍ୟାଲୁ ବାହାର କରିକି 10 ୟୁନିଟ୍ ଗୁଣି ଦେଇପାରିବେ। କିନ୍ତୁ ଆପଣ ଥୋଡ଼ି ଏ ମେଥଡ଼ରେ ଥୋଡ଼ି କରିପାରିବେ, ଏ ମେଥଡ଼ରେ କରିପାରିବେନି। ତ ମେନ୍ ଜିନିଷ ହେଲା ଡାଟାର ଖେଳ। It is the game of the data, ହେଲା, ଆଉ ନହେଲେ କିଛି ନୁହଁ। ଯଦି ଏଗୁଡ଼ାରେ ଆପଣ ସ୍କିଲ୍ ବଢ଼ିଗଲା, ଆପଣଙ୍କୁ କେହି ବି କିଛି ବି କରି, ମାନେ ଯେମିତିଆ ବି କୋଶ୍ଚିନ୍ ହଉ, ଆପଣଙ୍କୁ କିଛି ବି କଷ୍ଟ ହେବ ନାହିଁ। ବୁଝିଗଲା? ତ ଯିବା ଆମେ। ଇଏ ଆପଣଙ୍କର ମେଥଡ଼ ନମ୍ବର, କୋଶ୍ଚିନ୍ ନମ୍ବର 4 ଥିଲା, ମୁଁ ତାକୁ ଦୁଇଟା ଦୁଇଟା ମେଥଡ଼ ବତେଇ ଦେଇଛି। ଚାଲନ୍ତୁ ଏବେ କୋଶ୍ଚିନ୍ ନମ୍ବର 5କୁ ଦେଖିବା, ଦେଖିବା କ'ଣ କେମିତିଆ କରିବା। ହେଲା, ଫାଇଣ୍ଡ the difference. ଦେଖନ୍ତୁ, ଡିଫରେନ୍ସ ଯଦି ଏଠି କହିଦେଇଛି, ଚାହେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ବି ଦେଉଛି, ଆମେ ସବୁଠୁ ବେଷ୍ଟ ତରିକା ହେବ କ'ଣ ନା, ସବୁଠୁ ବେଷ୍ଟ ତରିକା ହେବ ତୁମର ଯେଉଁ ଟ୍ରି ମେଥଡ଼, ସେଥିରେ ସବୁଠୁ ବେଷ୍ଟ ଜଲ୍ଦି ବାହାରିବ ଆନ୍ସର୍। ହେଲା, ତ ଆମେ ବୁଝିବା ଆଗ। ଏଇଟା କଲା ପରେ ମୁଁ ତୁମକୁ ଏଇ କୋଶ୍ଚିନ୍ରେ ବି ରେସିଓ ମେଥଡ଼୍ସ ବତେଇଦେବି, ହେଲା, କେମିତି ଆପ୍ଲାଏ କରିବା। ଓକେ, ମୁଁ ଟ୍ରି ମେଥଡ଼ ଫାଷ୍ଟ କରିଦିଏ। ଇଏ ହେଇଗଲା 15%। 15% ମାନେ କେତେ? 15 ବାଇ 100, ବୁଝିପାରୁଛନ୍ତି? 15 ବାଇ 100, 15 ବାଇ 100 ମାନେ କେତେରେ? 3 ବାଇ 20, ବୁଝିଗଲା? ତ ମୁଁ କ'ଣ କରିବି? ଅଲରେଡ଼ି ତୁମକୁ ବୁଝେଇଛି, ଏଠି 20 ଇଣ୍ଟୁ 20 କରିବା, କାହିଁକିନା 2 ବର୍ଷ। 20ର ସ୍କୋୟାର ଲେଖିପାର, ନହେଲେ 20 ଇଣ୍ଟୁ 20, ଏକା କଥା, ବୁଝିଗଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ ସମାନ ଅଛି ନା, 2 ବର୍ଷ ପାଇଁ ଦିଆହେଇଛି। ତ ମୁଁ କ'ଣ କରିବି? ଏମିତିଆ କରିବି, ବୁଝିଗଲା? ଏଇଟା ମେଥଡ଼ 1 ଟ୍ରିର କରୁଛି, ତାପରେ ତୁମକୁ ରେସିଓ ମାଧ୍ୟମରେ ବି ବତେଇଦେବି। ହେଲା, ଇଏ 3 ବାଇ 20, କ୍ଲିୟର? ଦେଖ, 20 20 କଟିଯିବ, ଇଏ 20 ଇଏ 20 କଟିଯିବ। ଏଠି 20 ଇଣ୍ଟୁ 3 କେତେ ହେଲା? 60। ଏଇଟା ଫାର୍ଷ୍ଟ ଇୟର୍ ପାଇଁ, ବୁଝିପାରୁଛନ୍ତି? ଏବେ ସେକେଣ୍ଡ ଇୟର୍ ପାଇଁ ଆମେ ଯଦି କରିବା, ସେଇ ଏଠି ବି ସେଇ ସେମ୍ 3 ବାଇ 20, ଯାହା କରାହେଉଛି ତାର 3 ବାଇ 20, ବୁଝିହେଲା? ତ 20 20 କଟିଗଲା, 20 ଇଣ୍ଟୁ 3 କେତେ? 60। ଏବେ ଫାର୍ଷ୍ଟ ଇୟର୍ରେ ତ SI is equal to CI ହୁଏ, ତ ଆମେ ତାକୁ ନେବାକୁ ପଡ଼ିବନି। ତ ଆମେ କ'ଣ କରିବା? ୟାକୁ 3 ବାଇ 20 କରିବା, ବୁଝିହେଲା? ତ 3 ବାଇ 20 କଲେ କେତେ ହେଲା? 20 ସହିତ 60 କଟିଲେ 3, 3 ଇଣ୍ଟୁ 3 କେତେ? 9। ମୋ କହିବାର ମାନେ ହେଲା, ଏଠି ଯାହା ଥିବ ତାକୁ ସେଥିରେ ଗୁଣି ନେବେ, ବୁଝିହେଲା? ତ ଓବିୟସଲି ଏଇ ଯେଉଁ ଲାଇନ୍ଟା, ଏଇଟା, ଏଇ ଜାଗାଟା କ'ଣ ତୁମର? ଏଇଟା ହେଇଗଲା ପ୍ରିନ୍ସିପାଲ, ଜାଣୁଛ? ଏଇ ଲାଇନ୍ଟା କ'ଣ ତୁମର? ଏଇ ଯେଉଁ ଏଇ ଲାଇନ୍ଟା, ଏଇଟା ତୁମର ହେଲା SI line, ବୁଝିହେଲା? ଏଇ ଲାଇନ୍ଟା କ'ଣ? ଏବେ ତ କ୍ଲିଅରଲି ବୁଝିପାରୁଥିବେ ନା? ଏଇଟା ହେଲା CI 2, ବୁଝିପାରୁଛନ୍ତି? ଏଇଟା କ'ଣ ତୁମର? CI 1 ବି କହିପାର, ନହେଲେ SI 1 କହିପାର, ବୁଝିହେଲା? ତ କୋଶ୍ଚିନ୍ରେ କ'ଣ ଦେଇଛି? ଦ ଡିଫରେନ୍ସ ବିଟୱିନ୍, ଦେଖନ୍ତୁ, ଡିଫରେନ୍ସ ମାନେ ଏଇ 9 ୟୁନିଟ୍ର ଭ୍ୟାଲୁ ଦେଇଛି, କ୍ଲିଅର? ଆରେ ବାବା, ଏସ୍ଆଇଟା ହେଲା ତୁମର କେତେ? 120। CI କେତେ ହେଇଯିବ? CI ମାନେ ଟୋଟାଲ CI, ଇଏ 120 ପ୍ଲସ୍ 9, ଏକ୍ସଟ୍ରାଟା କେତେ? 9, ମାନେ କେତେ ଲେଖିବା? 129। ଆଉ ଖାଲି CI 2 ଯଦି ସେକେଣ୍ଡ ଇୟର୍ରେ କେତେ ମିଳିଛି? 69। ଫାର୍ଷ୍ଟ ଇୟର୍ରେ କେତେ? 60। ମାନେ ମିଶେଇକି ଦେଖୁଛନ୍ତି ତ, CI 1 first year ଆଉ ସେକେଣ୍ଡ ଇୟର୍ ମିଶେଇକି 60 ପ୍ଲସ୍ 69 ହେଲା ନା ନାଇଁ? 129। ତ ଆମକୁ ଯେତେବେଳେ ଏମିତିଆ ଡାଟା ମାଗିଥିବ, ଯେମିତି ଡିଫରେନ୍ସ ହେଲା କି ସେକେଣ୍ଡ ଇୟର୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ବୁଝିପାରୁଛନ୍ତି, କି CI 1 ହେଲା, ଏସବୁ ମେଥଡ଼୍ସରେ ଆମେ ଡାଇରେକ୍ଟଲି ଯିବା ଟ୍ରି ମେଥଡ଼୍ସ, ସବୁଠୁ ଜଲ୍ଦି ବାହାରିବ। ତ ଦେଖନ୍ତୁ, ଏଠି ତ ସିଧା ସିଧା ଜଣାପଡ଼ୁଥିଲା କି 9 ୟୁନିଟ୍, ଏକ୍ସଟ୍ରାଟା 9 ୟୁନିଟ୍, ନହେଲେ ଏମିତି 129 ମାଇନସ୍ 120 କଲେ କେତେ? 9 ୟୁନିଟ୍, ବୁଝିପାରିଲ? ତ କୋଶ୍ଚିନ୍ରେ 9 ୟୁନିଟ୍ର ଭ୍ୟାଲୁ ଦେଇଛି କେତେ? 180। 1 ୟୁନିଟ୍ର ଭ୍ୟାଲୁ କେତେ? 1 ୟୁନିଟ୍ର ଭ୍ୟାଲୁ ହେଲା ଏଇଟା 20 ନୂଆ 180, ବୁଝିପାରିଲେ? 1 ୟୁନିଟ୍ର ଭ୍ୟାଲୁ ହେଲା 20, ବୁଝିହେଲା? ଫାଇଣ୍ଡ the principal, principal କେତେ ପଚାରିଛି। ତ ପ୍ରିନ୍ସିପାଲ ଆମର କେତେ? 400 ୟୁନିଟ୍ ନା ନାହିଁ? ଆରେ ଏଇଟା ପ୍ରିନ୍ସିପାଲ, 20 ଇଣ୍ଟୁ 20 କେତେ? 400 ୟୁନିଟ୍। 400 ଇଣ୍ଟୁ କେତେ ଲେଖିବା? 20, 8000, ବୁଝିହେଲା? ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ମାଗିଛି, CI ମାଗିଛି, କହୁନାହାନ୍ତି CI କେତେ ଆସିଛି? 129। ତ 129 ଇଣ୍ଟୁ 20 କେତେ ହେବ? 258।
2580, 8000 2580, ମାନେ ଅପସନ୍ ନମ୍ବର ବି। ଜାଣିପାରିଲେ ଏ ରେସିଓ ମେଥଡ଼୍ସରେ କେମିତିଆ କରିବା? ଆପଣ ଏହା ଭାବନ୍ତୁନି କି ସବୁବେଳେ ୱାନ୍ ବାଇ ହେବ, ଏଠି ଯାହା ଥିବ ସେୟା ହେବ। ବୁଝିଗଲା? ମୁଁ କୋଶ୍ଚିନ୍ ସେମିତି ସଜା ହେଇଛି ଯେମିତିକି ଆପଣଙ୍କର ସବୁ କୋଶ୍ଚିନ୍ର ଡାଉଟ୍ସ କ୍ଲିୟର ହେଇଯିବ, ମାଇଣ୍ଡରେ କିଛି ନଥିବ ପଚାରିବା ପାଇଁ। ଓକେ, ନେକ୍ସଟ ଏଇ କୋଶ୍ଚିନ୍କୁ ଦେଖନ୍ତୁ, ମୁଁ ରେସିଓ ମାଧ୍ୟମରେ ବି ବତେଇ ଦେଉଛି। ୟାର ସ୍କ୍ରିନସଟ୍ ନେଇଯିବା, ନେକ୍ସଟ ପେଜ୍ରେ ଗୋଟେ ଆଡ଼୍ କରିକି କରିବା। ହେଲା, okay, add to new page, ଇଏ ହେଇଗଲା। ବୁଝିହେଲା? ଦେଖନ୍ତୁ, for a certain sum of money, same କୋଶ୍ଚିନ୍କୁ ଆମେ ରେସିଓ ମାଧ୍ୟମରେ କରୁଛୁ, ମେଥଡ଼ ଟୁ ରେସିଓରେ କରୁଛୁ, ବୁଝିବେ। ହେଲା ତ? କୁହନ୍ତୁ, ଏଠି ରେଟ୍ 15% ମାନେ କେତେ? 3/20। ବୁଝିପାରୁଛନ୍ତି? ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ କେତେ? 15% ମାନେ 3/20। ଇଏ ମୋର ପ୍ରିନ୍ସିପାଲ, ଇଏ ମୋର ଆମାଉଣ୍ଟ। ହେଲା ତ? ଏଠି ଆମେ କେତେ ଲେଖିବା? 20 ର ସ୍କୋୟାର 20, ଏଠି 23, ନହେଲେ 20 ସ୍କୋୟାର ବି ଲେଖିପାରନ୍ତି। 20, ଏଠି କେତେ? 23। ବୁଝିହେଲା? 3 ବର୍ଷ ପାଇଁ ଏ ମେଥଡ଼ଟା କଷ୍ଟ କେତେବେଳେ ହେବ? ଯଦି ଧର ଏଠି 23 ଆସିଛି, ଯେମିତି ଆଉ ଗୋଟେ 3 ବର୍ଷ 23, ତ 23ରେ ତୁମକୁ କ୍ୟୁ ଦରକାର ନା? 23ର କ୍ୟୁ ତ ତୁମେ ସାଙ୍ଗେ ସାଙ୍ଗେ ବାହାର କରିପାରିବନି। 2 ବର୍ଷର ସିନା ସାଙ୍ଗେ ସାଙ୍ଗେ ବାହାର କରିଦେଉଛ, 4 ବର୍ଷ ଦେଲେ ତୁମକୁ ଟାଇମ୍ ଲାଗିବ କି ନାହିଁ? ତ ରେସିଓ ବି ରେସିଓ ଜାଗାରେ ଠିକ୍, ଟ୍ରି ମେଥଡ଼ ଟ୍ରି ମେଥଡ଼ ଜାଗାରେ ଠିକ୍, ସମସ୍ତେ ଠିକ୍, କିନ୍ତୁ ଡିପେଣ୍ଡ ଅପନ୍ କୋଶ୍ଚିନ୍। ହେଲା, ମୁଁ ତୁମକୁ ସେଇ ହିସାବରେ ହିଁ ଯିବି ଯେମିତିକି ତୁମେ କୋଶ୍ଚିନ୍ ଆନ୍ସର୍ କେଉଁ ମେଥଡ଼ ୟୁଜ୍ କରିବ ଜଲ୍ଦି ବାହାରିବ। ସେଇଟା ହିଁ ଆମର ପ୍ରଥମ ପ୍ରାୟୋରିଟି, ଆଉ କିଛି ନୁହଁ। ଏଠି ଦେଖନ୍ତୁ, ଏଠି 400, ଏଠି କେତେ ହେଇଗଲା? 529। ବୁଝିଗଲା? ୟା ମାନେ ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ମିଳିଛି? ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଛି 129 ମିଳିଛି। ହେଲା, ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ମିଳିଛି? 129। ବୁଝିଗଲା? ଦେଖନ୍ତୁ, ଏବେ ଏଇ କୋଶ୍ଚିନ୍କୁ ଯଦି ଆପଣ ରିଟର୍ନ ଆସନ୍ତି, ଆପଣ ଏଠିକି କ'ଣ କରିଥାନ୍ତେ? ଆପଣ ଏଠି ନିହାତି ଯଦି ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ଦରକାର ହେଇଥାନ୍ତା, ଆପଣ ଏମିତି ନିହାତି ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିଥାନ୍ତେ। ଏଠି 3/20 ହେଲା, ଫାର୍ଷ୍ଟ ଇୟର୍ କେତେ ଅଛି? 3/20। ଏଠି ବି ଆପଣ କ'ଣ କରିଥାନ୍ତେ? 20/20, କାହିଁକିନା ପ୍ରିନ୍ସିପାଲକୁ ତ ଆପଣ ସମାନ କରିଥାନ୍ତେ ନା? ବୁଝିପାରୁଛନ୍ତି ତ? ପ୍ରିନ୍ସିପାଲକୁ ଆପଣ କ'ଣ କରିଥାନ୍ତେ? ସେ ସମାନ କରିଥାନ୍ତେ। ଏଠି ସମାନ ପ୍ରିନ୍ସିପାଲକୁ 3/20 ନା, ତ 3/20 ହେଲା ବର୍ଷକୁ, କିନ୍ତୁ ଆପଣଙ୍କର ପ୍ରିନ୍ସିପାଲ କେତେ? 400। ତ ପ୍ରିନ୍ସିପାଲକୁ ଆପଣଙ୍କୁ 400 ବନେଇବାକୁ ପଡ଼ିବ। ତ ଇଏ ହେଇଗଲା କେତେ? 20। ବୁଝିପାରିଲେ? 20 20 କାହିଁକି? ମୁଁ ପ୍ରିନ୍ସିପାଲକୁ ତ ମୁଁ 20 ନେଇପାରିବିନି ନା, ପ୍ରିନ୍ସିପାଲକୁ ସମାନ ରଖିବି। ଏଠି ଯଦି ପ୍ରିନ୍ସିପାଲ 400, ତେବେ ଏଇଠି ବି ପ୍ରିନ୍ସିପାଲ ଆସିବା କଥା 400। ତ ସେଥିପାଇଁ କଲି। ହେଲା ତ? ଇଏ କେତେ ହେଇଗଲା? 60 ବାଇ 120, 20 କେତେ ହେଇଗଲା? 60 ବାଇ 400। ବୁଝିପାରିଲେ? 60 ବାଇ 400। ଏଇଟା ଗୋଟେ ବର୍ଷରେ, ଗୋଟେ ବର୍ଷରେ 400 ଟଙ୍କାରେ 60 ଟଙ୍କା ଆପଣଙ୍କର ସୁଧ ଆସେ। ଏଇଟା ୱାନ୍ ଇୟର୍। 2 ବର୍ଷରେ କେତେ ଆସିବ? 2 ବର୍ଷରେ ଇଏ ହେଇଯିବ କେତେ? 120 ବାଇ 400। 400 ଟଙ୍କାରେ 2 ବର୍ଷରେ ସୁଧ। ଏଇଟା CI 2, ମାନେ CI କହୁଛେ, ଏଇଟା SI। 2 ବର୍ଷରେ SI କେତେ? 120। ତ ଡିଫରେନ୍ସ କେତେ ପାଇଲେ? SI 2 ବର୍ଷରେ ପାଇଲେ ଆପଣ 120। ବୁଝିପାରୁଛନ୍ତି? ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ 129, ଏଠି 2 ବର୍ଷରେ କେତେ ପାଇଲେ? ସିମ୍ପଲ୍ ଇଣ୍ଟରେଷ୍ଟ 120। ତ ଡିଫରେନ୍ସ କେତେ ହେଲା? ଡିଫରେନ୍ସ 9 ହେଲା। ବୁଝିପାରୁଛନ୍ତି ତ? 9 ୟୁନିଟ୍ର ଭ୍ୟାଲୁ କୋଶ୍ଚିନ୍ ଦେଇଛି ତୁମକୁ 180। ଯଦି 9 ୟୁନିଟ୍ର ଭ୍ୟାଲୁ 180, 1 ୟୁନିଟ୍ ହେଲା 20। 1 ୟୁନିଟ୍ ହେଲା କେତେ? 20। ତୁମକୁ କ'ଣ ମାଗିଛି? ପ୍ରିନ୍ସିପାଲ। ପ୍ରିନ୍ସିପାଲ କେତେ ହେଇଯିବ? 400 ୟୁନିଟ୍। ତ 400 ଇଣ୍ଟୁ 20 ହେଲା। 400 ଇଣ୍ଟୁ 20 କେତେ ହେବ ରେ? 8000। ତୁମକୁ ଇଣ୍ଟରେଷ୍ଟ କେତେ ମାଗିଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କେତେ? 129। ତୁମକୁ CI ମାଗିଛି, ତ 129 ଇଣ୍ଟୁ 20, ବୁଝିଗଲା? 258, 2580। କ୍ଲିଅର? ତ 8000 2580, ମାନେ ଅପସନ୍ ନମ୍ବର ବି ୟାର ଠିକ୍ ଆନ୍ସର୍। ବୁଝିଗଲା ତ? ରେସିଓରେ ବି ହେଲା, ଇଏରେ ବି ହେଲା, କିନ୍ତୁ ଆପଣ କେଉଁଠି କମ୍ଫର୍ଟେବଲ୍ ଫିଲ୍ କଲେ? ନିହାତି କମ୍ଫର୍ଟେବଲ୍ ଫିଲ୍ କରିଥିବେ କେଉଁଥିରେ? ପ୍ରିଭିୟସ୍ ମେଥଡ଼୍ସରେ। ଏଇଥିରେ ନିହାତି ଆପଣ କମ୍ଫର୍ଟେବଲ୍ ଫିଲ୍ କରିଥିବେ। Yes or no? Definitely yes. ଏଇଥିରେ ହିଁ ଏଟା ସିନା ମୁଁ ବୁଝାଉଛି ବୋଲି ଏତିକି ଟାଇମ୍। ଆପଣ ଦେଖନ୍ତୁ, ଏଟାକୁ ଡାଇରେକ୍ଟ ଆପଣ କହୁଥିଲେ କ'ଣ କରିବେ? ଆପଣ ଡାଇରେକ୍ଟଲି 20ର ସ୍କୋୟାର କେତେ? 400, 400। ମୁଁ ଆଗକୁ ଏମିତି ହିଁ କରିବି, 400 400। ଏଠି 400 ବାଇ 3 ବାଇ 20 କଲେ କେତେ ହେଇଯିବ ଆପଣଙ୍କର? 60। ଏଠି 60, 60 ବାଇ 3 ବାଇ 20 କଲେ ଏଠି ଆସିଗଲା 9। ତ ଆପଣ ଜାଣିପାରୁଛନ୍ତି 9 ୟୁନିଟ୍ର ଭ୍ୟାଲୁ ହେଲା କେତେ? 180। 9 ୟୁନିଟ୍ର ଭ୍ୟାଲୁ ଯଦି 180 ହେଇଗଲା, ଗୋଟେ ୟୁନିଟ୍ 20, ଫଟାକ ଫଟାକ ସେ ଆନ୍ସର୍। ପ୍ରିନ୍ସିପାଲ ବାହାର କଲେ 400 ଇଣ୍ଟୁ 20, ସାଙ୍ଗେ ସାଙ୍ଗେ ବୁଝିଲେ। ଏତେ ସବୁ ନାଟକ ଥୋଡ଼ି କରିବା ଜରୁରୀ ଅଛି। ଏଟା ସିନା ବୁଝେଇବା ପାଇଁ ଏମିତି ଇଏ ଲେଖା ହେଇଛି, ଲର୍ଣ୍ଣିଂ ପାଇଁ। କ୍ଲିୟରଲି ବୁଝିହେଲା?
ଏବେ ଯିବା କୋଶ୍ଚିନ୍ ନମ୍ବର 6କୁ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6ରେ ପୁଣି ସେଇଆ ପଚାରିଲା, ଫାଇଣ୍ଡ the difference between. ତ ଆମ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଏଇଆ ଦେଇଛି। ତ ଆମର ସବୁଠୁ ଫାଷ୍ଟ ମେଥଡ଼, ଫାଷ୍ଟେଷ୍ଟ ମେଥଡ଼ କେଉଁଟା ହେଇପାରିବ ନା ଟ୍ରି ମେଥଡ଼୍ସ। ବୁଝିଗଲା? ଟ୍ରି ମେଥଡ଼୍ସରେ କରିବା, ସୋ that ଆମେ ଜଲ୍ଦି କରିପାରିବା। ଓକେ, ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6ର ଆନ୍ସର୍ କରିବା। 14 2 ବାଇ 7 ଜାଣିପାରୁଛନ୍ତି? 14 2 ବାଇ 7 ମାନେ କେତେ? 1 ବାଇ 7, 1 ବାଇ 7 ହେଲା। ଆରେ, 14 ସତା 98, 98 ପ୍ଲସ୍ 2 100 ବାଇ 700, 700 ମାନେ 1 ବାଇ 7 ହେଲା। ତ ଆମେ କ'ଣ କରିବା? କୋଶ୍ଚିନ୍ ଦେଇଛି difference between CI and SI 2 ବର୍ଷ ପାଇଁ 40 ଟଙ୍କା। ତ ମୁଁ କ'ଣ କରିବି? 7 ଇଣ୍ଟୁ 7 ଲେଖିଦେଲେ ଏଇଟା ମୋର ପ୍ରିନ୍ସିପାଲ୍ ହେଇଯିବ, ହେଲା। ଏବେ ଫାର୍ଷ୍ଟ ଇୟର୍ରେ କେତେ ଲେଖିବା? 1 ବାଇ 7 ମାନେ ଜାଣୁଛନ୍ତି, ଏସବୁ ଜିନିଷ ନ ଲେଖିଲେ ହେବ। 7 7 1 ପିଲା ଥିବେ ଏଠି, 49 7 7 1 ଲେଖିଦେବେ। ତ ତମେ ଡାଇରେକ୍ଟଲି ଏମିତି ବି କରିପାରିବ। ଧୀରେ ଧୀରେ ଆମେ କରିବା, ସୋ that ଆପଣଙ୍କର କିଛି ଯେମିତି କଷ୍ଟ ନ ହୁଏ। ଇଏ 1 ହେଲା। ତ କୋଶ୍ଚିନ୍ ଦେବା ଅନୁସାରେ ତମେ ଏବେ ଅଲରେଡ଼ି ପାଇସାରିଲଣି, ଏଇଟା ଫାର୍ଷ୍ଟ ଇୟର୍ ପାଇଁ ଥିଲା, ଏଇଟା ସେକେଣ୍ଡ ଇୟର୍ ପାଇଁ ଥିଲା। ଡିଫରେନ୍ସ କେତେ ପାଇସାରିଲଣି? 1। ମାନେ ତମେ କୋଶ୍ଚିନ୍ ଜାଣିସାରିଲଣି କି ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା କେତେ? 40 ଟଙ୍କା ହେଲା। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 40 ଟଙ୍କା। ତମକୁ ପଚାରିଛି ପ୍ରିନ୍ସିପାଲ କେତେ ହେବ, ଏଇଆ ତ। ପ୍ରିନ୍ସିପାଲ ଆମେ କ'ଣ ବାହାର କରିବା? ପ୍ରିନ୍ସିପାଲ ହେଲା ଏଇଟା ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ ଜାଗାରେ 7 ଇଣ୍ଟୁ 7 ମାନେ 49। ବୁଝିପାରିଲେ? ପ୍ରିନ୍ସିପାଲ 7 ଇଣ୍ଟୁ 7 49। ତ 49 ଇଣ୍ଟୁ 4 40। ଇଏ 50 ଚଉ 100, 50 ଚଉ 200, 200ରୁ 4 କମ୍ ମାନେ 1960। ଇଏ ପ୍ରିନ୍ସିପାଲ ହେଇଗଲା, ଜାଣିପାରୁଛନ୍ତି? 1960 ତ ଗୋଟିଏ ଜାଗାରେ ଦେଇଛି। ଆଚ୍ଛା, ଆପଣଙ୍କୁ କ'ଣ ମାଗିଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ତୁମର କେତେ ଆସିଛି ରେ? 7 7 ଇଏ 1, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତୁମର 7 7 14 1 15। ବୁଝିପାରୁଛନ୍ତି ନା? ଏଇ ଲାଇନଟା ତୁମର କ'ଣ? SI। ଏଇଟା ଏକ୍ସଟ୍ରାଟା ହେଲା, ମିଶେଇ ଦେଲେ SI ସହିତ ଏକ୍ସଟ୍ରା ମିଶେଇ ଦେଲେ CI ବାହାରେ, ବୁଝିଗଲା? ଯେଉଁଟାକି 14 1 କେତେ? 15। ତ 15 ଇଣ୍ଟୁ 40 କେତେ ହେଲା? 600। ତ ତମେ ଭାବୁଥିବେ କି ସାର୍, ଆପଣ ସବୁ ତ 2 ବର୍ଷର ବତାଉଛନ୍ତି, 3 ବର୍ଷର କ'ଣ କରିପାରିବା? ମୁଁ କହିବି ହଁ, କରିପାରିବା। ଆଉ ଆମେ 3 ବର୍ଷର ବି କରିବା ନେକ୍ସଟ ଆପଣଙ୍କ ଯେଉଁ PDFଟା ଥିବ, ମାନେ ନେକ୍ସଟ କ୍ଲାସ୍ରେ ଯେତେବେଳେ ହେବ ସବୁ କୋଶ୍ଚିନ୍। ଏଇଟା ଆମେ କ'ଣ କରୁଛୁ? ହେଡ଼ିଂ ଦେଇଛୁ 2 ବର୍ଷ ପାଇଁ। ତ 2 ବର୍ଷର ଯାହା ଯାହା କୋଶ୍ଚିନ୍ ହେବ ତାକୁ କରିନେବା, ତାପରେ 3 ବର୍ଷ ପାଇଁ ବି କରିବା, ହେଲା। ଟେନସନ୍ ନେବାର ବିଲକୁଲ ନାହିଁ, ହେଲା। 3 ବର୍ଷ କ'ଣ, 4 ବର୍ଷ ବି ବାହାର କରିବା। ଓକେ, ଯିବା। ଦେଖନ୍ତୁ, ଏବେ ଏଇଠି ଡାଟା କ'ଣ ଦେଲା? ସେକେଣ୍ଡ ଇୟର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମାନେ CI 2 ଦେଇଛି, ନା କି ଟୋଟାଲ CI ଦେଇଛି। କେବଳ particular second year compound interest ଦିଆହେଲା, ବୁଝିହେଲା? ତ ମୋର ଏଇଠି ତିନିଟା ମେଥଡ଼ କଟିଗଲା। କିଏ? ବେସିକ୍ ତ ଏମିତି ହିଁ ମନା କରୁଥିଲି, ବେସିକ୍ କରିବାନି। ରେସିଓ ବିଲକୁଲ କରିବାନି, ରେସିଓରେ ବି ଟାଇମ୍ ବର୍ବାଦ ହେବ। ଆଉ ରହିଲା କ'ଣ ଆମର? ଯେମିତିକି ପରସେଣ୍ଟେଜ ଭ୍ୟାଲୁ ଦେଇଛି, ଦେଖୁଛନ୍ତି ନା, 8 1/3 ଦେଇଛି। ତ ଆପଣଙ୍କର ସକ୍ସେସିଭ୍ ବି ଏଠି ଫେଲ୍ ମାରିଲା। ତ ଆମେ ଏଠି କ'ଣ କରିବା? ଆମର ବେଷ୍ଟ ଡିସିସନ୍ ହେବ କ'ଣ କହିଲେ? ଆପଣଙ୍କର ବେଷ୍ଟ ଡିସିସନ୍ ହେବ ଟ୍ରି ମେଥଡ଼୍ସ, ବୁଝିହେଲା? ତ ଆମେ ଏଇ କୋଶ୍ଚିନ୍କୁ ପର୍ଟିକୁଲାରଲି ଟ୍ରି ମେଥଡ଼୍ସ କରିବା। ବାକି ମେଥଡ଼ରେ ଯଦି ଆମେ ଟ୍ରି ମେଥଡ଼ କରିବା, ଯଦି ଏ କୋଶ୍ଚିନ୍କୁ ଆମର 30 ସେକେଣ୍ଡ ଲାଗେ, ବାକି ମେଥଡ଼୍ସରେ କଲେ ଆମକୁ କମ୍ ସେ କମ୍ 3ରୁ 4 ମିନିଟ୍ ଦରକାର ହେବ। ସେଟା ବି ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିହେଲା? ତ କ୍ଲାସ୍ ସେମିତି ହେବା ଦରକାର ଯେମିତିକି ଆପଣଙ୍କୁ କିଛି ବି କୋଶ୍ଚିନ୍ ବାକି ନ ରହିଯାଉ। 8 1/3, 8 1/3 ମାନେ ଜାଣିପାରୁଛନ୍ତି, 1/12, 1/12। ତ ଯେହେତୁ 2 ବର୍ଷ ପାଇଁ ଦିଆହେଇଛି, ବୁଝିହେଲା, ଫର୍ 2 ଇୟର୍, ତ ଆମେ 12 ଇଣ୍ଟୁ 12 ଲେଖିବା। 3 ବର୍ଷ ଦିଆଯାଇଥିଲା, 12 ଇଣ୍ଟୁ 12 ଇଣ୍ଟୁ 12। 3 ବର୍ଷ କରିନୁ, ଆସିବ, କରିବା ସେଗୁଡ଼ା। ତ ଏଠି 1/12, ଏଠି ଯାହା ଲେଖା ହେଇଥିବ ତାକୁ ଲେଖିବା 1/12, ଏଠି 1/12, ବୁଝିହେଲା? ଏଠି 12। ଅଲ୍ ଅଫ୍ you clear? ଏଟା ଫାର୍ଷ୍ଟ ଇୟର୍ ହେଇଗଲା, ଏଟା ସେକେଣ୍ଡ ଇୟର୍। ଏଇଠି 1/12, ବୁଝିହେଲା? ଏଠି ଏକ ସେକେଣ୍ଡ ଇୟର୍ ଯେତେବେଳେ CI କହିଦେଲା, ଏଇଟା ତ ହଁ ହିଁ ତୁମର ସେକେଣ୍ଡ ଇୟର୍ CI ନା। ତ CI 2 ତମ ହିସାବରେ କେତେ ୟୁନିଟ୍ରେ? 13 ୟୁନିଟ୍। ତ କୋଶ୍ଚିନ୍ ଦେଇଛି ନା ନାହିଁ, 13 ୟୁନିଟ୍ର ଭ୍ୟାଲୁ 91। ଆରେ, 13 ୟୁନିଟ୍ର ଭ୍ୟାଲୁ 91 ଦେଇଛି, ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 7। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 7। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ 7, ତମକୁ କ'ଣ ପଚାରୁଛି? Find the principal. Principal ମାନେ ଏଇଟା। ପ୍ରିନ୍ସିପାଲ ମାନେ 12 ଇଣ୍ଟୁ 12 କେତେ? 144। ବୁଝିପାରୁଛନ୍ତି ନା? 144 ଇଣ୍ଟୁ 7। ତ 14 ସତା, 7 ଚଉ 28, 8 2, 7 ଚଉ 28, 2 30, ବୁଝିହେଲା? 3 7 3 10, 1008 ଦେଇଛି କି? ହଁ, ଅପସନ୍ ନମ୍ବର ଏ। ବୁଝିହେଲା? ଏବେ ଦେଖନ୍ତୁ, ଏଟାକୁ ସିନା ମୁଁ ବୁଝେଇବା ପାଇଁ ଏତେ ଏତେ କଲି, ମୁଁ ଥିଲେ କ'ଣ କରିବି କି ତମେ ଭବିଷ୍ୟତରେ କ'ଣ କରିବ? ଏମିତିଆ କରିବ। ମୁଁ ଦେଖ, ରେଟ୍ ତୁମେ ଦେଖିଦେଲ 12%, 8 1/3 ମାନେ 12 ଇଣ୍ଟୁ 12। ଏଠି 12 12 ଲେଖିଦିଅ, ଏଠି 12, ଏଠି 12, ଏଠି 1, ତ ଏଇଟା 13। ସାଙ୍ଗେ ସାଙ୍ଗେ ଦରକାର, କେତେ ଟାଇମ୍ ଲାଗିବ ଏତିକି କରିବାକୁ? 13 ୟୁନିଟ୍ର ଭ୍ୟାଲୁ 91, 1 ୟୁନିଟ୍ର 7, ସାଙ୍ଗେ ସାଙ୍ଗେ 7। ଏବେ କିଛି ବି ପଚାରୁ ତୁମକୁ, SI ପଚାରୁ, CI ପଚାରୁ, SI ପଚାରିଲେ କ'ଣ କରିଥାନ୍ତ ତୁମକୁ ଏଇ କୋଶ୍ଚିନ୍? SI 12 12 24, 24 ସତା 168। ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ଯଦି ତୁମକୁ ଏଇ କୋଶ୍ଚିନ୍ରେ SI ମାଗିଥାନ୍ତା, SI ମାନେ ଏଇଟା ନା, କିମ୍ବା ଏଇଟା 12 12 24, ତ SI ଯଦି ମାଗିଥାନ୍ତା 24 ସତା 168, କ'ଣ ଅଛି ପ୍ରୋବ୍ଲେମ୍? 168। ଯଦି ତୁମକୁ ମାଗିଥାନ୍ତା SI ହେଲା, ଯଦି ତୁମକୁ ମାଗିଥାନ୍ତା ଟୋଟାଲ୍ CI, total CI ତୁମେ କ'ଣ କରିଥାନ୍ତ? ଟୋଟାଲ୍ CI, total CI ବୁଝୁଛନ୍ତି ତ ମୁଁ କ'ଣ କହୁଛି? ଯଦି ଆପଣଙ୍କୁ ଟୋଟାଲ୍ CI ମାଗିଥାନ୍ତା, ଆପଣ କ'ଣ କରିଥାନ୍ତେ? ଏଠି 12 12 24 ଏକ 25, ତ 25 ୟୁନିଟ୍ କାଢ଼ି ଦେଇଥାନ୍ତେ, 25 ସତା 175। କିଛି ବି ଲିଟରାଲି ଆପଣ କିଛି ବି ବାହାର କରିପାରିବେ, ବୁଝିପାରିଲ? ଯଦି ତୁମକୁ ଆମାଉଣ୍ଟ ମାଗିଥାନ୍ତା, କ'ଣ କରିଥାନ୍ତେ? ଆମାଉଣ୍ଟ 12 12 କେତେ ହେଲା? 144। ଆମାଉଣ୍ଟ 144, ଆଉ ସୁଧ କେତେ ମିଳୁଛି? 12 12 24 ଏକ 25, ବୁଝିପାରୁଛନ୍ତି? ଏଇଟା ସୁଧ 25, ଏତିକି ୟୁନିଟ୍। ତ ଇଏ ହେଇଥାନ୍ତା 5 ନେଲେ 150, 169 ଇଣ୍ଟୁ 7, ଏତିକି ତୁମର ହେଇଯାଇଥାନ୍ତା ଆମାଉଣ୍ଟ, ବୁଝିପାରିଲ? ଯାହା ବି ହଉ, କ୍ଲିଅର? ତ ଏବେ ଜାଣିପାରୁଛନ୍ତି ମୋଟାମୋଟି କେଉଁ କୋଶ୍ଚିନ୍ରେ ଆମେ କେଉଁ ମେଥଡ଼ ୟୁଜ୍ କରିବା, ହେଲା? ଯେମିତି ଆମେ 2 ବର୍ଷ ପାଇଁ କରୁଛୁ, ସେମିତି ଆମର ଡିସିସନ୍ ବି ହେବା ଦରକାର 3 ବର୍ଷ ପାଇଁ ଆମେ କେଉଁ ମେଥଡ଼ ୟୁଜ୍ କରିବା, ବୁଝିଗଲା? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 7 ହେଲା ଇଏ, 8କୁ ଯିବା। କୋଶ୍ଚିନ୍ ଦେଇଛି କ'ଣ? For a certain sum of money, if the second year compound interest, ପୁଣି ସେକେଣ୍ଡ ଇୟର୍ ଦେଲା, ତ ଆମକୁ ଅଲ୍ଟରନେଟ୍ ଥଟ୍ ଆଉ ଭାବିବାର ନାହିଁ। ମାନେ ତୁମକୁ CI 2 ଦେଇଦେଇଛି। CI 2 କେତେ ଦେଇଛି? 8 ଟଙ୍କା ଦେଇଦେଇଛି, ହେଲା? 8 ଟଙ୍କା ଫର୍ 2 ଇୟର୍, 2 ବର୍ଷ ପାଇଁ। ଆଉ ରେଟ୍ ଦେଇଛି ତୁମକୁ କ'ଣ ନା 6 2/3%। ଯଦି ରେଟ୍ ତୁମର 6 2/3% ଦେଇଛି, ୟା ମାନେ କେତେ କିରେ? 6 2/3 ମାନେ 1/15, 1/15, ବୁଝିପାରିଲେ? 1/15। ତ ଏଠି ଆମେ କ'ଣ କରିବା? 15 ଇଣ୍ଟୁ 15, ବୁଝିପାରୁଛନ୍ତି? ଏଠି ଆମେ 15 ଇଣ୍ଟୁ 15 କରିବା। ଏପଟେ 15, ଏପଟେ 15, ବୁଝିପାରିଲେ ତ? ଏପଟେ କାହିଁ 15 ହେଲା ନା 1/15, ଏଠି ବି 1/15। ଆଉ ଏଠି ଯେହେତୁ ସେକେଣ୍ଡ ଇୟର୍ ଅଛୁ, 1/15, କାହିଁକିନା ସେକେଣ୍ଡ ଇୟର୍ ଆସିଲେ ଇଣ୍ଟରେଷ୍ଟ ଅନ୍ ଇଣ୍ଟରେଷ୍ଟ ବି ଦେବାକୁ ପଡ଼ିବ, ଯେଉଁଟାକି 1। ତ ତୁମକୁ ଦେଇଛି କ'ଣ? CI 2। CI 2 ମାନେ 8 ଟଙ୍କା ଯେଉଁ ଦେଇଛି, ସେଇଟା ତୁମର ଆକ୍ଚୁଆଲି କେତେ ୟୁନିଟ୍? 16 ୟୁନିଟ୍, ବୁଝିପାରିଲେ ତ? 16 ୟୁନିଟ୍ର ଭ୍ୟାଲୁ ହେଲା 8 ଟଙ୍କା। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 8/16 ମାନେ ଫାଳେ, ଅଧା ଟଙ୍କା, ମାନେ 50 ପଇସା, ଏତିକି ରୁପିସ୍, ବୁଝିହେଲା? Half rupees. ତ କୋଶ୍ଚିନ୍ ତୁମକୁ ପ୍ରିନ୍ସିପାଲ ପଚାରିଛି, ତ ପ୍ରିନ୍ସିପାଲ ତ ଏଇଟା। ତ ପ୍ରିନ୍ସିପାଲ ଆମେ କ'ଣ କରିବା? 15 ଇଣ୍ଟୁ 15 କେତେ ହୁଏ? 225। 225 ଇଣ୍ଟୁ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? ବା 1/2, ତ 112 ଟଙ୍କା 50 ପଇସା। ଏଇଟା ହେଲା ଆନ୍ସର। ଦେଖ, ଅପସନ୍ ନମ୍ବର ଏ, କ୍ଲିଅର? ୟା ପରେ ଆମେ ଦେଖନ୍ତୁ, ଏବେ ହେଡ଼ିଂ ଥିବ, ଦେଖନ୍ତୁ, ଲେକ୍ଚର 2ରେ ଏବେ ମାର୍କ କରୁଥିବେ, ସବୁ କୋଶ୍ଚିନ୍ 3 ବର୍ଷ ପାଇଁ ଅଛି ଆଉ 4 ବର୍ଷ ପାଇଁ ଅଛି। ତ ଏମିତିଆ ନାହିଁ ଯେ ଆପଣଙ୍କର କୌଣସି କନସେପ୍ଟ ବାକି ରହିଯିବ। ମୁଁ ଟିକି ନିକି କରିକି ସବୁ ଯିବି। ଆପଣ ମୁଁ ନା କେବେ କୌଣସି କୋଶ୍ଚିନ୍ ଛାଡ଼ିଛି, ନା ଆଗକୁ କୌଣସି କୋଶ୍ଚିନ୍ ଛାଡ଼ିବି। ଓକେ, ତ ଚ୍ୟାନେଲଟିକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଆଜି ପାଇଁ ଏତିକି, thank you. ସେସନ୍ଟି ଯଦି ଭଲ ଲାଗିଥିବ, ଆପଣ କମେଣ୍ଟ କରିବେ, ନିହାତି କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you.
Subscribe now and press the bell icon. Never miss an update.